ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହି ଭିଡ଼ିଓରେ ଆମେ ରିଭାଇଜ୍ କରିବା ଆପଣଙ୍କର socio religious movement in the 19th century। ତା ସହିତ ଆମର ଆଉ କ'ଣ କ'ଣ ସବୁ ମୁଭମେଣ୍ଟ ହେଇଥିଲା, ଖାସ କରିକି ରିଲିଜିୟସ୍ ମୁଭମେଣ୍ଟ, ତାହାକୁ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଆପଣଙ୍କ ରିଭାଇଜ୍ କରେଇଦେବି। ଠିକ୍ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଏହା ଆପଣଙ୍କର ଥରେ ରିଭାଇଜ୍ କରାହେଉନି। ଏହା ପୂର୍ବରୁ ଅଲରେଡ଼ି 8 ଥର ଆପଣଙ୍କ ପାଇଁ ରିଭାଇଜ୍ କରାହେଇଛି ଆଉ ଏଇ ମନ୍ଥରେ ବି ଆପଣଙ୍କର ଏଇଟା ସେକେଣ୍ଡ ଟାଇମ୍ ରିଭାଇଜ୍ ଆପଣଙ୍କର ଅଟେ। ଠିକ୍ ଅଛି। ତ ଯଦି ଆପଣ କୌଣସି ବି କ୍ଲାସ୍କୁ ମିସ୍ କରିଛନ୍ତି ନା, ଆପଣ ସିମ୍ପଲି କ'ଣ କରିବେ? ଆଗ ଆପଣ ଆପ୍ଲିକେସନକୁ ଓପେନ୍ କରିବେ। ଠିକ୍ ଅଛି। ଆପ୍ଲିକେସନକୁ ଓପେନ୍ କଲା ପରେ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବେ, ଦେନ୍ କଣ୍ଟେଣ୍ଟକୁ ଯିବେ। କଣ୍ଟେଣ୍ଟରେ ଦେଖିବେ ଆପଣଙ୍କର ଭିଡ଼ିଓ ଲେଖା ହେଇଥିବ। ଠିକ୍ ଅଛି। ତ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ ଆଉ ଦେଖିବେ ଭିଡ଼ିଓରେ ନା ସବୁ କ୍ଲାସ୍ ଆପଣଙ୍କର ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣଙ୍କର ଅପଲୋଡ଼ ହେଇଛି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆପଣ ସବୁ ଜିନିଷ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣ ପାଇଯିବେ। ଠିକ୍ ଅଛି। ଯେମିତିକି ଆପଣଙ୍କୁ ଜଣାଅଛି ଯେ ଆମର ପ୍ଲାନିଂ କେମିତି ରହିଛି। ଠିକ୍ ଅଛି। ଗୋଟେ ଜିନିଷଟାକୁ ଆପଣ କେମିତିକା ୱେରେ ଇଜିଲି ମନେ ରଖିପାରିବେ, ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ସବୁ କ୍ଲାସ୍ରେ ବାରମ୍ବାର ବାରମ୍ବାର ରିଭାଇଜ୍ କରିଦେଇଥାଏ। ଏଥିରେ ମଧ୍ୟ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ଦେଖନ୍ତୁ, ଗୋଟେ ଜିନିଷଟା କେତେବେଳେ ମନେ ରହିବ ନା, ଆପଣ କିଛି କରିବେନି, ଖାଲି ଦୁଇଟା ଜିନିଷ କରିବେ। ନମ୍ବର 1, ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ସବୁ ନୋଟ୍ସ କହି କହି ଯିବି ନା, ଆପଣ ଖାଲି ନୋଟ୍ସ କରି କରି ଯିବେ। ଧରାଯାଉ ସୋସିଓ ରିଲିଜିୟସ୍ ମୁଭମେଣ୍ଟର ଆପଣ ନୋଟ୍ସ କରୁଛନ୍ତି, ଆପଣ ଖାଲି ୟାର ହିଁ ନୋଟ୍ସ ବର୍ତ୍ତମାନ କଲେ। ନମ୍ବର 2, ଆଉ କିଛି କରିବେନି, ଖାଲି ସୋସିଓ ରିଲିଜିୟସ୍ ମୁଭମେଣ୍ଟକୁ ନେଇକି ଆମର ଲାଷ୍ଟ 9 ବର୍ଷରେ ଯାହା ବି କ୍ୱେଶ୍ଚନ୍ ପଡ଼ିଛି ନା, କ୍ୱେଶ୍ଚନ୍ ସହିତ ଖାଲି ଆପଣ ଆନ୍ସରକୁ ଲେଖି ଲେଖି ପ୍ରାକ୍ଟିସ୍ କରିବେ। ଠିକ୍ ଅଛି। ଆପ୍ଲିକେସନରେ ଦେଖିବେ ଆପଣଙ୍କର ସିଲାବସ୍ ୱାଇଜ୍ ଆପଣଙ୍କର କ୍ୱେଶ୍ଚନ୍ ଫୋଲ୍ଡରକୁ ଯିବେ। ଏଇଠି ଆପଣ ଦେଖିବେ ସିଲାବସ୍ ୱାଇଜ୍ ଆପଣଙ୍କର କ୍ୱେଶ୍ଚନ୍ସ ରହିଛି। ତ ଆପଣ ଦେଖିପାରିବେ ଯେ କ'ଣ କ'ଣ ସବୁ କ୍ୱେଶ୍ଚନ୍ସ ଆପଣଙ୍କର ଆସୁଛି, ବେନିଫିଟ୍ସ କ'ଣ ହେବ, ଆପଣଙ୍କର ନୋଟ୍ସକୁ ନୋଟ୍ସ ଆପଣଙ୍କର ତିଆରି ହେଇଗଲା ଏବଂ ଆପଣ ଜାଣି ବି ଗଲେ ଯେ ଯେଉଁ ଜିନିଷଟାକୁ ଆପଣ ପଢ଼ିଲେ ନା, ସେଇ ଭିତରୁ ହିଁ କ୍ୱେଶ୍ଚନ୍ ପଡ଼ୁଛି ନା ବାହାରୁ ଆପଣଙ୍କର କ୍ୱେଶ୍ଚନ୍ସ ପଡ଼ୁଛି। ଠିକ୍ ଅଛି। ଏମିତି କଲେ କ'ଣ ହେବ ନା, ଆପଣଙ୍କର ନୋଟ୍ସକୁ ନୋଟ୍ସ ବି ତିଆରି ହେଇଗଲା, ତା ସହିତ ଆପଣ ଜାଣି ବି ଗଲେ ଯେ ଆକ୍ଚୁଆଲି କ୍ୱେଶ୍ଚନ୍ ସବୁ ଆପଣଙ୍କର କେଉଁଠୁ ଆସୁଛି ଏବଂ ଆପଣ ତାକୁ ଦେଖୁ ଦେଖୁ କରିପାରୁଛନ୍ତି କି ନାହିଁ। ଠିକ୍ ଅଛି। ଚାଲ ତାହେଲେ କାଳ ବିଳମ୍ବ ନ କରିକି ଆରମ୍ଭ କରିବା। ଠିକ୍ ଅଛି। ତ ଯେତେବେଳେ ପିଲାମାନେ ସୋସିଓ ରିଲିଜିୟସ୍ ମୁଭମେଣ୍ଟ ଆମେ କହିଥାଉ, ତାମାନେ ଭାରତରେ ଏମିତିକା କ'ଣ କ'ଣ ସବୁ ମୁଭମେଣ୍ଟ ହେଇଥିଲା, ଖାସ କରିକି ଏଜୁକେସନ୍ କ୍ଷେତ୍ରରେ, ଯାହାଦ୍ୱାରା କି ଭାରତ ଆଗକୁ ଆମର ବଢ଼ି ବଢ଼ି ଗଲା। ଠିକ୍ ଅଛି। ତା ସମ୍ପର୍କରେ ପଢ଼ିବା। ଏଥିରେ ଆମେ ହିନ୍ଦୁମାନଙ୍କର ମୁଭମେଣ୍ଟ ବି ଦେଖିବା, ମୁସଲିମମାନଙ୍କର ମୁଭମେଣ୍ଟ ବି ଦେଖିବା, ପାର୍ସିଆନ ମାନଙ୍କର ମୁଭମେଣ୍ଟ ବି ଦେଖିବା, ତା ସହିତ ଆଉ କିଏ କ'ଣ କ'ଣ ସବୁ କହିଥିଲେ ତାକୁ ମଧ୍ୟ ଆମେ ଦେଖିବା। ଠିକ୍ ଅଛି। ତ ଷ୍ଟାର୍ଟିଂ ତ ପିଲାମାନେ ଆମେ କୋଉଠୁ କରିଥାଉ କିରେ? ଆମର ତିନିଟା ଜିନିଷ ଅଛି ନାଇଁ କି ପିଲାମାନେ? ବାପା, ଠିକ୍ ଅଛି ରେ, ବାପା ରାସ, ମନେ ଅଛି ପିଲାମାନେ? ବାପା ରାସ। ବ୍ରାହ୍ମ ସମାଜର ପ୍ରତିଷ୍ଠାତା ପିଲାମାନେ ଆପଣଙ୍କର କିଏ ରେ? ବ୍ରାହ୍ମ ସମାଜର ରାଜା ରାମମୋହନ ରୟ। ଆର୍ଯ୍ୟ ସମାଜର ଆପଣଙ୍କର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆଉ ପ୍ରାର୍ଥନା ସମାଜ ଆପଣଙ୍କର କିଏ ହେଇଯିବେ ରେ? ଆତ୍ମାରାମ ପାଣ୍ଡୁରାଙ୍ଗ। ଠିକ ଅଛି। ବ୍ରାହ୍ମ ସମାଜ ଆପଣଙ୍କର ରାଜା ରାମମୋହନ ରାୟ, ଆର୍ଯ୍ୟ ସମାଜ ଆପଣଙ୍କର ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଆଉ ପ୍ରାର୍ଥନା ସମାଜ ଆପଣଙ୍କର କିଏ ହେଇଯିବେ ନା ଆତ୍ମାରାମ ପାଣ୍ଡୁରାଙ୍ଗ। ଠିକ ଅଛି, ଚଳିବ। ତ ଷ୍ଟାର୍ଟିଂ ଆମେ ଦେଖିବା ଆଗ ଆପଣଙ୍କର ବ୍ରାହ୍ମ ସମାଜ ବା ରାଜା ରାମମୋହନ ରୟଙ୍କର ଦେଖିବା। ମୁଁ ଯେଉଁ ପଏଣ୍ଟ ଗୁଡ଼ା ଆପଣଙ୍କୁ କହିବି ନା, ଖାଲି ଆପଣ ସେଇ ଜିନିଷ ଗୁଡ଼ାକ ହିଁ ଦେଖିଲେ ହେଲା। ଠିକ ଅଛି। ତ ନମ୍ବର 1 ପିଲାମାନେ ଆପଣଙ୍କୁ ପଚାରିବ ଯେ ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ ବୋଲି ପଚାରିବ, ତ ଆପଣ କ'ଣ କରିବେ? ରାଜା ରାମମୋହନ ରୟ ଆପଣ କରିବେ। ଆକ୍ଚୁଆଲି ସେ ପିଲାମାନେ ଆପଣଙ୍କର ବେଙ୍ଗଲର ଆପଣଙ୍କର ଥିଲେ ଏବଂ ସେ ହିଁ ପ୍ରଥମେ ଆପଣଙ୍କର ସୋସିଓ ରିଲିଜିୟସ୍ ମୁଭମେଣ୍ଟକୁ ଆପଣଙ୍କର ଆରମ୍ଭ କରିଥିଲେ। ତେଣୁକରି ତାଙ୍କୁ ଆମେ କ'ଣ ବୋଲି କହିଥାଉ ନା, ଫାଦର ଅଫ୍ ଇଣ୍ଡିଆନ୍ ରେନେସାନ୍ସ ବୋଲି ଆମେ କହିଥାଉ। ଫାଦର ଅଫ୍ ଇଣ୍ଡିଆନ୍ ରେନେସାନ୍ସ ପରୀକ୍ଷାରେ ପଚାରିବ ଯେ ଫାଦର ଅଫ୍ ଇଣ୍ଡିଆନ୍ ରେନେସାନ୍ସ କାହାଙ୍କୁ କୁହାଯାଏ, ବା ଭାରତୀୟ ପୁନର୍ଜାଗରଣ ସଭାର ପୁରୋଧା ବୋଲି ଆପଣଙ୍କର କାହାକୁ କୁହାଯାଏ ନା ରାଜା ରାମମୋହନ ରୟଙ୍କୁ ଆପଣଙ୍କର କୁହାଯାଏ। ଆକ୍ଚୁଆଲି ବ୍ରାହ୍ମ ସମାଜ ନା ପୂର୍ବରୁ ତାର ନାଁ ଆପଣଙ୍କର ଥିଲା କ'ଣ ନା ଆତ୍ମୀୟ ସଭା ଥିଲା। ପରୀକ୍ଷାରେ ପଚାରିବ ଯେ ଆତ୍ମୀୟ ସଭା ଆପଣଙ୍କର କେବେ ଗଠିତ ହେଇଥିଲା ନା 1815ରେ ଆପଣଙ୍କର ଆତ୍ମୀୟ ସଭା ଆପଣଙ୍କର ଗଠିତ ହେଇଥିଲା। ଆତ୍ମୀୟ ସଭା କେବେ? 1815ରେ। ଏବଂ ଏଇଟା ଚେଞ୍ଜ ହେଇକି ଆପଣଙ୍କର 1828ରେ ଆପଣଙ୍କର କ'ଣ ହେଲା ନା ବ୍ରାହ୍ମ ସମାଜ ଆପଣଙ୍କର ହେଇଥିଲା। 1828ରେ ଆପଣଙ୍କର ବ୍ରାହ୍ମ ସମାଜ, ଠିକ ଅଛି, 1828ରେ ବ୍ରାହ୍ମ ସମାଜ। ଏବଂ ଆପଣ ଜାଣିଛନ୍ତି ତାର ଗୋଟେ ବର୍ଷ ପରେ 1829ରେ କ'ଣ ହେଇଥିଲା କି ଆମର ସତୀଦାହ ପ୍ରଥାକୁ ପିଲାମାନେ ଆମର ହଟେଇ ଦିଆଯାଇଥିଲା। ସତୀଦାହ ପ୍ରଥାକୁ ଆମର ହଟେଇ ଦିଆଯାଇଥିଲା। ପରୀକ୍ଷାରେ ପଚାରିବ ଯେ ସତୀଦାହ ପ୍ରଥାକୁ ଆପଣଙ୍କର କେବେ ହଟାଯାଇଥିଲା, ତ ଆପଣ କରିବେ 1829ରେ ହଟାଯାଇଥିଲା। ଆଉ କିଏ ଆପଣଙ୍କର ହଟେଇଥିଲେ ରେ? ଲର୍ଡ ୱିଲିୟମ ବେଣ୍ଟିଂ। କିଏ ପିଲାମାନେ? ଲର୍ଡ ୱିଲିୟମ ବେଣ୍ଟିଂ ଆପଣଙ୍କର ହଟେଇଥିଲେ। ସତୀଦାହ ପ୍ରଥା ପିଲାମାନେ କ'ଣ କିରେ? ପୂର୍ବରୁ କ'ଣ ହଉଥିଲା ନା ଯୋଉ ସ୍ୱାମୀଙ୍କର ମାନେ ହଁ କୌଣସି ବି ସ୍ତ୍ରୀର ଯଦି ଆପଣଙ୍କର ସ୍ୱାମୀ ମରିଯାଉଥିଲେ ନା, ଦେନ୍ ସ୍ତ୍ରୀଙ୍କୁ ମଧ୍ୟ ଆପଣଙ୍କର ଜିଅନ୍ତା ଜାଳି ଦଉଥିଲେ। ଠିକ ଅଛି, ଚଳିବ। ଆଉ ସେ କ'ଣ କ'ଣ କହୁଥିଲେ ଦେଖ, ସେ ପିଲାମାନେ ଆପଣଙ୍କର କହୁଥିଲେ ଯେ ପଲିଗେମି ମାନେ ଗୋଟେରୁ ଆପଣ ଅଧିକଙ୍କୁ ବିବାହ କରନ୍ତୁ ନାହିଁ, ଚାଇଲ୍ଡ ମ୍ୟାରେଜ ଆପଣଙ୍କର କେମିତି ରଖାଯାଇପାରିବ ତା ସମ୍ପର୍କରେ ମଧ୍ୟ ଆପଣଙ୍କର ସେ କହୁଥିଲେ। ଠିକ ଅଛି, ଚଳିବ, କିଛି ଅସୁବିଧା ନାହିଁ ହେଲା। ଏବଂ ସେ ପିଲାମାନେ ଆପଣଙ୍କର କ'ଣ କରିଥିଲେ ନା ସେ କ'ଣ କରିଥିଲେ ଏଇ ପ୍ରଶ୍ନ ମଧ୍ୟ ଆପଣଙ୍କୁ ପଚାରିବ। ଠିକ ଅଛି, କୋଲକାତାରେ ଗୋଟେ ପିଲାମାନେ ଆପଣଙ୍କର ହିନ୍ଦୁ କଲେଜ ମଧ୍ୟ ସେ ଆପଣଙ୍କର ଖୋଲିଥିଲେ। କୋଲକାତାରେ ଗୋଟେ ହିନ୍ଦୁ କଲେଜ ଆପଣଙ୍କର ଖୋଲିଥିଲେ ଏବଂ ଯାହାକୁ କି ପରବର୍ତ୍ତୀ ସମୟରେ ପ୍ରେସିଡେନ୍ସି କଲେଜ ବୋଲି ମଧ୍ୟ ଆପଣଙ୍କର କୁହାଗଲା। ଠିକ ଅଛି, କ'ଣ କୁହାଗଲା ରେ? ପ୍ରେସିଡେନ୍ସି କଲେଜ ବୋଲି ମଧ୍ୟ ଆପଣଙ୍କର କୁହାଗଲା। ଏବଂ ତା ସହିତ ପିଲାମାନେ ବେଦାନ୍ତ କଲେଜ ମଧ୍ୟ ନା ଏଇଟା ମଧ୍ୟ ଆପଣଙ୍କର ରାଜା ରାମମୋହନ ରୟଙ୍କର ହିଁ ଆପଣଙ୍କର ଅଟେ। ବେଦାନ୍ତ କଲେଜ, ବେଦାନ୍ତ କଲେଜ ଆପଣଙ୍କର କିଏ କରିଥିଲେ ନା ରାଜା ରାମମୋହନ ରୟ ହିଁ ଆପଣଙ୍କର କରିଥିଲେ। ଠିକ ଅଛି ରେ, ତାହେଲେ କ'ଣ ପଚାରିବ? ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ? ଆପଣ କରିବେ ରାଜା ରାମମୋହନ ରୟ। ଫାଦର ଅଫ ଇଣ୍ଡିଆନ ରେନେସାନ୍ସ ଆପଣଙ୍କର କାହାକୁ କୁହାଯାଏ? ରାଜା ରାମମୋହନ ରୟଙ୍କୁ ଆପଣଙ୍କର କୁହାଯାଏ। ନେକ୍ସଟ ପଚାରିବ ପିଲାମାନେ, ଆତ୍ମୀୟ ସଭା ଆମର କେବେ ଗଠିତ ହେଇଥିଲା? 1815ରେ ଆତ୍ମୀୟ ସଭା। ଏବଂ ସେଇଟା ପିଲାମାନେ ଚେଞ୍ଜ ହେଇକି କ'ଣ ହେଲା? ବ୍ରାହ୍ମ ସମାଜ ହେଲା 1828ରେ। ଏବଂ 1829ରେ ଆପଣଙ୍କର କ'ଣ ହେଲା? ଯୋଉ ସତୀଦାହ ପ୍ରଥାକୁ ଆପଣଙ୍କର ହଟେଇ ଦିଆଗଲା। ଠିକ ଅଛି, କିଏ ଆପଣଙ୍କର ନା ଲର୍ଡ ୱିଲିୟମ ବେଣ୍ଟିଂ ଆପଣଙ୍କର ହଟେଇଥିଲେ। ନେକ୍ସଟ ପଚାରିବ ଯେ ବେଦାନ୍ତ କଲେଜ ଆପଣଙ୍କର କିଏ କରିଥିଲେ? ଦେନ୍ ଆପଣ କରିବେ ପିଲାମାନେ ରାଜା ରାମମୋହନ ରୟ। ଏବଂ ପରବର୍ତ୍ତୀ ସମୟରେ ତାର ନାଁଟାକୁ ଚେଞ୍ଜ କରିକି କ'ଣ କରାଗଲା ନା ପ୍ରେସିଡେନ୍ସି କଲେଜ ଆପଣଙ୍କର କରାଗଲା। ଠିକ ଚଳିବ। ଏବଂ ଆଉ ଗୋଟେ ଆପଣଙ୍କୁ ସେ ପଚାରିପାରେ, ଠିକ ଅଛି, ଆକ୍ଚୁଆଲି ସେ ଆପଣଙ୍କର ଚାହୁଁଥିଲେ ଯେ କେମିତି ଭାରତର ନାଗରିକମାନେ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଆଗକୁ ଆଗକୁ ଯାଆନ୍ତୁ, ତେଣୁକରି ସେ ଆପଣଙ୍କର ୱେଷ୍ଟର୍ଣ୍ଣ କଲଚରକୁ ନା ଆପଣଙ୍କର ତାକୁ ସେ ସପୋର୍ଟ କରୁଥିଲେ। ଠିକ ଅଛି, ଏବଂ ଯେହେତୁ ସେ ଆପଣଙ୍କର ବେଙ୍ଗଲୀ ଥିଲେ, ତେଣୁକରି ସେ ବହୁତ ସାରା ବେଙ୍ଗଲୀ ଗ୍ରାମାର, ବେଙ୍ଗଲୀ ପ୍ରୋଜ, ବେଙ୍ଗଲୀ ଏସେ ବହୁତ ସାରା ସେ ଲେଖିଛନ୍ତି। ଏବଂ ତାଙ୍କର ଗୋଟିଏ ଆପଣଙ୍କର ଜର୍ନାଲର ନାଁ ହେଉଛି କ'ଣ ନା ସମ୍ବନ୍ଧ କୌମୁଦୀ। ସମ୍ବନ୍ଧ କୌମୁଦୀ। ତ ପରୀକ୍ଷାରେ ପଚାରିବ Sambad Kaumudi was written by whom? Then ଆପଣ କ'ଣ କରିବେ ଆଉ। ଠିକ ଅଛି, ଚଳିବ। ଏବେ ନେକ୍ସଟ ପିଲାମାନେ ଆପଣଙ୍କର କ'ଣ ପଚାରିପାରେ ନା, ତ ରାଜା ରାମମୋହନ ରୟଙ୍କର ପିଲାମାନେ ଆପଣ ଜାଣିଗଲେ। ଠିକ ଅଛି, ଚଳିବ। ଏବେ ନେକ୍ସଟ ଦେଖ, ବ୍ରାହ୍ମ ସମାଜ ପିଲାମାନେ ଆପଣ ଜାଣିଲେ ଏବଂ ପୂର୍ବରୁ ତାର ନାଁ ଥିଲା ଆପଣଙ୍କର ଆତ୍ମୀୟ ସଭା, ତା ସମ୍ପର୍କରେ ମଧ୍ୟ ଆପଣ ଜାଣିଲେ। ଠିକ ଅଛି, ଏବଂ ଏଇଠି ପିଲାମାନେ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ। ଠିକ ଅଛି, ଏକ୍ଜାକ୍ଟଲି ଆପଣଙ୍କୁ ଏଇ ୱାର୍ଡଟା ପଚାରିବ। ଠିକ ଅଛି, ଏଇ ଯୋଉ ଲେଖା ହେଇନି କିରେ, ଏଇ ଲେଖାଟା ପଚାରିବ, କହିବ Rammohan was the only person in his time in the whole world of men to realize completely the significance of the modern age. ଏଇ କଥାଟା କିଏ କହିଥିଲେ ବୋଲି ପଚାରିବ। ଠିକ ଅଛି, ଏକ୍ଜାକ୍ଟଲି ଏଇ ଆପଣଙ୍କର କଥାଟା Ram Mohan was the only person in his time in the whole world of men to realize completely the significance of modern age. ଏଇଟା ଆପଣଙ୍କର କିଏ କହିଥିଲେ ପିଲାମାନେ ଆପଣଙ୍କର ନା ରବୀନ୍ଦ୍ରନାଥ ଟାଗୋର ଆପଣଙ୍କର କହିଥିଲେ। କିଏ କହିଥିଲେ ପିଲାମାନେ? ରବୀନ୍ଦ୍ରନାଥ ଟାଗୋର ଆପଣଙ୍କର ଏଇ କଥାଟାକୁ ଆପଣଙ୍କର କହିଥିଲେ। ଠିକ ଅଛି, ଚଳିବ, କିଛି ଅସୁବିଧା ନାହିଁ, ବହୁତ ହି ବଢ଼ିଆ। ତାହେଲେ ପିଲାମାନେ ଏଇଠୁ କ'ଣ କ'ଣ ସବୁ ପ୍ରଶ୍ନ ପଡ଼ିବ ମୁଁ ଆପଣଙ୍କୁ କହିଦେଲି, ତା ବାଦ ଆପଣଙ୍କର କିଛି ବି ଆପଣଙ୍କର ପଡ଼ିବ ନାହିଁ। ଠିକ ଅଛି, ନେକ୍ସଟ ଆପଣଙ୍କର ଯିବା ୟଙ୍ଗ ବେଙ୍ଗଲ ମୁଭମେଣ୍ଟ। ଠିକ ଅଛି ରେ, ନେକ୍ସଟ ଆପଣଙ୍କର ହେଉଛି ୟଙ୍ଗ ବେଙ୍ଗଲ ମୁଭମେଣ୍ଟ। ଠିକ ଅଛି, ୟଙ୍ଗ ବେଙ୍ଗଲ ମୁଭମେଣ୍ଟର ପିଲାମାନେ ଆପଣଙ୍କର ଫାଉଣ୍ଡର କିଏ ଥିଲେ ରେ? ୟଙ୍ଗ ବେଙ୍ଗଲ ମୁଭମେଣ୍ଟ ତାର ଫାଉଣ୍ଡର ହେଉଛନ୍ତି ପିଲାମାନେ ହେନେରୀ ଭିଭିଆନ ଡେରୋଜିଓ। କିଏ ପିଲାମାନେ? ହେନେରୀ ଭିଭିଆନ ଡେରୋଜିଓ। ଠିକ ଅଛି, ହେନେରୀ ଭିଭିଆନ ଡେରୋଜିଓ ସେ ଆପଣଙ୍କର କ'ଣ କରିଥିଲେ ନା, ଆକ୍ଚୁଆଲି ପିଲାମାନେ ନାଁଟାରୁ ଆପଣ ଜାଣିପାରୁଛନ୍ତି ୟଙ୍ଗ ବେଙ୍ଗଲ ମୁଭମେଣ୍ଟ, ତା ମାନେ ବେଙ୍ଗଲରେ ଗୋଟେ ପିଲାମାନେ ମୁଭମେଣ୍ଟ ଆରମ୍ଭ ହେଇଥିଲା, ତାକୁ ହିଁ କୁହାଯାଏ ୟଙ୍ଗ ବେଙ୍ଗଲ ମୁଭମେଣ୍ଟ। ଠିକ ଅଛି, ଚଳିବ। ଏବେ ଏଇଟାକୁ ପିଲାମାନେ ଆପଣଙ୍କର କିଏ କରିଥିଲେ ନା ହେନେରୀ ଭିଭିଆନ ଡେରୋଜିଓ। ଠିକ ଅଛି, ସେ ପିଲାମାନେ ଆପଣଙ୍କ ବୟସର ଥିଲେ। ଠିକ ଅଛି, ଆକ୍ଚୁଆଲି ତାଙ୍କର ବାପା ଜଣେ ପର୍ତ୍ତୁଗୀଜ ଆପଣଙ୍କର ଥିଲେ ଆଉ ମା ପିଲାମାନେ ଭାରତୀୟ। ତ ସେ 17 ବର୍ଷ ବୟସରେ ହିଁ ସେ ଗୋଟେ ମୁଭମେଣ୍ଟ କରିଥିଲେ ଯେ କହିଲେ ଏଜୁକେସନ କ୍ଷେତ୍ରରେ ସମସ୍ତେ ପିଲାମାନେ ଆଗକୁ ବଢ଼ି ବଢ଼ି ଯାଉରେ, ବଢ଼ି ବଢ଼ି ଯାଅ। ଠିକ ଅଛି, ସେ କଲେଜର ଜଣେ ଶିକ୍ଷକ ବି ଆପଣଙ୍କର ଥିଲେ। ତାକୁ ହିଁ ଆପଣଙ୍କର କ'ଣ ବୋଲି କୁହାଯାଏ ନା କୁହାଯାଏ ପିଲାମାନେ ଆପଣଙ୍କର ୟଙ୍ଗ ବେଙ୍ଗଲ ମୁଭମେଣ୍ଟ ବୋଲି ଆପଣଙ୍କର କୁହାଯାଏ। ଏବଂ ସେ ଆପଣ ପଚାରିବେ ସାର୍ ସେ କ'ଣ କହୁଥିଲେ? ସେ କହୁଥିଲେ ଯେ ଆପଣମାନେ ରେସନାଲି ଚିନ୍ତା କରନ୍ତୁ, ମାନେ ଫ୍ରିଲି ଚିନ୍ତା କରନ୍ତୁ ଏବଂ ଏଇ ଯେଉଁ ଆପଣମାନଙ୍କୁ ଶାସନ କରାଯାଉଛି ନା ସେଇଠୁ ଆପଣ ଦୂରେଇ ଦୂରେଇ ଯାଆନ୍ତୁ, କାହିଁକି ନା ଆପଣମାନେ ଏଜୁକେଟେଡ୍ ହେଲେ ହିଁ ଏଇ ଯେଉଁ ଆପଣମାନଙ୍କୁ ଇଂରେଜମାନେ ଶାସନ କରୁଛନ୍ତି ତାଙ୍କଠାରୁ ଆପଣ ଦୂରେଇକି ଯାଇପାରିବେ। ଠିକ ଅଛି, ତ ଏଇଠୁ ଖାଲି ଗୋଟେ ହିଁ ଆପଣଙ୍କୁ ପ୍ରଶ୍ନ ପଚାରିବ ଯେ ୟଙ୍ଗ ବେଙ୍ଗଲ ମୁଭମେଣ୍ଟର ଫାଉଣ୍ଡର ଆପଣଙ୍କର କିଏ? ଦେନ୍ ଆପଣ କ'ଣ କରିବେ? ହେନେରୀ ଭିଭିଆନ ଡେରୋଜିଓ ଆପଣ କରିବେ। କ'ଣ କରିବେ ରେ? ହେନେରୀ ଭିଭିଆନ ଡେରୋଜିଓ ଆପଣ କରିବେ। ଠିକ ଅଛି, ୟଙ୍ଗ ବେଙ୍ଗଲ ମୁଭମେଣ୍ଟର ଫାଉଣ୍ଡର କିଏ ପଚାରିଲେ ହେନେରୀ ଭିଭିଆନ ଡେରୋଜିଓ ଆପଣ କରିବେ। ଠିକ ଅଛି, ଚଳିବ। ଏବେ ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ଦେଖ ରେ, ୟେସ୍ ପିଲାମାନେ, ରବୀନ୍ଦ୍ରନାଥ ଟାଗୋରଙ୍କର ବାପା, ରବୀନ୍ଦ୍ରନାଥ ଟାଗୋରଙ୍କର ବାପା ଆପଣଙ୍କର କିଏ ଥିଲେ ନା ଦେବେନ୍ଦ୍ରନାଥ ଟାଗୋର ଆପଣଙ୍କର ଥିଲେ। ଠିକ ଅଛି, ରବୀନ୍ଦ୍ରନାଥ ଟାଗୋରଙ୍କର ବାପା ଆପଣଙ୍କର କିଏ ଥିଲେ ନା ଦେବେନ୍ଦ୍ରନାଥ ଟାଗୋର। ଠିକ ଅଛି, ସେ କ'ଣ କରିଥିଲେ ନା ଆପଣଙ୍କର ତତ୍ତ୍ୱବୋଧିନୀ ସଭା ପିଲାମାନେ ଆପଣଙ୍କର ଗଠନ କରିଥିଲେ। ଠିକ ଅଛି, କ'ଣ କରିଥିଲେ ରେ? ତତ୍ତ୍ୱବୋଧିନୀ ସଭା ଆପଣଙ୍କର ଗଠନ କରିଥିଲେ। ଠିକ ଅଛି, ତତ୍ତ୍ୱବୋଧିନୀ ସଭା। ତ ପରୀକ୍ଷାରେ ପଚାରିବ who was the founder of Tattvabodhini Sabha, ତ ଆପଣ କ'ଣ କରିବେ? କହିବେ ଯେ ପିଲାମାନେ ଦେବେନ୍ଦ୍ରନାଥ ଟାଗୋର। ଠିକ ଅଛି ରେ, ଚଳିବ। ଠିକ ଅଛି, ହେଲା। ସୋ ଇଏ ପିଲାମାନେ ଆପଣଙ୍କର କ'ଣ କହିଥିଲେ ନା ମାନେ ସେଇ ତତ୍ତ୍ୱବୋଧିନୀ ସଭା ଆଉ ବ୍ରାହ୍ମ ସମାଜ ସେ ଏକା ଟାଇପ୍ର ହିଁ, ସମସ୍ତେ ହିଁ ଚାହୁଁଥିଲେ ପିଲାମାନେ ସତୀଦାହ ପ୍ରଥାକୁ ହଟେଇବା ପାଇଁ ଆପଣଙ୍କର ଚାହୁଁଥିଲେ, କେମିତି ୱିଡୋ ରିମ୍ୟାରେଜ ହେଇପାରିବ, ଯେଉଁ ବହୁ ବିବାହ ପିଲାମାନେ ହେଉଛି ତାକୁ କେମିତି ଅଟକା ଯାଇପାରିବ, ଓମେନ୍ସ ମାନଙ୍କୁ ଏଜୁକେସନ କ୍ଷେତ୍ରରେ କେମିତି ଆପଣଙ୍କର ଆଗକୁ ନିଆଯାଇପାରିବ, ସମସ୍ତେ ହିଁ ସେଇ ଜିନିଷ ଗୁଡ଼ା ହିଁ କହୁଥିଲେ। ବଟ୍ ଆମକୁ ପରୀକ୍ଷାରେ କ'ଣ ପଚାରିବ? ଏଇଠୁ ପଏଣ୍ଟ ଟୁ ପଏଣ୍ଟ ପଚାରିବ, ତତ୍ତ୍ୱବୋଧିନୀ ସଭାର ଫାଉଣ୍ଡର ଆପଣଙ୍କର କିଏ? ଆପଣ କ'ଣ କରିବେ? ଦେବେନ୍ଦ୍ରନାଥ ଟାଗୋର ଆପଣ କରିବେ। ଆଚ୍ଛା ପିଲାମାନେ କହିଲ ରେ, କୋଲକାତାରେ ଗୋଟିଏ ଆପଣଙ୍କର ହିନ୍ଦୁ କଲେଜ ଆପଣଙ୍କର ଖୋଲା ଯାଇଥିଲା, ସେଣ୍ଟ୍ରାଲ ହିନ୍ଦୁ କଲେଜ। ପରବର୍ତ୍ତୀ ସମୟରେ ତାକୁ ରୟାଲ ପ୍ରେସିଡେନ୍ସି ବୋଲି କୁହାଗଲା, ବେଦାନ୍ତ କଲେଜ। ଏସବୁ ଆପଣଙ୍କର କାହାଙ୍କର ଅବଦାନ କୁହ, ଆରାମସେ କୁହ। କୋଲକାତାରେ ପିଲାମାନେ ସେଣ୍ଟ୍ରାଲ ହିନ୍ଦୁ କଲେଜ, ଦେନ୍ ପିଲାମାନେ ପ୍ରେସିଡେନ୍ସି କଲେଜ ବୋଲି କୁହାଗଲା, ବା ଆପଣଙ୍କର ପିଲାମାନେ ବେଦାନ୍ତ କଲେଜ, ତାର ଫାଉଣ୍ଡର ଆପଣଙ୍କର କିଏ ପିଲାମାନେ କୁହ? ରାଜା ରାମମୋହନ ରୟ। କିଏ ପିଲାମାନେ? ରାଜା ରାମମୋହନ ରୟ। ଭେରି ଗୁଡ, ବହୁତ ହି ବଢିଆ। ଏଇ ଟିକେ ପୂର୍ବରୁ ହିଁ କହିଲି ନା ପରୀକ୍ଷାରେ କ'ଣ ପଚାରିବ କ'ଣ ପଚାରିବ ନାହିଁ। ମୁଁ ଯେତିକି କହିଲି ତା ବାଦ ଆପଣଙ୍କର ସିଙ୍ଗଲ କ୍ୱେଶ୍ଚେନ୍ ବି ଆପଣଙ୍କର ପଡ଼ିବ ହିଁ ନାହିଁ।
ଠିକ ଅଛି, ଚଳିବ। ଏବେ ନେକ୍ସଟ ପିଲାମାନେ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କେଶବ ଚନ୍ଦ୍ର ସେନ। ନେକ୍ସଟ ଆପଣଙ୍କର ପିଲାମାନେ କୁଆଡ଼େ ଯିବାରେ? କେଶବ ଚନ୍ଦ୍ର ଆପଣଙ୍କର ସେନ। ଠିକ ଅଛି, କେଶବ ଚନ୍ଦ୍ର ସେନ ଜାଗାରେ ଏତେ କିଛି ମନେ ରଖିବାର ନାହିଁ ପିଲାମାନେ ଆପଣଙ୍କର। ଠିକ ଅଛି, ସେ ଆପଣଙ୍କର କହୁଥିଲେ, କ'ଣ କହୁଥିଲେ କହିଲ? ସେ ବି ସେ ଚାହୁଁଥିଲେ କେମିତି ୱିଡୋ ରିମ୍ୟାରେଜକୁ ପିଲାମାନେ ଅଟକା ଯାଇପାରିବ, ମାନେ ଅଟକା ଯାଇପାରିବ ନାହିଁ, ୱିଡୋ ରିମ୍ୟାରେଜ କେମିତି ହେଇପାରିବ ତା ବିଷୟରେ କହୁଥିଲେ। ତ ଏଇଟା ପଚାରେନି। ଠିକ ଅଛି, ଏବେ ପରୀକ୍ଷାରେ ଆପଣଙ୍କୁ ଯୋଉଟା ପଚାରିବ ନା, ଏଇଟା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଠିକ ଅଛି ରେ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଯୋଉ ଜାଗାରେ ବି ଆପଣଙ୍କର ୱିଡୋ ରିମ୍ୟାରେଜ ୱାର୍ଡଟା ଆପଣଙ୍କର ଥିବ ନା, କ'ଣ ଥିବ ରେ? ୱିଡୋ ରିମ୍ୟାରେଜ ଆପଣଙ୍କର ୱାର୍ଡଟା ଥିବ, ଆପଣ କ'ଣ କରିବେ ନା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଆପଣ କରିବେ। ଯୋଉ ଜାଗାରେ ବି ୱିଡୋ ରିମ୍ୟାରେଜ ୱାର୍ଡଟା ଥିବ, ଆପଣ କ'ଣ କରିବେ ନା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଆପଣ କରିବେ। ଆକ୍ଚୁଆଲି ପିଲାମାନେ, ପୂର୍ବରୁ କ'ଣ ହଉଥିଲା ନା, ଯେମିତି ସତୀଦାହ ପ୍ରଥା ଆପଣଙ୍କର ଥିଲା, ତା ସମ୍ପର୍କରେ ଆମେ ପଢ଼ିଲେ, ସେମିତି ୱିଡୋ ରିମ୍ୟାରେଜ କହିଲେ କ'ଣ ନା ବିଧବାମାନଙ୍କୁ ନା ଆଉ ଥରେ ପିଲାମାନେ ଆପଣଙ୍କର ବିବାହ କରାଇ ଦେବା ପାଇଁ କହୁଥିଲେ, ତାକୁ ହିଁ କୁହାଯାଏ ୱିଡୋ ରିମ୍ୟାରେଜ ବୋଲି ଆପଣଙ୍କର କୁହାଯାଏ। ତ ଏଇଟାକୁ ପିଲାମାନେ ସବୁଠାରୁ ଅଧିକ ଏମ୍ଫାସିସ୍ କିଏ ଦେଇଥିଲେ ନା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଠିକ ଅଛି, ଏବଂ ତାଙ୍କ ଯୋଗୁରୁ ହିଁ ପିଲାମାନେ ତାକୁ ଆମେ ୱିଡୋ ରିମ୍ୟାରେଜ ବୋଲି ଆମେ କହିଥାଉ। ଏବେ ମୁଁ ଆପଣଙ୍କୁ ପୁରା ପଏଣ୍ଟ ଟୁ ପଏଣ୍ଟ କହୁଛି, ଦେଖନ୍ତୁ କୋଉ କୋଉ ପ୍ରଶ୍ନ ଆପଣଙ୍କୁ ପଚାରିବ। ନମ୍ବର 1, ଯୋଉ ଜାଗାରେ ବି ୱିଡୋ ରିମ୍ୟାରେଜ ୱାର୍ଡଟା ଥିବ, ଆମେ କ'ଣ କରିବା? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଆମେ କରିବା। କିନ୍ତୁ ଯଦି ପିଲାମାନେ ୱିଡୋ ରିମ୍ୟାରେଜ ଆକ୍ଟ ଆପଣଙ୍କର କହିଥିବ, ଠିକ ଅଛି, ଯଦି ୱିଡୋ ରିମ୍ୟାରେଜ କହିଥିବ, ଦେନ୍ ଆମେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କରିବା। କିନ୍ତୁ ଯଦି ପିଲାମାନେ ୱିଡୋ ରିମ୍ୟାରେଜ ଆପଣଙ୍କର ଆକ୍ଟ କହିଥିବ, ଆକ୍ଟ, ଦେନ୍ ଆପଣ କ'ଣ କରିବେ? ୱିଡୋ ରିମ୍ୟାରେଜ ଆକ୍ଟ ଆପଣଙ୍କର ଥିଲେ ଆପଣ କ'ଣ କରିବେ କୁହନ୍ତୁ? ୱିଡୋ ରିମ୍ୟାରେଜ ଆକ୍ଟ ପଣ୍ଡିତ ବିଷ୍ଣୁ ଶାସ୍ତ୍ରୀ କରିବେ। କ'ଣ କରିବେ ପିଲାମାନେ? ପଣ୍ଡିତ ବିଷ୍ଣୁ ଶାସ୍ତ୍ରୀ ବା ସରି, ୱିଡୋ ରିମ୍ୟାରେଜ ଆସୋସିଏସନ ଥିଲେ ଆପଣ କ'ଣ କରିବେ ନା ପଣ୍ଡିତ ବିଷ୍ଣୁ ଶାସ୍ତ୍ରୀ ଆପଣ କରିବେ। ଠିକ ଅଛି, ୱିଡୋ ରିମ୍ୟାରେଜ ଯଦି ଆପଣଙ୍କର ଆସୋସିଏସନ ଥିବ ନା, ଆପଣ କ'ଣ କରିବେ? ପଣ୍ଡିତ ବିଷ୍ଣୁ ଶାସ୍ତ୍ରୀ ଆପଣ କରିବେ। ଠିକ ଅଛି ରେ, ଚଳିବ, କିଛି ଅସୁବିଧା ନାହିଁ। ଏବେ ଦେଖ ତ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ପିଲାମାନେ ଆପଣଙ୍କର କ'ଣ କରିଥିଲେ ନା, ଦେଖ, ସେ ପିଲାମାନେ ଜନ୍ମରୁ ହିଁ ନା, ଜନ୍ମରୁ ହିଁ ତ କୁହାଯାଏନି, ଯେହେତୁ ଜଣେ ସେ ପିଲାମାନେ ବ୍ରାହ୍ମଣ ଫ୍ୟାମିଲିରେ ଆପଣଙ୍କର ଜନ୍ମଗ୍ରହଣ କରିଥିଲେ, ତେଣୁକରି ତାଙ୍କର ସଂସ୍କୃତରେ ଜ୍ଞାନ ବହୁତ ଅଧିକ ଥିଲା ଏବଂ ସେ ଗୋଟେ ସଂସ୍କୃତ କଲେଜରେ ପିଲାମାନେ ପ୍ରିନ୍ସିପାଲ ବି ଆପଣଙ୍କର ହେଇଥିଲେ। ଏବଂ ଯେହେତୁ ପିଲାମାନେ ସେ ସଂସ୍କୃତରେ ତାଙ୍କର ଜ୍ଞାନ ବହୁତ ଅଧିକ ଥିଲା, ତେଣୁକରି ତାଙ୍କୁ କ'ଣ ବୋଲି କୁହାଯାଏ ନା ବିଦ୍ୟାସାଗର ବୋଲି ଆପଣଙ୍କର କୁହାଗଲା। ଠିକ ଅଛି, ପୂର୍ବରୁ ତାଙ୍କର ନାଁ ଥିଲା ପିଲାମାନେ ଈଶ୍ୱର ଚନ୍ଦ୍ର, କିନ୍ତୁ ତାଙ୍କୁ ବିଦ୍ୟାସାଗର ଆପଣଙ୍କର ଉପାଧି ଦିଆଗଲା। ଏବେ ପରୀକ୍ଷାରେ ପିଲାମାନେ ଆପଣଙ୍କୁ କ'ଣ ପଚାରିବ ନା ଯେ ଏଇ ଯୋଉ ତାଙ୍କୁ ପିଲାମାନେ ବିଦ୍ୟାସାଗର ଆପଣଙ୍କର ଉପାଧିଟା କିଏ ଦେଇଥିଲେ ବୋଲି ପଚାରିବ। ଠିକ ଅଛି, ତାଙ୍କୁ ବିଦ୍ୟାସାଗର ପିଲାମାନେ ଆପଣଙ୍କର ଉପାଧିଟା କିଏ ଦେଇଥିଲେ ବୋଲି ପଚାରିବ। ଠିକ ଅଛି, ବିଦ୍ୟାସାଗର ଉପାଧି ଆପଣଙ୍କର କିଏ ଦେଇଥିଲେ ବୋଲି ପଚାରିବ। ଠିକ ଅଛି, ଟିକେ ଚିନ୍ତା କରି ପିଲାମାନେ କୁହ, ବିଦ୍ୟାସାଗର ଉପାଧି ତାଙ୍କୁ ଆପଣଙ୍କର କିଏ ଦେଇଥିଲେ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଆମେ କହୁଛେ, ତାଙ୍କୁ ଆପଣଙ୍କର ବିଦ୍ୟାସାଗର ଉପାଧି ଆପଣଙ୍କର କିଏ ଦେଇଥିଲେ? ଭେରି ଗୁଡ, ଭେରି ଗୁଡ, ବହୁତ ହି ବଢିଆ, ରବୀନ୍ଦ୍ରନାଥ ଟାଗୋର। ଠିକ ଅଛି ରେ, ରବୀନ୍ଦ୍ରନାଥ ଟାଗୋର ଆପଣଙ୍କର ଦେଇଥିଲେ। ଏଇ ପଏଣ୍ଟଟାକୁ ଲେଖ, ଏଇଟା ଆପଣଙ୍କୁ ଅଲରେଡି ପଚାରିଥିଲା। ଠିକ ଅଛି, ସୋ ନେକ୍ସଟ ପିଲାମାନେ କ'ଣ ପଚାରିବ ନା ଆପଣଙ୍କୁ ଯେ ସେ ଆକ୍ଚୁଆଲି କ'ଣ କହୁଥିଲେ ନା ଓମେନ୍ସ ମାନଙ୍କୁ ଏଜୁକେସନ କ୍ଷେତ୍ରରେ କେମିତି ଆଗକୁ ନିଆଯାଇପାରିବ ତା ପାଇଁ ସେ ଆପଣଙ୍କର ବହୁତ ଚେଷ୍ଟା ମଧ୍ୟ କରିଥିଲେ। ଏବଂ ସେ ପିଲାମାନେ ଗୋଟେ ଓମେନ୍ସ ମାନଙ୍କ ପାଇଁ କେବଳ ଗୋଟେ ସ୍କୁଲ ବି ଖୋଲିଥିଲେ, ଯାହାର ନାଁ ହେଉଛି ବେଥୁନେ ସ୍କୁଲ। ତ ପରୀକ୍ଷାରେ ପଚାରିବ, first Indian school for girls, ଝିଅମାନଙ୍କ ପାଇଁ ପିଲାମାନେ ଡେଡିକେଟେଡଲି ଗୋଟେ ଆପଣଙ୍କର ସ୍କୁଲ ଖୋଲାଗଲା କେବେ ନା 1849ରେ ଆପଣଙ୍କର ଖୋଲାଗଲା। କୋଉଠିରେ ଆପଣଙ୍କର ନା ଆପଣଙ୍କର ବେଥୁନେ ସ୍କୁଲ ବୋଲି ଆପଣଙ୍କର କୁହାଗଲା, ବେଥୁନେ ସ୍କୁଲ। ଠିକ ଅଛି, 1849ରେ ଆପଣଙ୍କର ଖୋଲାଗଲା କେବଳ ଗାର୍ଲସ ମାନଙ୍କ ପାଇଁ, କେବଳ ଗାର୍ଲସ ମାନଙ୍କ ପାଇଁ ବେଥୁନେ ସ୍କୁଲ ବୋଲି ଆପଣଙ୍କର ଖୋଲାଗଲା। ଏବଂ ଆଉ ଗୋଟେ ପଚାରିବ ପିଲାମାନେ, କ'ଣ କିରେ କହିଲ, ଏଇ ଯୋଉ ୱିଡୋ ରିମ୍ୟାରେଜ ଆକ୍ଟ ଆପଣଙ୍କର କେବେ ପାସ୍ ହେଲା ନା 1800 ପିଲାମାନେ 56ରେ ଆପଣଙ୍କର ପାସ୍ ହେଲା। କେବେ ପାସ୍ ହେଲା? 1856ରେ ଆପଣଙ୍କର ୱିଡୋ ରିମ୍ୟାରେଜ ଆକ୍ଟ ଆପଣଙ୍କର ପାସ୍ ହେଇଥିଲା। ଠିକ ଅଛି। ବିଧବାମାନଙ୍କୁ ପୁନଃ ବିବାହ ପାଇଁ ସେ ଆପଣଙ୍କର କହୁଥିଲେ ୱିଡୋ ରିମ୍ୟାରେଜ ଆକ୍ଟ 1856ରେ। ଠିକ ଅଛି, ଚଳିବ। ଏବଂ ସେ ପିଲା ଯେମିତି ପିଲାମାନେ ଆମେ ଓଡ଼ିଆରେ ପଢୁଛେ ଛବିଳ ବର୍ଣ୍ଣବୋଧ ପିଲାମାନେ, ସେମିତି ବେଙ୍ଗଲୀରେ ମଧ୍ୟ ନା ବର୍ଣ୍ଣ ପରିଚୟ, ସେଇଟାକୁ ଆପଣଙ୍କର ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ହିଁ ପିଲାମାନେ ଆପଣଙ୍କୁ ଲେଖିଥିଲେ। ଠିକ ଅଛି, ବେଙ୍ଗଲୀରେ ବର୍ଣ୍ଣ ପରିଚୟ, ବର୍ଣ୍ଣ ପରିଚୟ। ଭେରି ଗୁଡ୍ ରେଣୁକା, ବହୁତ ହି ବଢ଼ିଆରେ। ଏବଂ ପ୍ରଥମ ପିଲାମାନେ ଯିଏକି ଜଣେ ମହିଳାକୁ ଆପଣଙ୍କର ବିବାହ କରିଥିଲେ ନା, ତାଙ୍କର ନାଁ ହେଉଛି ପିଲାମାନେ କ'ଣ କିରେ ଆପଣଙ୍କର ଧଣ୍ଡ କେଶବ କାର୍ଭେ। ଠିକ ଅଛି। ପରୀକ୍ଷାରେ ପଚାରିବ, the first person who had got marriage to an widow, then ଆପଣ କରିବେ ଧଣ୍ଡ କେଶବ କାର୍ଭେ। ଧଣ୍ଡ କେଶବ କାର୍ଭେ ପିଲାମାନେ ସେ ଜଣେ ପ୍ରଥମ ବିଧବାକୁ ଆପଣଙ୍କର ବିବାହ କରିଥିଲେ। ଠିକ ଅଛି ରେ, ଠିକ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଭେରି ଗୁଡ୍। ନେକ୍ସଟ ଆଡ଼କୁ ପିଲାମାନେ ଆପଣଙ୍କର ଯିବା। ଠିକ ଅଛି, ରାମକୃଷ୍ଣ ପରମହଂସ। ଠିକ ଅଛି, ଏଇଠୁ ପିଲାମାନେ ନର୍ମାଲି ପଚାରେ ଯେ ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ କିଏ ଥିଲେ? ତ ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ଆପଣଙ୍କର କିଏ ଥିଲେ ରେ? ଶ୍ରୀ ରାମକୃଷ୍ଣ ପରମହଂସ ଆପଣଙ୍କର ଥିଲେ। ପରୀକ୍ଷାରେ କ'ଣ ପଚାରିବ ନା, ରାମକୃଷ୍ଣ ପରମହଂସଙ୍କର ଆପଣ ଜାଣିଛନ୍ତି ପିଲାମାନେ, ସେ ଆପଣଙ୍କର କୋଲକାତାରେ ଯୋଉ ଦକ୍ଷିଣେଶ୍ୱର କାଳୀ ମନ୍ଦିର ନାହିଁ କି, ସେଇଠି ପିଲାମାନେ ସେ ଆପଣଙ୍କର ମୁଖ୍ୟ ପୂଜକ ଆପଣଙ୍କର ଥିଲେ। ଠିକ ଅଛି, ହେଲା। ଏବଂ ତାଙ୍କର ପିଲାମାନେ ପୂର୍ବ ନାମ କ'ଣ ବୋଲି ପଚାରିବ। ଠିକ ଅଛି, ଏଇ ଯୋଉ ଆମର ପିଲାମାନେ ରାମକୃଷ୍ଣ ପରମହଂସଙ୍କର ନା ପୂର୍ବ ନାମ କ'ଣ ଥିଲା ବୋଲି ପଚାରିବ। ତାଙ୍କର ନାଁ କ'ଣ ଥିଲା? ଭେରି ଗୁଡ୍ ମାମାଲି ରାଉତ। ଠିକ ଅଛି ରେ, ତାଙ୍କର ନାଁ ପିଲାମାନେ ଗଦାଧର। ଠିକ ଅଛି ରେ, ଗଦାଧର ଚଟ୍ଟୋପାଧ୍ୟାୟ। ଠିକ ଅଛି, ଗଦାଧର ଚଟ୍ଟୋପାଧ୍ୟାୟ। ପରୀକ୍ଷାରେ ପଚାରିବ ଗଦାଧର ଚଟ୍ଟୋପାଧ୍ୟାୟ ୱାଜ୍ ଦ, ଠିକ ଅଛି ରେ, was the guru of dash। ପିଲାମାନେ ସେ କାହାଙ୍କର ଗୁରୁ ଥିଲେ ନା ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ଆପଣଙ୍କର ଥିଲେ ଗଦାଧର ଚଟ୍ଟୋପାଧ୍ୟାୟ ବା ରାମକୃଷ୍ଣ ପରମହଂସ। ଠିକ ଅଛି, ଚଳିବ, କିଛି ଅସୁବିଧା ନାହିଁ, ବାସ୍ ଖାଲି ଏତିକି ହିଁ ଜିନିଷ, ଆଉ କିଛି ନାହିଁ। ଠିକ ଅଛି, ଏବେ ନେକ୍ସଟ ପିଲାମାନେ ସ୍ୱାମୀ ବିବେକାନନ୍ଦ। ଠିକ ଅଛି, ତାଙ୍କର ଚେଲା। ଠିକ ଅଛି, ତ ତାଙ୍କର ନାଁ କ'ଣ ଥିଲା ନା ନରେନ୍ଦ୍ରନାଥ ଦତ୍ତ। ଯେମିତି ଗଦାଧର ଚଟ୍ଟୋପାଧ୍ୟାୟ କହିଲେ ରାମକୃଷ୍ଣ ପରମହଂସକୁ ବୁଝାଏ, ସେମିତି ନରେନ୍ଦ୍ରନାଥ ଦତ୍ତ କହିଲେ ଆପଣଙ୍କର ସ୍ୱାମୀ ବିବେକାନନ୍ଦଙ୍କୁ ବୁଝେଇଥାଏ। ଠିକ ଅଛି, ଚଳିବ। ଏବେ ସ୍ୱାମୀ ବିବେକାନନ୍ଦଙ୍କୁ ପିଲାମାନେ ଆମେ ବିଲେ, ବିଲେ ଆପଣଙ୍କର ମନେ ଅଛି, ପଢିଥିବେ ପ୍ରାୟତଃ, ବିଲେ ବିଲେ ଡାକୁଥିଲେ ଆପଣଙ୍କର। ଠିକ ଅଛି, ତ ସେ କୋଲକାତାରେ ପିଲାମାନେ ଜନ୍ମଗ୍ରହଣ ଆପଣଙ୍କର କରିଥିଲେ ସ୍ୱାମୀ ବିବେକାନନ୍ଦ ଆପଣଙ୍କର। ଏବଂ ସେ ପିଲାମାନେ ଆପଣଙ୍କର କାହାଙ୍କୁ ଗୁରୁ ବୋଲି କହୁଥିଲେ ନା ରାମକୃଷ୍ଣ ପରମହଂସଙ୍କୁ କହୁଥିଲେ। ଏବେ କ୍ୱେଶ୍ଚନ ହେଉଛି ଆପଣଙ୍କୁ ଏଇଆ ଯେ 1893 ମସିହାରେ, କେବେରେ 1893ରେ ଗୋଟେ ଚିକାଗୋରେ ଆପଣଙ୍କର ସମ୍ମିଳନୀ ଆପଣଙ୍କର ହେଇଥିଲା ଚିକାଗୋରେ। ସେଇଠି ପିଲାମାନେ ସେ ଆପଣଙ୍କର ସ୍ପିଚ୍ ଦେଇଥିଲେ। କିଏ? ସ୍ୱାମୀ ବିବେକାନନ୍ଦ। କ'ଣ କହିଥିଲେ? ମୋର ପ୍ରିୟ ଭାଇ ଓ ଭଉଣୀମାନେ। ଠିକ ଅଛି, ଏଇ ଯୋଉ ୱାର୍ଡଟା ପିଲାମାନେ ଆପଣଙ୍କର ସେ କହିଥିଲେ ନା, ସେଥିରେ ସମସ୍ତେ ପିଲାମାନେ ପୁରା ଉତ୍ଫୁଲ୍ଲିତ ହେଇଯାଇଥିଲେ ଏବଂ ସମସ୍ତେ ଆପଣଙ୍କର ଉଠିକି କରମର୍ଦ୍ଦନ ମଧ୍ୟ କରିଥିଲେ। ଠିକ ଅଛି, ତ ଏଇଠୁ ଦୁଇଟା ହିଁ ପ୍ରଶ୍ନ ଆପଣଙ୍କୁ ପଚାରିବ। ନମ୍ବର 1, ରାମକୃଷ୍ଣ ମିଶନ କିଏ କରିଥିଲେ? ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ଆପଣଙ୍କର କିଏ ଥିଲେ? ରାମକୃଷ୍ଣ ପରମହଂସ। ଚିକାଗୋ ସମ୍ମିଳନୀ ଆପଣଙ୍କର କିଏ ଯାଇଥିଲେ? ସ୍ୱାମୀ ବିବେକାନନ୍ଦ। ଆପଣ କରିବେ, ବାସ୍ ଏତିକି ହିଁ, ଆଉ କିଛି ନାହିଁ। ଏବଂ ସେଇ ତାଙ୍କର ସ୍ପିଚଟାକୁ ନା ପିଲାମାନେ, ସେ ଏତେ ସୁନ୍ଦର ସ୍ପିଚ୍ ଦେଇଥିଲେ, ତାକୁ ଆପଣଙ୍କର ଆମେରିକାର ନ୍ୟୁଜ୍ ପେପରରେ ପବ୍ଲିଶ କରାଯାଇଥିଲା। ଓରାଟର ବାଇ ଡିଭାଇନ୍ ରାଇଟ୍ ବୋଲି ତାଙ୍କୁ ଲେଖିକି ଆପଣଙ୍କର ପବ୍ଲିଶ କରାଗଲା। ଠିକ ଅଛି, ଏବେ ନେକ୍ସଟ ପଏଣ୍ଟ ପିଲାମାନେ ଆପଣଙ୍କୁ ପଚାରିବ ଯେ ରାମକୃଷ୍ଣ ମିଶନ ଆପଣଙ୍କର କେବେ ଗଠିତ ହେଇଥିଲା? ରାମକୃଷ୍ଣ ମିଶନ ଆପଣଙ୍କର କେବେ ଗଠିତ ହେଇଥିଲା? ଠିକ ଅଛି, ରାମକୃଷ୍ଣ ମିଶନ ଆପଣଙ୍କର କେବେ ଗଠିତ ହେଇଥିଲା ରେ? ରାମକୃଷ୍ଣ ମିଶନ କେବେ ଆପଣଙ୍କର ଗଠିତ ହେଇଥିଲା? 1897 ନାଇଁ କି? 1897ରେ ଆପଣଙ୍କର ରାମକୃଷ୍ଣ ମିଶନ ଆପଣଙ୍କର ଗଠିତ ହେଇଥିଲା, 1897। ଠିକ ଅଛି, ବହୁତ ହି ବଢ଼ିଆ, ଚଳିବ, କିଛି ଅସୁବିଧା ନାହିଁ। Very good. Next ପିଲାମାନେ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର ଆର୍ଯ୍ୟ ସମାଜ। ଠିକ ଅଛି, ଯେମିତି ଷ୍ଟାର୍ଟିଂରେ ପିଲାମାନେ ମୁଁ ଆପଣଙ୍କୁ କହିଲି ଯେ ଆପଣ କେମିତି ପଢ଼ିବେ, କ'ଣ ପଢ଼ିବେ ଆଉ ପରୀକ୍ଷାରେ କ'ଣ ପଚାରିବ, ମୁଁ କହିଲି। ସେମିତି ନେକ୍ସଟ ଆପଣଙ୍କୁ ପଚାରିବ ଯେ ଆର୍ଯ୍ୟ ସମାଜର ନା ପ୍ରତିଷ୍ଠାତା ଆପଣଙ୍କର କିଏ? ତ ଆର୍ଯ୍ୟ ସମାଜର ପିଲାମାନେ ଆପଣଙ୍କର ପ୍ରତିଷ୍ଠାତା ଆପଣଙ୍କର କିଏ ରେ? ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ପିଲାମାନେ ଆପଣଙ୍କର କିଏ? ଠିକ ଅଛି। ଆଉ 1897 ପିଲାମାନେ ଆପଣଙ୍କର ତୁମେ କହିଲ ଯେ ରେ 1897 ତ 1897 ଭୁଲ ନାହିଁ, ଠିକ ଅଛି, 1897 ଠିକ ଅଛି। ହେଲା, ଦେଖ ଆର୍ଯ୍ୟ ସମାଜ ମନେ ପଡୁଛି ପିଲାମାନେ ଆପଣଙ୍କର, ଆରାମସେ କରିବ ନା। ଠିକ ଅଛି, ବାପା, ଠିକ ଅଛି ରେ, ବାପା ରାସ ଷ୍ଟାର୍ଟିଂରେ ହିଁ ଆମେ ପଢିଲେ। ଠିକ ଅଛି, ତ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଆପଣଙ୍କର କିଏ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କିଏ ପିଲାମାନେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଠିକ ଅଛି, ଏବେ ପରୀକ୍ଷାରେ ପିଲାମାନେ କ'ଣ ପଚାରିବ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ପିଲାମାନେ କ'ଣ କହୁଥିଲେ ନା ସେ କହୁଥିଲେ ଗୋ ବ୍ୟାକ୍ ଟୁ ବେଦସ୍ ବୋଲି କହୁଥିଲେ। କ'ଣ କହୁଥିଲେ ରେ? Go back to Vedas. First of all ପିଲାମାନେ ବେଦ କହିଲେ ପିଲାମାନେ କ'ଣ କିରେ? ବେଦ ମାନେ ଆମେ ଜାଣିଛେ, ବେଦ ମାନେ ହେଉଛି ଆମର ଜ୍ଞାନ। ବେଦ ମାନେ ପିଲାମାନେ କ'ଣ କିରେ? ଜ୍ଞାନ। ଆଉ ବେଦର ପିଲାମାନେ ଅନ୍ୟ ନାମ, ବେଦର ଅନ୍ୟ ନାମ କ'ଣ କିରେ ଆମର? ଶ୍ରୁତି। ମନେ ଅଛି ପିଲା? ଶ୍ରୁତି। କାହିଁକି ଆମେ ଶ୍ରୁତି ବୋଲି କହିଥାଉ? କାହିଁକି ନା ବେଦକୁ ପିଲାମାନେ ପୁରାତନ କାଳରେ ନା ଲୋକମାନେ ଆପଣଙ୍କର ଶୁଣି ଶୁଣିକି ମନେ ରଖୁଥିଲେ, ତେଣୁକରି ତାକୁ ଆମେ ଶ୍ରୁତି ବୋଲି ଆମେ କହିଥାଉ। ଏବେ ବେଦ ପିଲାମାନେ ଆମର କେତେ ପ୍ରକାର? ଚାରି ପ୍ରକାର ନା ପିଲାମାନେ ଆମର? କେତେ ପ୍ରକାର ପିଲାମାନେ? ଚାରି ପ୍ରକାର। କ'ଣ କ'ଣ କୁହ? ଋକ୍ ବେଦ, ସାମ ବେଦ, ୟଜୁର୍ବେଦ ଏବଂ ଅଥର୍ବ ବେଦ ନା। ଠିକ ଅଛି, ତାହେଲେ ବେଦ ଆମର ଚାରି ପ୍ରକାର। ଏବଂ ବେଦମାନଙ୍କ ମଧ୍ୟରେ ସବୁଠାରୁ ପୁରୁଣା ବେଦ ଆପଣଙ୍କର କୋଉଟା କିରେ? ଋକ୍ ବେଦ ହେଉଛି ଆମର ସବୁଠାରୁ ପିଲାମାନେ ପୁରୁଣା ବେଦ। ଏବଂ ୟାର ପିଲାମାନେ ଆପଣଙ୍କର କେତୋଟି ଆପଣଙ୍କର ରହିଛି ହାଇମାନ୍ସ ଆପଣଙ୍କର କେତୋଟି ରହିଛି ନା ଋକ୍ ବେଦକୁ ପିଲାମାନେ 1000 ଆପଣଙ୍କର 28 ନା ପିଲାମାନେ, 1028ଟି ଆପଣଙ୍କର 10ଟି ଆପଣଙ୍କର ମଣ୍ଡଳ ଏବଂ 1028ଟି ପିଲାମାନେ ଆପଣଙ୍କର ହାଇମାନ୍ସରେ ଆପଣଙ୍କର ଡିଭାଇଡ କରାହେଇଛି। ଠିକ ଅଛି ରେ, 10ଟି ଆପଣଙ୍କର ମଣ୍ଡଳ ଏବଂ 1028ଟି ପିଲାମାନେ ଆପଣଙ୍କର ହାଇମାନ୍ସ ରହିଛି। ଏବେ ପରୀକ୍ଷାରେ ଆପଣଙ୍କୁ କ'ଣ ପଚାରିବ ନା ଯେ ବେଦମାନଙ୍କ ମଧ୍ୟରେ ସବୁଠାରୁ ପୁରୁଣା ପିଲାମାନେ ବେଦ ଆପଣଙ୍କର କୋଉଟା? କୋଉଟା କିରେ ଆପଣଙ୍କର? ଏଇ ଯୋଉ ଋକ୍ ବେଦ ହେଉଛି ସବୁଠୁ ପୁରୁଣା। ଏଇଠି ଆମର କ'ଣ ଲେଖା ହେଇଛି? ଯେତିକି ବି ପିଲାମାନେ ମନ୍ତ୍ର ନାହିଁ କିରେ, ସବୁ ମନ୍ତ୍ର ଗୁଡ଼ା ଆମର ଏଇ ଋକ୍ ବେଦରେ ଆପଣଙ୍କୁ ଲେଖା ହେଇଛି। ଯେତିକି ବି ମନ୍ତ୍ର ଗୁଡ଼ା, ଗାୟତ୍ରୀ ମନ୍ତ୍ର ବଗେରା ବଗେରା ଯାହା ବି A to Z ସବୁ ମନ୍ତ୍ର ଆପଣଙ୍କର କୋଉଠି ଲେଖା ହେଇଛି ନା ଋକ୍ ବେଦରେ ଆପଣଙ୍କ ଲେଖା ହେଇଛି। ସାମ ବେଦରେ ପିଲାମାନେ ଆପଣଙ୍କର କ'ଣ ଲେଖା ହେଇଛି? ସାମ ବେଦରେ ସବୁ ସଙ୍ଗୀତ, ଯେତିକି ବି ପିଲାମାନେ ଗୀତ ଗୁଡ଼ା ନାଇଁ କିରେ, ଗୀତ ଗୁଡ଼ା ଡିଜେ ବାଜିବ, ସବୁ ପିଲାମାନେ ସଙ୍ଗୀତ ଗୁଡ଼ା ଆପଣଙ୍କର କୋଉଠି ନା ଏଇ ସାମ ବେଦରେ ଆପଣଙ୍କ ଲେଖା ହେଇଛି। ସାମ ବେଦରେ ସବୁ ସଙ୍ଗୀତ ଗୁଡ଼ା। ଠିକ ଅଛି। ୟଜୁର୍ବେଦରେ ପିଲାମାନେ କ'ଣ ନା ଆପଣ ଜାଣିଛନ୍ତି ସବୁ ଭଗବାନଙ୍କର ନା ପୂଜା କରିବାର ବିଧି ଅଲଗା ଅଲଗା ନା। ଠିକ ଅଛି, ସବୁ ଭଗବାନଙ୍କର ପୂଜା କରିବାର ବିଧି ଗୁଡ଼ା ଅଲଗା ଅଲଗା। ତ ପୂଜା କରିବାର ବିଧି ସବୁ ଆପଣଙ୍କର କୋଉଠି ଲେଖା ହେଇଛି ନା ଏଇ ୟଜୁର୍ବେଦରେ ଆମର ସବୁ ପୂଜା କରିବାର ବିଧି ଗୁଡ଼ା ଆପଣଙ୍କର ଲେଖା ହେଇଛି ୟଜୁର୍ବେଦରେ। ଠିକ ଅଛି ରେ। ଏବଂ ଅଥର୍ବ ବେଦରେ ପିଲାମାନେ କ'ଣ ଲେଖା ହେଇଛି ରେ? ଆମର ପିଲାମାନେ ଯାଦୁ ବିଦ୍ୟା, ମୋହିନୀ ବିଦ୍ୟା, ଗୁଣିଗାରେଡ଼ି, ବ୍ଲାକ୍ ମ୍ୟାଜିକ୍ ଏସବୁ ପିଲାମାନେ ଆୟୁର୍ବେଦିକ ଏସବୁ ଆପଣଙ୍କର କୋଉଠି ଅଛି ନା ଅଥର୍ବ ବେଦରେ ଆପଣଙ୍କ ଲେଖା ହେଇଛି। ଚଳିବରେ, କିଛି ଅସୁବିଧା ନାହିଁ। ଠିକ ଅଛି, ହେଲା, ବହୁତ ହି ବଢ଼ିଆ। ତ ପିଲାମାନେ ଆମର ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆମର କ'ଣ କହୁଥିଲେ ନା ସେ କହୁଥିଲେ ଗୋ ବ୍ୟାକ୍ ଟୁ ବେଦସ୍। ସେ କ'ଣ କହୁଥିଲେ ରେ? ଗୋ ବ୍ୟାକ୍ ଟୁ ବେଦସ୍। ପରୀକ୍ଷାରେ ପଚାରିବ ଯେ ଗୋ ବ୍ୟାକ୍ ଟୁ ବେଦସ୍ ଆପଣଙ୍କର କିଏ କହୁଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ପିଲାମାନେ କହୁଥିଲେ। କ'ଣ କହୁଥିଲେ ରେ? ଗୋ ବ୍ୟାକ୍ ଟୁ ବେଦସ୍, ବେଦକୁ ପିଲାମାନେ ଫେରିଯାଅ। କାହିଁକି କହୁଥିଲେ? କାହିଁକି ନା ବେଦ ହେଉଛି ପିଲାମାନେ ଆମର ସକଳ ଜ୍ଞାନର ସମାହାର। ସେ କ'ଣ କହୁଥିଲେ ରେ? ବେଦ ହେଉଛି ଆମର ସକଳ ଜ୍ଞାନର ସମାହାର, ତେଣୁ କରିକି ବେଦକୁ ଫେରିଯାଉ ବୋଲି ଆପଣଙ୍କର କହୁଥିଲେ। କିଏ କହୁଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆପଣଙ୍କର କହୁଥିଲେ। ଏବଂ ଆଉ କ'ଣ କହୁଥିଲେ? ସେ ଗୋଟେ ବହି ବି ପିଲାମାନେ ଲେଖିଥିଲେ। ଠିକ ଅଛି ରେ, ସେ ଗୋଟେ ଆପଣଙ୍କର ବହି ବି ଲେଖିଥିଲେ। ସେ ବହିର ନାଁଟା ଆପଣଙ୍କୁ ପଚାରିବ। ସେ ବହିର ନାଁ କ'ଣ ପିଲାମାନେ ଆପଣଙ୍କର? ସତ୍ୟାର୍ଥ ପ୍ରକାଶ। କ'ଣ ପିଲାମାନେ? ସତ୍ୟାର୍ଥ ପ୍ରକାଶ। ପରୀକ୍ଷାରେ ପଚାରିବ ସତ୍ୟାର୍ଥ ପ୍ରକାଶ ବହିଟାକୁ ପିଲାମାନେ ଆପଣଙ୍କର କିଏ? ଯେମିତି ପିଲାମାନେ ସମ୍ବନ୍ଧ କୌମୁଦୀ ଆମେ କହିଲେ ରାଜା ରାମମୋହନ ରୟ ପିଲାମାନେ କହିଲେ ଆମେ, ରାଇଟ୍ ରେ ରାଇଟ୍, ମନେ ପଡୁଛି ଆପଣଙ୍କର? ଠିକ ଅଛି, ହେଲା। ସେମିତି ସତ୍ୟାର୍ଥ ପ୍ରକାଶ ଆପଣଙ୍କର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏବଂ ସେ ପିଲାମାନେ ଗୋଟେ ମୁଭମେଣ୍ଟ ବି ଆପଣଙ୍କର ଆରମ୍ଭ କରିଥିଲେ। ସେ ମୁଭମେଣ୍ଟ ହେଉଛି ଆପଣଙ୍କର ଶୁଦ୍ଧି ମୁଭମେଣ୍ଟ। ସେ ମୁଭମେଣ୍ଟର ନାଁ କ'ଣ ପିଲାମାନେ? ଶୁଦ୍ଧି ମୁଭମେଣ୍ଟ। ଏ ପରୀକ୍ଷାରେ ପଚାରିବ ଶୁଦ୍ଧି ମୁଭମେଣ୍ଟ କହିଲେ କ'ଣ? ଶୁଦ୍ଧି ମୁଭମେଣ୍ଟ ମାନେ ହେଉଛି ଯେଉଁମାନେ ହିନ୍ଦୁ ଧର୍ମକୁ ଛାଡ଼ିକି ଅନ୍ୟ ଧର୍ମକୁ ଆପଣଙ୍କର ପଳେଇଥିଲେ ନା, ତାଙ୍କୁ ସେ ପୁଣି ଆଉ ଥରେ ହିନ୍ଦୁ ଧର୍ମକୁ ଆପଣଙ୍କର ଫେରେଇ ଆଣୁଥିଲେ, ତାକୁ ହିଁ ପିଲାମାନେ କୁହାଯାଏ ଶୁଦ୍ଧି ମୁଭମେଣ୍ଟ ବୋଲି ଆପଣଙ୍କର କୁହାଯାଏ। ତାହେଲେ ଏଇଠୁ ଆମର କ'ଣ କ'ଣ ପଚାରିପାରେ? ନମ୍ବର 1 ପଚାରିବ ଯେ ଆର୍ଯ୍ୟ ସମାଜର, ଠିକ ଅଛି, ଆର୍ଯ୍ୟ ସମାଜର ପିଲାମାନେ ଆପଣଙ୍କର ପ୍ରତିଷ୍ଠାତା ଆପଣଙ୍କର କିଏ? ଆପଣ କ'ଣ କରିବେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆପଣ କରିବେ। ନେକ୍ସଟ ପଚାରିବ ପିଲାମାନେ ଯେ ଗୋ ବ୍ୟାକ୍ ଟୁ ବେଦସ୍ ବୋଲି କିଏ କହୁଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏବଂ ସେ ପିଲାମାନେ ଆଉ କୋଉ ମୁଭମେଣ୍ଟ ସହିତ ଆପଣଙ୍କର ଜଡ଼ିତ ନା ଶୁଦ୍ଧି ମୁଭମେଣ୍ଟ ସହିତ ଜଡ଼ିତ। ଆଉ ଗୋଟେ କ'ଣ ପଚାରିବ ଆପଣଙ୍କୁ? ପଚାରିବ ଯେ ସତ୍ୟାର୍ଥ ପ୍ରକାଶ ସେଇ ବହିଟା ପିଲାମାନେ ଆପଣଙ୍କର କିଏ ଲେଖିଛନ୍ତି? ଆପଣ କରିବେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆପଣଙ୍କ ଲେଖିଛନ୍ତି। ଠିକ ଅଛି ରେ, ଚଳିବ, କିଛି ଅସୁବିଧା ନାହିଁ, ଭେରି ଗୁଡ୍। ଏବଂ ତାଙ୍କ ନାଁରେ ହିଁ ପିଲାମାନେ ଏଇ ଯୋଉ ଆପଣ ଯୋଉ କଲେଜ ଗୁଡାକୁ ଦେଖୁନାହାନ୍ତି କି, DAV public school ଆପଣ ଦେଖୁଛନ୍ତି ନା, DAV public school, ତାର ନାଁଟା କେମିତି ହେଇଛି କିରେ? ତା ନାଁଟା ହେଉଛି ଦ ଦୟାନନ୍ଦ ଆଙ୍ଗ୍ଲୋ ବେଦିକ ସ୍କୁଲ। କ'ଣ ପିଲାମାନେ? ଦୟାନନ୍ଦ ଆଙ୍ଗ୍ଲୋ ବେଦିକ ସ୍କୁଲ। ତାଙ୍କ ନାଁ ଅନୁସାରେ ଆପଣଙ୍କର DAV school ଗୁଡା ଆପଣଙ୍କର ହେଇଛି। ଠିକ ଅଛି ନା, ଚଳିବ, ଭେରି ଗୁଡ୍, ବହୁତ ହି ବଢିଆ। ନେକ୍ସଟ ତାପରେ ପିଲାମାନେ ଆପଣଙ୍କର ଯିବା ଆପଣଙ୍କର ଜ୍ୟୋତିରାଓ ଗୋବିନ୍ଦ ରାଓ ଫୁଲେ, ବା ୟାଙ୍କୁ ହିଁ ପିଲାମାନେ କ'ଣ ବୋଲି କୁହାଯାଏ ନା ଜ୍ୟୋତିବା ଫୁଲେ ବୋଲି ଆପଣଙ୍କର କୁହାଯାଏ। କ'ଣ ବୋଲି କୁହାଯାଏ ରେ? ଜ୍ୟୋତିବା ଫୁଲେ ବୋଲି ଆପଣଙ୍କର କୁହାଯାଏ। ଜ୍ୟୋତିରାଓ ଗୋବିନ୍ଦ ରାଓ ଫୁଲେ ବା ଜ୍ୟୋତିବା ଫୁଲେ ବୋଲି ଆମେ କହିଥାଉ। ସେ କ'ଣ କହୁଥିଲେ ନା ପିଲାମାନେ, ମାନେ ଗାର୍ଲସ ମାନଙ୍କୁ ମେନଲି କ'ଣ କିରେ କହିଲ, ଗାର୍ଲସ ମାନଙ୍କୁ ନା ଏଜୁକେସନ କ୍ଷେତ୍ରରେ ଦେଖିବୁ ବହୁତ ହି ପଛୁଆ ବର୍ଗର ଆପଣଙ୍କର ପିଲାମାନେ ରଖାଯାଉଥିଲା ଗାର୍ଲସ ମାନଙ୍କୁ। ଠିକ ଅଛି, ତ କେମିତି ଏଜୁକେସନ କ୍ଷେତ୍ରରେ ଗାର୍ଲସ ମାନଙ୍କୁ ପିଲାମାନେ ଆଗକୁ ନିଆଯାଇପାରିବ ତା ପାଇଁ ସେ ଆପଣଙ୍କର ଗଠନ କରିଥିଲେ ସତ୍ୟ ଶୋଧକ ସମାଜ ଆପଣଙ୍କର ଗଠନ କରିଥିଲେ। ତ ପରୀକ୍ଷାରେ ପିଲାମାନେ କ'ଣ ପଚାରିବ ଯେ ଗାର୍ଲସ ମାନଙ୍କର ଏଜୁକେସନ ପାଇଁ କିଏ ସବୁଠାରୁ ଅଧିକ ଚେଷ୍ଟା କରିଥିଲେ? ତ ଆପଣ କରିବେ ଜ୍ୟୋତିରାଓ ଗୋବିନ୍ଦ ରାଓ ଫୁଲେ। ଆପଣ କରିବେ, କିଏ କରିବେ ରେ? ଜ୍ୟୋତିରାଓ ଗୋବିନ୍ଦ ରାଓ ଫୁଲେ ବା ଜ୍ୟୋତିବା ଫୁଲେ ଆପଣ କରିବେ। ଏବଂ ସେ କ'ଣ ଗଠନ କରିଥିଲେ ନା ସତ୍ୟ ଶୋଧକ ସମାଜ ଆପଣଙ୍କର ଗଠନ କରିଥିଲେ, ସତ୍ୟ ଶୋଧକ ସମାଜ। ଠିକ ଅଛି ରେ, ଚଳିବ, କିଛି ଅସୁବିଧା ନାହିଁ, ଭେରି ଗୁଡ୍, ହେଲା, ବାସ୍ ଗଲା। ଠିକ ଅଛି, ନେକ୍ସଟ ପିଲାମାନେ ଆପଣଙ୍କର ନେକ୍ସଟ ହେଲା ଯୋଉ ଜାଗାରେ ବି ଗାର୍ଲସ ମାନଙ୍କର ଏଜୁକେସନ କହିବ ନା ଆପଣ ତାକୁ କରିବେ। ଦେଖ ମୁଁ ଦୁଇଟା ଜିନିଷ ପିଲାମାନେ ଆପଣଙ୍କୁ ଆଉ ଥରେ ରିକଲ୍ ଆପଣଙ୍କୁ କରାଉଛି। ଯଦି ପଚାରିବ ଯେ ହିନ୍ଦୁମାନଙ୍କ ପାଇଁ ପିଲାମାନେ ପ୍ରଥମ କଲେଜ ସେଣ୍ଟ୍ରାଲ ହିନ୍ଦୁ କଲେଜ ବା ପ୍ରେସିଡେନ୍ସି କଲେଜ, ବେଦାନ୍ତ କଲେଜ, ଏସବୁ ପିଲାମାନେ ରାଜା ରାମମୋହନ ରୟ। କିନ୍ତୁ କେବଳ ଗାର୍ଲସ ମାନଙ୍କ ପାଇଁ ପିଲାମାନେ ପ୍ରଥମ ସ୍କୁଲ ପଚାରିବ ଗାର୍ଲସ ମାନଙ୍କର ଡେଡିକେଟେଡଲି ଗାର୍ଲସ ମାନଙ୍କ ପାଇଁ ସ୍କୁଲ, ଦେନ୍ ଆପଣ କରିବେ ପିଲାମାନେ ବେଥୁନେ ସ୍କୁଲ। କ'ଣ ପିଲାମାନେ? ବେଥୁନେ ସ୍କୁଲ। କିଏ କରିଥିଲେ ବେଥୁନେ ସ୍କୁଲ? ଆପଣଙ୍କର ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। କିଏ ପିଲାମାନେ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଆପଣଙ୍କର ବେଥୁନେ ସ୍କୁଲ। ଠିକ ଅଛି। ଦେନ୍ ସତ୍ୟଶୋଧକ ସମାଜ ତ ପିଲାମାନେ ଆପଣଙ୍କର ଜ୍ୟୋତିବା ଫୁଲେ ଆଉ। ଠିକ ଅଛି। ଏବଂ ସେ ଗୋଟେ ବହି ବି ଲେଖିଥିଲେ ପିଲାମାନେ, ସେ ବହିଟା ଆପଣଙ୍କୁ ପଚାରେ, ଗୁଲାମଗିରି। କ'ଣ ପିଲାମାନେ? ଗୁଲାମଗିରି। ଏଇଟା ମଧ୍ୟ ଆପଣଙ୍କୁ ପରୀକ୍ଷାରେ ପଚାରେ, ଗୁଲାମଗିରି। ଠିକ ଅଛି, ଚଳିବ। ବହିର ନାଁ ଗୁଡ଼ା ମେନଲି ସମ୍ବନ୍ଧ କୌମୁଦୀ, ନହେଲେ ପିଲାମାନେ ଏଇ ଯୋଉ ସତ୍ୟାର୍ଥ ପ୍ରକାଶ, ନହେଲେ ଗୁଲାମଗିରି, ଏଗୁଡ଼ା ହିଁ ଆପଣଙ୍କୁ ପଚାରିବ। ଠିକ ଅଛି, ଚଳିବ। ଏବେ ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା ପ୍ରାର୍ଥନା ସମାଜ। ତ ଲାଷ୍ଟରେ ଅଛି ଆମର ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜର ପିଲାମାନେ ଆପଣ ଜାଣିଛନ୍ତି ଆତ୍ମାରାମ ପାଣ୍ଡୁରାଙ୍ଗ। ଠିକ ଅଛି ରେ। ଆକ୍ଚୁଆଲି ପିଲାମାନେ ଦୁଇ ଜଣ ଆପଣ ଦୁଇ ଜଣଙ୍କର ସପୋର୍ଟରେ ହେଇଥିଲା, ମହାଦେବ ଗୋବିନ୍ଦ ରାଣାଡେ ଆଉ ପିଲାମାନେ ଆପଣଙ୍କର ଏଇ ଯୋଉ ଆତ୍ମାରାମ ପାଣ୍ଡୁରାଙ୍ଗ। ତ ଏତେ ୱରିଡ୍ ହବନି। ଠିକ ଅଛି। ଯଦି ଆପଣଙ୍କୁ ପିଲାମାନେ ପରୀକ୍ଷାରେ ପଚାରିବ ନା, ଦେଖିବ ଯେ କୋଉ ଅପସନଟା ଅଛି। ଯଦି ଦୁଇଟା ଯାକ ଆପଣଙ୍କର ଅଛି ନା, ଦେନ୍ ବି ଆପଣ ଆତ୍ମାରାମ ପାଣ୍ଡୁରାଙ୍ଗ ହିଁ ଆପଣ କରିବେ। ଠିକ ଅଛି। ବଟ୍ ଯଦି ଆପଣ କହିଥିବ ଯେ ହୁ ହେଡ୍ ସପୋର୍ଟେଡ୍ ଯେ ପିଲାମାନେ ଆପଣଙ୍କର ଫର୍ ପ୍ରାର୍ଥନା ସମାଜ, ଦେନ୍ ଆପଣ କରିବେ ଏଇ ଯୋଉ ମହାଦେବ ଗୋବିନ୍ଦ ରାଣାଡେ ଆପଣ କରିବେ, ମହାଦେବ ଗୋବିନ୍ଦ ରାଣାଡେ। ଠିକ ଅଛି। ଯଦି ମହାଦେବ ଗୋବିନ୍ଦ ରାଣାଡେ ନାହିଁ, ଦେନ୍ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କରିବେ। ବୋଥ୍ ଥିଲେ ବି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ହିଁ ଆପଣ କରିବେ। ଠିକ ଅଛି, ଚଳିବ। ତାହେଲେ ସେ କ'ଣ କରିଥିଲେ ରେ? ସେ ଆପଣଙ୍କର ପ୍ରାର୍ଥନା ସମାଜ ଆପଣଙ୍କର କରିଥିଲେ। ଏଇଟା ଖାଲି ଗୋଟେ ହିଁ ଆପଣଙ୍କର ପ୍ରଶ୍ନ। ଆମେ ଜାଣିଛେ ଯୋଉ ଜାଗାରେ ପିଲାମାନେ ୱିଡୋ ରିମ୍ୟାରେଜ ଆସୋସିଏସନ କହିଥିବ, ଆମେ କ'ଣ କରିବାରେ କହିଲ? ଈଶ୍ୱର ଚନ୍ଦ୍ର, ସରି, ୱିଡୋ ରିମ୍ୟାରେଜ ପିଲାମାନେ ଆସୋସିଏସନ ଆପଣଙ୍କର କହିଥିଲେ ଆମେ କ'ଣ କରିବାରେ କହିଲ? ୱିଡୋ ରିମ୍ୟାରେଜ ଆସୋସିଏସନ କହିଥିଲେ ଆମେ କ'ଣ କରିବା କୁହ? ପଣ୍ଡିତ ବିଷ୍ଣୁ ଶାସ୍ତ୍ରୀ। କ'ଣ କରିବାରେ? ପଣ୍ଡିତ ବିଷ୍ଣୁ ଶାସ୍ତ୍ରୀ ଆମେ କରିବା, ପଣ୍ଡିତ ବିଷ୍ଣୁ ଶାସ୍ତ୍ରୀ। କିନ୍ତୁ ଯଦି ୱିଡୋ ରିମ୍ୟାରେଜ ପିଲାମାନେ ଆମକୁ ଆକ୍ଟ ପଚାରିବ, ଦେନ୍ ଆମେ କ'ଣ କରିବା? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଆମେ କରିବା। ଠିକ ଅଛି ନା? ଯେମିତିକା ପ୍ରଶ୍ନକୁ ଆମେ ସେମିତିକା ଉତ୍ତର ଆମେ କରିବା। ନେକ୍ସଟ ପିଲାମାନେ ଆମର ଥିଓସଫିକାଲ ସୋସାଇଟି। ଥିଓସଫିକାଲ ସୋସାଇଟିର ଆପଣଙ୍କର ଫାଉଣ୍ଡର ଆପଣଙ୍କର କିଏ ରେ? ଥିଓସଫିକାଲ ସୋସାଇଟିର ଫାଉଣ୍ଡର ଆପଣଙ୍କର କିଏ ପିଲାମାନେ କହିଲେ ରେ? ମାଡାମ ବ୍ଲାଭାଟସ୍କି, ବା ଯୋଉଟାକୁ ଆମେ HP ବ୍ଲାଭାଟସ୍କି ବୋଲି ଆମେ କହିଥାଉ। ଠିକ ଅଛି। ମାଡାମ ବ୍ଲାଭାଟସ୍କି ବା HP ବ୍ଲାଭାଟସ୍କି ବୋଲି ଆମେ କହିଥାଉ। ତ ଏଇ ମୁଭମେଣ୍ଟଟା କୋଉଠୁ ଆମର ଆରମ୍ଭ ହେଇଥିଲା ନା, ଏଇଟା ପିଲାମାନେ ଆମେରିକାରୁ ଆପଣଙ୍କର ଆରମ୍ଭ ହେଇଥିଲା। ଏବେ ପରୀକ୍ଷାରେ କ'ଣ ପଚାରିବ ନା, Theosophical movement was started at dash, କୋଉଠି ପିଲାମାନେ ଆରମ୍ଭ ହେଇଥିଲା? ତ ଆପଣ କ'ଣ କରିବେ? ଆମେରିକାରେ ଆକ୍ଚୁଆଲି ଆପଣଙ୍କର ଆରମ୍ଭ ହେଇଥିଲା। ତାହେଲେ ଭାରତରେ ପିଲାମାନେ ନେତୃତ୍ୱ ଆପଣଙ୍କର କିଏ ନେଇଥିଲେ ନା, ଭାରତରେ ଆପଣଙ୍କର ନେତୃତ୍ୱ ନେଇଥିଲେ ଆନି ବେସାନ୍ତ ଆପଣଙ୍କ ନେଇଥିଲେ। କିଏ ପିଲାମାନେ? ଆନି ବେସାନ୍ତ। ଚଳିବ। ତ ଥିଓସଫିକାଲ ସୋସାଇଟିର ପିଲାମାନେ ଫାଉଣ୍ଡର ଆପଣଙ୍କର କିଏ? ମାଡାମ ପିଲାମାନେ ଆପଣଙ୍କର HP ବ୍ଲାଭାଟସ୍କି। ଆଉ ଜଣେ ପିଲାମାନେ କଲୋନିଲ ଗୁଲୁଗିଟ୍ଟି, କଲୋନିଲ ଅଲକଟ। ଠିକ ଅଛି। କୋଉଠି ହେଇଥିଲା ନା ଆପଣଙ୍କର ଆମେରିକାରେ ପିଲାମାନେ ଆପଣଙ୍କର ହେଇଥିଲା। ଏବଂ ଭାରତରେ ତାର ନେତୃତ୍ୱ କିଏ ନେଇଥିଲେ ନା ଆନି ବେସାନ୍ତ ଆପଣଙ୍କର ନେଇଥିଲେ। ଠିକ ଅଛି ରେ, ଚଳିବ। ଦେଖ, ଏବଂ ସେ ପିଲାମାନେ କ'ଣ କରିଥିଲେ ନା, ସେ ପିଲାମାନେ ବନାରସରେ ଗୋଟେ ଆପଣଙ୍କର ହିନ୍ଦୁ କଲେଜ ଆପଣଙ୍କର କରିଥିଲେ, ଯାହାର ନାଁ ହେଉଛି ସେଣ୍ଟ୍ରାଲ ହିନ୍ଦୁ କଲେଜ। ଏବଂ ପରବର୍ତ୍ତୀ ସମୟରେ ନା ତାର ନାଁଟାକୁ ପିଲାମାନେ ଚେଞ୍ଜ କରିକି କ'ଣ କରାଗଲା ନା ବନାରସ ହିନ୍ଦୁ ୟୁନିଭର୍ସିଟି ପିଲାମାନେ କରାଗଲା ବା BHU ବୋଲି କୁହାଗଲା। ଠିକ ଅଛି, ବନାରସ ହିନ୍ଦୁ ୟୁନିଭର୍ସିଟି। ଠିକ ଅଛି। ତାହେଲେ ପରୀକ୍ଷାରେ ପିଲାମାନେ ପଚାରିବ ସେଣ୍ଟ୍ରାଲ ହିନ୍ଦୁ କଲେଜର ଫାଉଣ୍ଡର କିଏ? ଆପଣ କରିବେ ଆନି ବେସାନ୍ତ। ପରବର୍ତ୍ତୀ ସମୟରେ ତାର ନାଁଟା ଆପଣଙ୍କର ଚେଞ୍ଜ ହେଇକି କ'ଣ ହେଲା ନା ବନାରସ ହିନ୍ଦୁ ୟୁନିଭର୍ସିଟି ବା BHU ଆପଣଙ୍କର ହେଲା। ଚଳିବରେ, କିଛି ଅସୁବିଧା ନାହିଁ। ବହୁତ ହି ବଢ଼ିଆ, ଅତି ଉତ୍ତମ। ଠିକ ଅଛି ନା?
ଚଳିବ ତାହେଲେ, ଗଲା ଆଉ ଏଇ ତ କଥା ଆଉ। ଠିକ ଅଛି। ଏବଂ ପିଲାମାନେ, ବିଏଚୟୁର ବର୍ତ୍ତମାନ ଆମେ ଫାଉଣ୍ଡର ବୋଲି ଆମେ କାହାକୁ କହୁଛେ ନା ପଣ୍ଡିତ ମଦନ ମୋହନ ମାଲଭିଆ। କିଏ ପିଲାମାନେ? ପଣ୍ଡିତ ମଦନ ମୋହନ ମାଲଭିଆ, ପଣ୍ଡିତ ମଦନ ମୋହନ ମାଲଭିଆ। ଠିକ ଅଛି ରେ। ଆଗକୁ ଆପଣଙ୍କ ପାଇଁ ଯିବା ନେକ୍ସଟ ଆପଣଙ୍କର। ଠିକ ଅଛି, ଦେଖ ତାହେଲେ ମୁସଲିମ ମାନଙ୍କର ପିଲାମାନେ କିଛି ଆମେ ମୁଭମେଣ୍ଟକୁ ଦେଖିବା। ମୁସଲିମ ମାନଙ୍କର ମୁଭମେଣ୍ଟରେ ପିଲାମାନେ ନମ୍ବର 1, ଠିକ ଅଛି, କାହିଁକି ନା ଭାରତ ହେଉଛି ଗୋଟେ ପିଲାମାନେ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଠି ସବୁ ଧର୍ମର ଲୋକମାନେ ଆପଣଙ୍କ ରହିପାରିବେ, ରାଇଟ୍? ତ ଆମର ଗଠିତ ହେଇଥିଲା ପିଲାମାନେ ମହମ୍ମଦିଆନ ଲିଟରେସି ସୋସାଇଟି। ମହମ୍ମଦିଆନ ଲିଟରେସି ସୋସାଇଟିର ଫାଉଣ୍ଡର ଆପଣଙ୍କର କିଏ ଥିଲେ ନା ନବାବ ଅବଦୁଲ ଲତିଫ। କିଏ ରେ? ନବାବ ଅବଦୁଲ ଲତିଫ। ଠିକ ଅଛି। ସେ କହୁଥିଲେ ଯେ ହିନ୍ଦୁ ମୁସଲିମ ସମସ୍ତେ ଆପଣଙ୍କର ସମାନ ଏବଂ ସମସ୍ତେ ହିଁ ଏଜୁକେସନ କ୍ଷେତ୍ରରେ ଆଗକୁ ଯିବା ଦରକାର। ଯେ ସମସ୍ତେ ମିଳିମିଶିକି ଆଗକୁ ଯିବା ନା, ଦେନ୍ ଶିକ୍ଷା କ୍ଷେତ୍ରରେ ଆମେ ସମସ୍ତେ ବହୁତ ଆଗରେ ରହିପାରିବା। ଠିକ ଅଛି। ତ ଗୋଟେ ହିଁ ପଏଣ୍ଟ ପଚାରିବ ଯେ ମହମ୍ମଦିଆନ ଲିଟରେସି ସୋସାଇଟିର ଫାଉଣ୍ଡର ଆପଣଙ୍କର କିଏ ନା ଆପଣ କରିବେ ନବାବ ଅବଦୁଲ ଲତିଫ, ଆପଣ କରିବେ ନବାବ ଅବଦୁଲ ଲତିଫ। ଠିକ ଅଛି ରେ। ତାପରେ ପିଲାମାନେ, ତାପରେ ଆପଣଙ୍କର ଆଲିଗଡ଼ ମୁଭମେଣ୍ଟ। ଠିକ ଅଛି ରେ। ଆଲିଗଡ଼ ମୁଭମେଣ୍ଟର ପିଲାମାନେ ଆପଣଙ୍କର ଫାଉଣ୍ଡର କିଏ ରେ? ଆଲିଗଡ଼ ମୁଭମେଣ୍ଟ ତାଙ୍କର ପିଲାମାନେ ଫାଉଣ୍ଡର ଅଛନ୍ତି ସାର୍ ସୈୟଦ ଅହମଦ ଖାନ। କିଏ ପିଲାମାନେ? ସାର୍ ସୈୟଦ ଅହମଦ ଖାନ। ଆଲିଗଡ଼ ମୁଭମେଣ୍ଟର ଆପଣଙ୍କର ଫାଉଣ୍ଡର ହେଉଛନ୍ତି ସାର୍ ସୈୟଦ ଅହମଦ ଖାନ, ସାର୍ ସୈୟଦ ଅହମଦ ଖାନ। ଠିକ ଅଛି ରେ, ସାର୍ ସୈୟଦ ଅହମଦ ଖାନ। ଠିକ ଅଛି, ଚଳିବ। ଏବେ ଦେଖ, ସେ ପିଲାମାନେ କ'ଣ କହୁଥିଲେ ନା, ସେ କ'ଣ କହୁଥିଲେ ଦେଖ, ସେ ଆପଣଙ୍କର କହୁଥିଲେ ଏଇ ଯୋଉ ବୁର୍ଖା ସିଷ୍ଟମକୁ ପିଲାମାନେ ଆପଣଙ୍କର ସେ ବିରୋଧ କରୁଥିଲେ ଏବଂ ତା ସହିତ ପଲିଗେମିକୁ ମଧ୍ୟ ସେ ଆପଣଙ୍କର ବିରୋଧ କରୁଥିଲେ। କହୁଥିଲେ, ଆରେ ତୁମେମାନେ ଏମିତି ରହିଯିବ ଯେ ଚାଲ ଏଜୁକେସନ କ୍ଷେତ୍ରରେ ଆଗକୁ ଯିବ ନା ବାବା, ଆଉ ତୁମେ ଯଦି ପଛରେ ରହିଯିବ ବୋଲେ କେମିତି ହବ? ତେଣୁକରି ସେ ପିଲାମାନେ କ'ଣ କରୁଥିଲେ ନା ମହମ୍ମଦିଆନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ବା ମହମ୍ମଦିଆନ ଓରିଏଣ୍ଟାଲ କଲେଜ ପିଲାମାନେ ସେ ଗଠନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏଇ ନାଁଟା ଆପଣଙ୍କର ଚେଞ୍ଜ ହେଇକି କ'ଣ ହେଲା ନା ଆଲିଗଡ଼ ମୁସଲିମ ୟୁନିଭର୍ସିଟି ଆପଣଙ୍କର ହେଇଥିଲା। କ'ଣ ହେଇଥିଲା ରେ? ଆଲିଗଡ଼ ମୁସଲିମ ୟୁନିଭର୍ସିଟି ଆପଣଙ୍କର ହେଇଥିଲା। ତ ପରୀକ୍ଷାରେ ପଚାରିବ ପିଲାମାନେ ଯେ ଆଲିଗଡ଼ ମୁସଲିମ ୟୁନିଭର୍ସିଟିର ଫାଉଣ୍ଡର କିଏ ନା ସାର୍ ସୈୟଦ ଅହମଦ ଖାନ। ଆଲିଗଡ଼ ମୁଭମେଣ୍ଟ ପିଲାମାନେ ସାର୍ ସୈୟଦ ଅହମଦ ଖାନ। ଠିକ ଅଛି ରେ, ଚଳିବ। କିନ୍ତୁ ମହମ୍ମଦିଆନ ଲିଟରେସି ପିଲାମାନେ ସୋସାଇଟି ଆପଣଙ୍କର କିଏ ନା ନବାବ ଅବଦୁଲ ଲତିଫ, ନବାବ ଅବଦୁଲ ଲତିଫ। ଚଳିବ, କିଛି ଅସୁବିଧା ନାହିଁ, ବହୁତ ହି ବଢ଼ିଆ। ସେମିତି ପିଲାମାନେ ଆପଣଙ୍କର ଦେଖ ନେକ୍ସଟ ପିଲାମାନେ ଆପଣଙ୍କର କ'ଣ କିରେ, ସେମିତି ଶିଖ ମାନଙ୍କର ମଧ୍ୟ ମୁଭମେଣ୍ଟ ହେଇଥିଲା। ଶିଖ ମାନଙ୍କର ମୁଭମେଣ୍ଟ ହେଉଛି ଆପଣଙ୍କର ଅକାଳୀ ମୁଭମେଣ୍ଟ। ଠିକ ଅଛି ରେ। ଶିଖ ମାନଙ୍କର ଯୋଉ ପିଲାମାନେ ମୁଭମେଣ୍ଟକୁ ନା କ'ଣ ବୋଲି କୁହାଯାଏ ରେ? ଅକାଳୀ ମୁଭମେଣ୍ଟ ବୋଲି କୁହାଯାଏ, ଅକାଳୀ ମୁଭମେଣ୍ଟ। ଠିକ ଅଛି, ଆକାଲି ମୁଭମେଣ୍ଟ। ଠିକ ଅଛି ରେ, ଠିକ ଅଛି ରେ, ଠିକ ଅଛି, ଅକାଳୀ ମୁଭମେଣ୍ଟ ବୋଲି ଆପଣଙ୍କର କୁହାଯାଏ। ଠିକ ଅଛି। ତ ଅକାଳୀ ମୁଭମେଣ୍ଟର ପିଲାମାନେ ଆପଣଙ୍କର ଫାଉଣ୍ଡର କିଏ ଥିଲେ ରେ? ଅକାଳୀ ମୁଭମେଣ୍ଟ ନା ଏଇଟା ବାବା ଦୟାଲ ଦାସ। କିଏ ପିଲାମାନେ? ବାବା ଦୟାଲ ଦାସ। ଠିକ ଅଛି। ଏଇଟା କୋଉ ମୁଭମେଣ୍ଟରେ? ଏଇଟା ଶିଖ ମାନଙ୍କର ମୁଭମେଣ୍ଟ। ଶିଖ ମାନଙ୍କର ଗୋଟେ ମୁଭମେଣ୍ଟ ହେଇଥିଲା, ତାକୁ ହିଁ ଆପଣଙ୍କର କୁହାଯାଏ ଅକାଳୀ ମୁଭମେଣ୍ଟ ଏବଂ ୟାର ଆପଣଙ୍କର କିଏ ନା ବାବା ଦୟାଲ ଦାସ। ଠିକ ଅଛି, ଚଳିବ। ସେମିତି ନେକ୍ସଟ ପିଲାମାନେ ଆପଣଙ୍କର ନେକ୍ସଟ ପଣ୍ଡିତା ରାମାବାଇ। ଠିକ ଅଛି ରେ, ପଣ୍ଡିତା ରାମାବାଇ। ଏଇଟା ପିଲାମାନେ ଇଗ୍ନୋରେ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ ବି ପଚାରି ଦଉଛି ଇଗ୍ନୋରେ। ଠିକ ଅଛି, ପଣ୍ଡିତା ରାମାବାଇ। ଠିକ ଅଛି। ତ ପଣ୍ଡିତା ରାମାବାଇ ପିଲାମାନେ କ'ଣ କରିଥିଲେ ନା ଶାରଦା ପିଲାମାନେ ଆପଣଙ୍କର ସଦନ ଗଠିତ କରିଥିଲେ, ଶାରଦା ସଦନ। ଠିକ ଅଛି, ଶାରଦା ସଦନ। ଦେଖ, ପରୀକ୍ଷାରେ ପିଲାମାନେ ଯଦି ମନେ ରଖିବ ହେଲା, ଶାରଦା ଆକ୍ଟ ଆପଣଙ୍କର ଅଲଗା। ଠିକ ଅଛି ରେ। ଯୋଉ ଜାଗାରେ ବି ଆପଣଙ୍କର ଶାରଦା ଆକ୍ଟ କହିଥିବ ନା, ତ ଏଇଟା ପିଲାମାନେ କ'ଣ ନା ରେ ମାନେ ଯୋଉ ମ୍ୟାରେଜ ପାଇଁ ଯୋଉ ମିନିମମ୍ ଏଜ୍ ନା, ପୁଅମାନଙ୍କର ମିନିମମ୍ ପିଲାମାନେ 18 ହେଇଥିବ, ଝିଅମାନଙ୍କର ପିଲାମାନେ 14। ଏଇଟା ମ୍ୟାରେଜ ଏଜ୍ ପାଇଁ ଆପଣଙ୍କର ଶାରଦା ଆକ୍ଟ ଆପଣଙ୍କର ଆସିଥିଲା। ତ ପରୀକ୍ଷାରେ ପଚାରିବ, Sarada Act was associated with dash, then ଆପଣ କରିବେ ଚାଇଲ୍ଡ ମ୍ୟାରେଜ ପିଲାମାନେ ଆପଣ କରିବେ। ଠିକ ଅଛି ନା? ଚଳିବ, କିଛି ଅସୁବିଧା ନାହିଁ। ଭଲସେ ମନେ ରଖିବ, ଏକର୍ଡିଂ ଟୁ ପିଲାମାନେ Sarada Act, the minimum age for ପିଲାମାନେ ପୁଅମାନଙ୍କର ଆଉ ଝିଅମାନଙ୍କର କିଛି ପଚାରିପାରେ। ଠିକ ଅଛି, ଚଳିବରେ ହେଲା। ତାହେଲେ ପଣ୍ଡିତା ରାମାବାଇ ଆପଣଙ୍କର ଶାରଦା ସଦନ, ଶାରଦା ସଦନ, ଠିକ ଅଛି। ଏଇଟା କୋଉମାନଙ୍କ ପାଇଁ ସେ କରିଥିଲେ ରେ? କେବଳ ଆଉ କେବଳ ଝିଅମାନଙ୍କ ପାଇଁ, ଯେଉଁମାନଙ୍କୁ ପିଲାମାନେ ଘରୁ ଆପଣଙ୍କର ତଡ଼ି ଦଉଛନ୍ତି। ଧରାଯାଉ ଆପଣଙ୍କର ସ୍ୱାମୀଙ୍କର ଡେଥ୍ ହେଇଗଲା, ତ ଘରୁ ଆପଣଙ୍କୁ ବାହାର କରିଦେଲେ, ତ ସେମାନେ କୁଆଡ଼େ ଯିବେ? ତାଙ୍କ ପାଇଁ ପିଲାମାନେ ଶାରଦା ସଦନ ଏବେ ବି ଆପଣଙ୍କର ରହିଛି। ଆର୍ଯ୍ୟ ମହିଳା ସଭା, ଏଇଟା ମଧ୍ୟ ପିଲାମାନେ ରହିଛି। ଆର୍ଯ୍ୟ ମହିଳା ସଭା, ଦେନ୍ ଶାରଦା ସଦନ, ଏଇଟା ପିଲାମାନେ ଆପଣଙ୍କର ପଣ୍ଡିତା ରାମାବାଇ ଆପଣଙ୍କର କରିଥିଲେ। ଠିକ ଅଛି, ଚଳିବ। ସରୋଜିନୀ ନାଇଡୁ ପିଲାମାନେ ଆପଣଙ୍କର ଦରକାର ନାହିଁ। ଠିକ ଅଛି ରେ, ଦରକାର ନାହିଁ। ଏବେ ଦେଖ, ପାର୍ସୀମାନଙ୍କ ପାଇଁ ପିଲାମାନେ ଗୋଟେ ଆପଣଙ୍କର ମୁଭମେଣ୍ଟ, ପାର୍ସୀମାନଙ୍କର ମୁଭମେଣ୍ଟଟାକୁ ଆମେ ଟିକେ ଏଇଠୁ କଭର ଅପ୍ କରିବା। ଠିକ ଅଛି ନା? ପୂର୍ବରୁ ପିଲାମାନେ ଆମର କେତେ ପ୍ରକାର ବର୍ଣ୍ଣ, କେତେ ପ୍ରକାର ବର୍ଣ୍ଣ ବା ଆପଣ କହିପାରନ୍ତି ପିଲାମାନେ, ମେନଲି ଭାରତରେ ନା ଆମର ଚାରି ପ୍ରକାର ପିଲାମାନେ ବର୍ଣ୍ଣ ବୋଲି କୁହାଯାଉଥିଲା ହିନ୍ଦୁମାନଙ୍କର: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ପିଲାମାନେ ଶୂଦ୍ର। ଚାରି ପ୍ରକାର ବର୍ଣ୍ଣ ନା। ବ୍ରାହ୍ମଣମାନେ ତ ପିଲାମାନେ ପୂଜାର୍ଚ୍ଚନା କରନ୍ତି, କ୍ଷତ୍ରିୟମାନେ କ'ଣ କରନ୍ତି ରେ? ଯୁଦ୍ଧ କରନ୍ତି। ବୈଶ୍ୟମାନେ କ'ଣ କରନ୍ତି ପିଲାମାନେ? ବାଣିଜ୍ୟ ବେପାର କରନ୍ତି। ଏବଂ ଶୂଦ୍ରମାନେ ପିଲାମାନେ କ'ଣ କରନ୍ତି ରେ? ସେବା କରନ୍ତି। ସେବା ଆପଣ ଜାଣିଛନ୍ତି, ସେବା ଆପଣଙ୍କର କରନ୍ତି। ଠିକ ଅଛି ନା? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଆପଣଙ୍କର ଶୂଦ୍ର, ଚାରି ପ୍ରକାର ନା। ଠିକ ଅଛି ରେ? ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି, ହେଲା। ସୋ ଏବେ ପିଲାମାନେ ନେକ୍ସଟ ଆପଣଙ୍କ ପାଇଁ ଯିବା। ଠିକ ଅଛି, ଆମେ ଷ୍ଟାର୍ଟିଂରେ ପିଲାମାନେ ଆପଣଙ୍କର ରାଜା ରାମମୋହନ ରୟଙ୍କ ସମ୍ପର୍କରେ ପଢ଼ିଲେ, ଅଲରେଡ଼ି ପଢ଼ିଲେ ପିଲାମାନେ। ବ୍ରାହ୍ମ ସମାଜ ସମ୍ପର୍କରେ ପଢ଼ିଲେ, ପୂର୍ବରୁ ତାର ନାଁ କ'ଣ ଥିଲା? ଆତ୍ମୀୟ ସଭା, ତା ସମ୍ପର୍କରେ ପଢ଼ିଲେ ପିଲାମାନେ। ସେ କ'ଣ କ'ଣ ସବୁ କହିଥିଲେ ଏବଂ ସେ କ'ଣ କରିଥିଲେ ତା ସମ୍ପର୍କରେ ମଧ୍ୟ ପଢ଼ିଲେ। ସେଣ୍ଟ୍ରାଲ ହିନ୍ଦୁ କଲେଜ ପିଲାମାନେ, ପରବର୍ତ୍ତୀ ସମୟରେ ବେଦାନ୍ତ କଲେଜ, ତା ବିଷୟରେ ପଢ଼ିଲେ। ନେକ୍ସଟ ପିଲାମାନେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ସମ୍ପର୍କରେ ପଢ଼ିଲେ। ଯେଉଁ ଜାଗାରେ ବି ଆମର ୱିଡୋ ରିମ୍ୟାରେଜ କଥା କହିଥିବ ନା, ଆମେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କରିବା। ଏବଂ ସେ ୱିଡୋ ରିମ୍ୟାରେଜ ଆକ୍ଟ ଆପଣଙ୍କର ପିଲାମାନେ ଆଣିଥିଲେ 1856 ମସିହାରେ, ରାଇଟ୍? ଚଳିବ। ଏବଂ ସେ ପିଲାମାନେ ଗାର୍ଲସ ମାନଙ୍କ ପାଇଁ ଗୋଟେ ସ୍କୁଲ ଖୋଲିଥିଲେ, ଯାହାର ନାଁ ହେଉଛି ଆପଣଙ୍କର ବେଥୁନେ ସ୍କୁଲ ବୋଲି ଆମେ କହିଥାଉ। କ'ଣ ବୋଲି କହିଥାଉ ରେ? ବେଥୁନେ ସ୍କୁଲ ବୋଲି ଆମେ କହିଥାଉ। ଠିକ ଅଛି, ଚଳିବ। ଏବଂ ତାଙ୍କୁ ପିଲାମାନେ ଆପଣଙ୍କର ବିଦ୍ୟାସାଗର ଉପାଧି ଦିଆଯାଇଥିଲା, କାହିଁକି ନା ସଂସ୍କୃତରେ ସେ ଆପଣଙ୍କର ପାଣ୍ଡିତ୍ୟ ଅର୍ଜନ କରିଥିଲେ। ସେମିତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ ପିଲାମାନେ ଗୋ ବ୍ୟାକ୍ ଟୁ ବେଦସ୍, ବେଦକୁ ଫେରିଯାଉ କହୁଥିଲେ ନା। ସତ୍ୟାର୍ଥ ପ୍ରକାଶ ପିଲାମାନେ ବହିଟାକୁ ବି ଲେଖିଥିଲେ ଏବଂ ସେ ଶୁଦ୍ଧି ମୁଭମେଣ୍ଟର ଆପଣଙ୍କର ଫାଉଣ୍ଡର ମଧ୍ୟ ଆପଣଙ୍କର ଥିଲେ। ଶୁଦ୍ଧି ମୁଭମେଣ୍ଟ କରିଥିଲେ ନା, ମନେ ଅଛି ରେ? ଏବଂ ତାଙ୍କ ନାଁରେ ପିଲାମାନେ ଦୟାନନ୍ଦ ଆଙ୍ଗ୍ଲୋ ବେଦିକ ସ୍କୁଲ ଗୁଡ଼ା, ଯୋଉ DAV public school ଆପଣ ପିଲାମାନେ ପୋଖରୀପୁଟ, DAV public school ପିଲାମାନେ ପୋଖରୀପୁଟ, ଠିକ ଅଛି ରେ। ତାପରେ ରାମକୃଷ୍ଣ ପରମହଂସ ପିଲାମାନେ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ସମ୍ପର୍କରେ ପଢ଼ିଲେ ଆମେ, ପଢ଼ିଲେ ନା? ଠିକ ଅଛି। ଚିକାଗୋ ସମ୍ମିଳନୀ ପିଲାମାନେ, ଠିକ ଅଛି। ନେକ୍ସଟ, ଠିକ ଅଛି ରେ, ସାର୍ ସୈୟଦ ଅହମଦ ଖାନ, ତାଙ୍କ ସମ୍ପର୍କରେ ପିଲାମାନେ ପଢ଼ିଲେ ନା। ଆପଣଙ୍କର ପିଲାମାନେ ଯୋଉ ରହିଲା ଆପଣଙ୍କର ଆଲିଗଡ଼ ମୁଭମେଣ୍ଟ ପିଲାମାନେ, ଆଲିଗଡ଼ରେ ଯୋଉ ମୁସଲିମ ମୁଭମେଣ୍ଟ ଆପଣଙ୍କର ହେଇନଥିଲା କିରେ? ଠିକ ଅଛି। ଏବଂ ସେ କ'ଣ କରୁଥିଲେ ମନେ ପଡୁଛି ନା? ପରଦା ସିଷ୍ଟମକୁ ପିଲାମାନେ ବିରୋଧ କରୁଥିଲେ, ଯୋଉ ମୁସଲିମ ମାନଙ୍କର ଯୋଉ ପିଲାମାନେ ପରଦା, ଠିକ ଅଛି ନା? ତାପରେ ପଲିଗେମି, ଗୋଟେରୁ ପିଲାମାନେ ଯୋଉ ଅଧିକକୁ ପିଲାମାନେ ଆପଣ ବିବାହ କରୁଛନ୍ତି, ତାକୁ ମଧ୍ୟ ସେ ବିରୋଧ କରୁଥିଲେ ଏବଂ ଇଜି ଡାଇଭର୍ସ, ଠିକ ଅଛି ରେ। ପୂର୍ବରୁ କ'ଣ ତାଙ୍କର ଦେଖିବ, ତାଙ୍କର ଥିଲା ମାନେ ଯୋଉ ତିନିଥର ପିଲାମାନେ ଆପଣଙ୍କର କହିଦେଲେ ହିଁ ଆପଣଙ୍କର ଡାଇଭର୍ସ ହେଇଯାଉଥିଲା, ଆପଣମାନେ କାନ୍ଦି ପକେଇବେ, ଠିକ ଅଛି। ଦେଖ, ଗୋଟେ ମନେ ରଖିବ ପିଲାମାନେ, ତୁମେ ଯାହାକୁ ବାହା ହବ ନା ହେଲା, ଖାଲି ମଥାରେ ତୁମର ଆଜିଠାରୁ ମୁଁ ମଥାରେ ତୁମର ସିନ୍ଦୁର ନେଇଗଲି, ତୁମେ ହେଲ ମୋର, ମୁଁ ହେଲି ତୁମର, ଏମିତି ହେଲେ ବଡ଼ ଅସୁବିଧା। ଠିକ ଅଛି, ଏମିତି ହେଲେ କିଛି ନା, ହଉ ଠିକ ଅଛି, ମଥାର ସିନ୍ଦୁର ପୋଛିଦେଲି, ତୁମେ ନୁହଁ ମୋର, ମୁଁ ନୁହେଁ ତୁମର, ଏମିତି ଅଲଗା ହେଇଯିବ। ଠିକ ଅଛି, ତ କେମିତି ପିଲାମାନେ ତୁମେ ତାଙ୍କୁ ମାନେ କାବୁ କରିପାରିବ? ଠିକ ଅଛି, ବାହାଘର ପରେ ପିଲାମାନେ କାର୍ଯ୍ୟକ୍ରମ ପୂର୍ବରୁ ତୁମେ ଆଗ ପିଲାମାନେ କୋର୍ଟ ମ୍ୟାରେଜ କରିଦେବ। ଠିକ ଅଛି ନା? କୋର୍ଟ ମ୍ୟାରେଜ ଥରେ କରିଦେଲେ ନା ଭାଇ, ବାସ୍ ଲିଗାଲ ଜିନିଷ ହେଇଗଲା, ଆପଣଙ୍କର ଲିଗାଲ ଜିନିଷ ହେଇଗଲା। ତାପରେ ତୁମେ ପିଲାମାନେ ଯାହା କରୁଛ କର, କିଛି ଅସୁବିଧା ନାହିଁ। ଠିକ ଅଛି ନା? ଦେଖ, ବୁଝିଗଲ? ଠିକ ଅଛି, ଆସ ଏବେ ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ଠିକ ଅଛି, ଗୁଣ୍ଡି କରିଦେବ, ଗୁଣ୍ଡି ଗୁଣ୍ଡି ଖଣ୍ଡେ। ଠିକ ଅଛି, ରିଏଲ ଜିନିଷ କହୁଛି। କୋର୍ଟ ମ୍ୟାରେଜ ପିଲାମାନେ କରିଦେଲେ ଆପଣଙ୍କର କ'ଣ ହବ ନା, କିଛି ଅସୁବିଧା ନାହିଁ। ଠିକ ଅଛି, ଆସ। ହାଙ୍ଗ ହାଙ୍ଗ ଦେଖ। ଠିକ ଅଛି ରେ। ତ ଇଏ ପିଲାମାନେ କ'ଣ କରିଥିଲେ ରେ? ମହମ୍ମଦିଆନ ଲିଟରେସି ସୋସାଇଟି ନୁହେଁ, ମହମ୍ମଦିଆନ ଲିଟରେସି ସୋସାଇଟି ପିଲାମାନେ ନବାବ ଅବଦୁଲ ଲତିଫ। ଠିକ ଅଛି, ଚଳିବରେ। ଠିକ ଅଛି, ଇଏ ଆପଣଙ୍କର ମହମ୍ମଦିଆନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ପିଲାମାନେ କରିଥିଲେ ଏବଂ ଯୋଉଟାକି ପିଲାମାନେ ବର୍ତ୍ତମାନ ଚେଞ୍ଜ ହେଇକି ଆପଣଙ୍କର କ'ଣ ହେଇଛି ନା ଆଲିଗଡ଼ ମୁସଲିମ ୟୁନିଭର୍ସିଟି ଆପଣଙ୍କର ହେଇଛି। ଠିକ ଅଛି, ଆଲିଗଡ଼ ମୁସଲିମ ୟୁନିଭର୍ସିଟି ଆପଣଙ୍କର ହେଇଛି। ଠିକ ଅଛି, କାର୍ଯ୍ୟକ୍ରମ ମାନେ ପିଲାମାନେ କ'ଣ? ଏଇ ଯୋଉ ଭୋଜି ଦେବା ପୂର୍ବରୁ ରେ ତୁମାନେ କ'ଣ କହିବି କହନା, ଭୋଜି ମାନେ ବାହାଘର ହେଇଗଲା ପିଲାମାନେ, ଗାଁ ଲୋକ କହୁଥିବେ ଭୋଜି ଦିଅ ଭୋଜି ଦିଅ, ରୁହ, କହିବ ଯଦି କୋର୍ଟ ମ୍ୟାରେଜଟା ହେଇଯାଉ ତାପରେ ତୁମକୁ ଭୋଜି ଦେବୁ। ଭୋଜି ଦେବା ପୂର୍ବରୁ ତୁମେ ପିଲାମାନେ କରିବ। ତୁମେ କ'ଣ କହୁଛ, କ'ଣ ବୁଝିପାରୁଛ? ତୁମେ ବୁଝିଲେ ସିନା, ତୁମାନେ ଖାଲି ତ। ଠିକ ଅଛି, ଆସ ଆଗକୁ ଯିବା। ଜ୍ୟୋତି ପିଲାମାନେ, ଜ୍ୟୋତିରାଓ ଫୁଲେ ତାଙ୍କ ସମ୍ପର୍କରେ ପଢ଼ିଲେ ବା ଜ୍ୟୋତିବା ଫୁଲେ ପିଲାମାନେ ସେ କ'ଣ କରିଥିଲେ କହିଲେ ଆପଣଙ୍କର ସତ୍ୟ ଶୋଧକ ସମାଜ। ପିଲାମାନେ ସେ କ'ଣ କରିଥିଲେ ରେ? ସତ୍ୟ ଶୋଧକ ସମାଜ ଆପଣଙ୍କର କରିଥିଲେ, ମନେ ପଡୁଛି? ଏବଂ ସେ ପିଲାମାନେ ଆପଣଙ୍କର ଗୋଟିଏ ବହି ବି ଲେଖିଥିଲେ ଆପଣଙ୍କର କ'ଣ କିରେ? ଗୁଲାମଗିରି। ମନେ ଅଛି ପିଲାମାନେ? ଗୁଲାମଗିରି। ଠିକ ଅଛି, ତାପରେ ପିଲାମାନେ ଯଦି ଆମକୁ ପ୍ରାର୍ଥନା ସମାଜ କହିବ ନା, ଆମେ ଆତ୍ମାରାମ ପାଣ୍ଡୁରାଙ୍ଗ କରିବା। କିନ୍ତୁ ଯଦି ଆମର ବୋଥ ପିଲାମାନେ ଥିବ, ମହାଦେବ ଗୋବିନ୍ଦ ରାଣାଡେ ବି ଥିବ ଆଉ ଆପଣଙ୍କର ଆତ୍ମାରାମ ପାଣ୍ଡୁରାଙ୍ଗ ବି ଥିବ, ଆମେ କ'ଣ କରିବା? ଆତ୍ମାରାମ ପାଣ୍ଡୁରାଙ୍ଗ ହିଁ କରିବା। ଠିକ ଅଛି, ବଟ୍ ଯଦି ପିଲାମାନେ କହିଥିବ ଆପଣଙ୍କୁ ନା ଯେ ପୁନା ସାର୍ବଜନିକ ସଭାର ଫାଉଣ୍ଡର କିଏ, ତ ପୁନା ସାର୍ବଜନିକ ସଭା ପିଲାମାନେ ଜଷ୍ଟିସ ମହାଦେବ ଗୋବିନ୍ଦ ରାଣାଡେ, ଜଷ୍ଟିସ ମହାଦେବ ଗୋବିନ୍ଦ ରାଣାଡେ, ପୁନା ସାର୍ବଜନିକ ସଭା। ସେମିତି ପିଲାମାନେ ପଣ୍ଡିତା ରାମାବାଇଙ୍କ ସମ୍ପର୍କରେ ଅଲରେଡି ପଢିଲେ ଆମେ। ଶାରଦା ସଦନ ମନେ ଅଛି ପିଲାମାନେ? ଆର୍ଯ୍ୟ ମହିଳା ପିଲାମାନେ ଆପଣଙ୍କର ସମାଜ, ଶାରଦା ସଦନ, ମୁକ୍ତି ମିଶନ, ଏସବୁ ପିଲାମାନେ ଆପଣଙ୍କର ପଣ୍ଡିତା ରାମାବାଇଙ୍କର ଅଟେ। ଠିକ ଅଛି ନା? ନର୍ମାଲି ଦେଖିବ କ'ଣ ହୁଏ ନା, ଦେଖ, ଯେ ପର୍ଯ୍ୟନ୍ତ ପିଲାମାନେ ତୁମର ସ୍ୱାମୀ ବଞ୍ଚିଥିବେ ନା, ସେ ପର୍ଯ୍ୟନ୍ତ ତୁମକୁ ପିଲାମାନେ ଲକ୍ଷ୍ମୀ, ମା ଲକ୍ଷ୍ମୀ, ବହୁତ ଭଲ ବହୁତ ଭଲ ପିଲାମାନେ କରୁଥିବେ। ହେଲା, ଧରାଯାଉ ତୁମର କିଛି ଭୁଲ ନାହିଁ ହେଲା, ତୁମର ଧରାଯାଉ ସ୍ୱାମୀଙ୍କର ପିଲାମାନେ କିଛି ଧରାଯାଉ ରୋଗ ଫୋଗ ଥିଲା, କିଛି ତୁମର ରୋଗ ବାହାରିଲା ହେଲା, କ'ଣ କହିବେ ନା ବାହା ହେଲା ବୋଲି ବା ରୋଗ ବାହାରିଲା, ଓ ତୁମ ସେ ଇଞ୍ଜେକ୍ସନ ଦେଲା ଯେମିତି। ଆରେ ଭାଇ, ତାର ରୋଗ ଥିଲା, ସେ ବାହାରିଗଲା, ଏଥିରେ କ'ଣ ସିଏ ତୁମକୁ କଲା ନା କ'ଣ? ଠିକ ଅଛି ନା? ବାହା ହେଲା ବୋଲି ଏମିତି ହେଲା। ଠିକ ଅଛି, ଏଇଭଳିଆ ସେମିତି ବହୁତ ଡେଞ୍ଜର। ଠିକ ଅଛି, ମାନେ ସବୁବେଳେ ଏଠି କ'ଣ କରାଯାଏ ନା, ଭାରତ ହେଉଛି ଗୋଟେ ପୁରୁଷ ପ୍ରାଧାନ୍ୟ ଦେଶ, ମାନେ ଆଜିକାଲି ଭାବୁଛନ୍ତି, ଠିକ ଅଛି, ବଟ୍ ନାଇଁ, ସମସ୍ତେ ଆପଣଙ୍କର ସମାନ ନା। ଠିକ ଅଛି ରେ। ନେକ୍ସଟ ପିଲାମାନେ ଆମେ ଦେଖିଲେ ଆନିବେ ଥିଓସଫିକାଲ ସୋସାଇଟିର ପିଲାମାନେ ଫାଉଣ୍ଡର ଆପଣଙ୍କର କିଏ ରେ? HP ବ୍ଲାଭାଟ୍ସ୍କି ପିଲାମାନେ ଆଉ ଏଲୋଲାକାଲା କୁଫାଇନ୍। ଠିକ ଅଛି, ଏବଂ ଭାରତରେ ଆପଣଙ୍କର ନେତୃତ୍ୱ କିଏ ନେଇଥିଲେ ନା ଆନି ବେସାନ୍ତ ନେଇଥିଲେ। ସେ କ'ଣ କରିଥିଲେ? ସେଣ୍ଟ୍ରାଲ ହିନ୍ଦୁ କଲେଜ ପିଲାମାନେ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାର ନାଁଟାକୁ ପିଲାମାନେ ଚେଞ୍ଜ କରିକି ଆପଣଙ୍କର କ'ଣ କରାଗଲା ରେ କୁହ? BHU ପିଲାମାନେ କେରେ ବନାରସ ହିନ୍ଦୁ ୟୁନିଭର୍ସିଟି ପିଲାମାନେ ଆପଣଙ୍କର କରାଗଲା। ମନେ ଅଛି ରେ? ଭେରି ଗୁଡ୍। ଠିକ ଅଛି ନା? ସେଣ୍ଟ୍ରାଲ ହିନ୍ଦୁ କଲେଜ ପୂର୍ବରୁ ଥିଲା, ତାକୁ ପିଲାମାନେ ବନାରସ ହିନ୍ଦୁ ୟୁନିଭର୍ସିଟି ଆପଣଙ୍କର କରାଗଲା। ଠିକ ଅଛି, ଚଳିବ।
କିଛି ଅସୁବିଧା ନାହିଁ। ମୁସଲିମ ମୁଭମେଣ୍ଟ ସମ୍ପର୍କରେ ପିଲାମାନେ ଆମେ ଦେଖିଲେ ଆପଣଙ୍କର ମହମ୍ମଦିଆନ ଲିଟରେସି ସୋସାଇଟି ପିଲାମାନେ ଆପଣଙ୍କର କିଏରେ? ଅବଦୁଲ ଲତିଫ। କୋଲକାତାରେ ପିଲାମାନେ 1863ରେ ଆପଣଙ୍କର ଅବଦୁଲ ଲତିଫ ଆପଣଙ୍କର କରିଥିଲେ। ଠିକ ଅଛି, ଚଳିବ। ଠିକ ଅଛି। ଏବଂ ତାପରେ ପିଲାମାନେ ଅକାଳି ମୁଭମେଣ୍ଟ, ଗୋଟେ ପଞ୍ଜାବରେ ପିଲାମାନେ ଶିଖ ମାନଙ୍କର ମୁଭମେଣ୍ଟ ହେଇଥିଲା, ତାକୁ ଆମେ ଅକାଳି ମୁଭମେଣ୍ଟ ବୋଲି ଆମେ କହିଥାଉ। ଠିକ ଅଛି ନା? ଗୁରୁ ପିଲାମାନେ ଆପଣଙ୍କର କିଏରେ? ଠିକ ଅଛି ରେ, ଗୁରୁ ଆପଣଙ୍କର ଦୟାଲ ଦାସ ନା ପିଲାମାନେ କ'ଣ ଗୁରୁ? ବାବା ଦୟାଲ ଦାସ, ବାବା ଦୟାଲ ଦାସ। ଠିକ ଅଛି ରେ, ବାବା ଦୟାଲ ଦାସ। ଠିକ ଅଛି ନା? ନେକ୍ସଟ, ଏବେ ନେକ୍ସଟ ପିଲାମାନେ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରେ ଏଇଟା। ଠିକ ଅଛି, ଏଇଟା ପାର୍ସୀ ମାନଙ୍କର ବି ଗୋଟେ ପିଲାମାନେ ମୁଭମେଣ୍ଟ ଆପଣଙ୍କର ହେଇଥିଲା। ଠିକ ଅଛି ନା? ପାର୍ସୀ ମାନଙ୍କର ବି ଗୋଟେ ଆପଣଙ୍କର ମୁଭମେଣ୍ଟ ହେଇଥିଲା। ସେଇ ମୁଭମେଣ୍ଟର ନେତୃତ୍ୱ ପିଲାମାନେ କିଏ ନେଇଥିଲେ ନା ନରୁଜୀ ଫୁରଦନଜୀ, ଦାଦାଭାଇ ନାରୋଜୀ ଏବଂ ଏସ୍ ଏସ୍ ବେଙ୍ଗାଲି। ଏବଂ ସେଇ ମୁଭମେଣ୍ଟର ନାଁ ହେଉଛି ପିଲାମାନେ ଆପଣଙ୍କର ରାହନୁମାଇ ମାଜଦାୟା ସାନାମ ସଭା। ଠିକ ଅଛି, ରାହନୁମାଇ ମାଜଦାୟା ସାନାମ ସଭା। ଠିକ ଅଛି, ଏଇଟା କୋଉମାନଙ୍କର ମୁଭମେଣ୍ଟରେ? ପାର୍ସୀ ମାନଙ୍କର ପିଲାମାନେ ମୁଭମେଣ୍ଟ ଆପଣଙ୍କର ଥିଲା। ଠିକ ଅଛି, ଯୋଉ ପିଲାମାନେ ତୁମେ ଟାଟା ଦେଖ, ଜାମସେଦଜୀ ଟାଟା ପିଲାମାନେ, ସେମାନେ ସମସ୍ତେ ପାର୍ସୀ ଆପଣଙ୍କର। ଠିକ ଅଛି, ନରୁଜୀ ଫୁରଦନଜୀ, ଦାଦାଭାଇ ନାରୋଜୀ, ଏସ୍ ଏସ୍ ବେଙ୍ଗାଲି, ଏମାନେ ସମସ୍ତେ ପିଲାମାନେ ଆପଣଙ୍କର ପାର୍ସୀ ମାନଙ୍କର ମୁଭମେଣ୍ଟ ସହିତ ଆପଣଙ୍କର ଜଡ଼ିତ। ଠିକ ଅଛି, ଏବେ ଯେତେବେଳେ ପିଲାମାନେ ଆମେ ଦେଖୁଛେ ଆଉ କ'ଣ କ'ଣ ପିଲାମାନେ ଆପଣଙ୍କର ଦେଖିବା। ଠିକ ଅଛି ରେ, ଆଉ କ'ଣ କ'ଣ ସବୁ ବର୍ତ୍ତମାନ ଆମେ ଦେଖିବା। ଦେଖ, ଠିକ ଅଛି, ନମ୍ବର 1 ପିଲାମାନେ ଆପଣଙ୍କର ପଏଣ୍ଟ ଦେଖ, ଆଉ କିଛି ପଏଣ୍ଟକୁ ଦେଖ। ଠିକ ଅଛି ନା? ଆଉ କିଛି ପଏଣ୍ଟକୁ ଦେଖିଲେ ପିଲାମାନେ ଆପଣଙ୍କର ଭଲ ଲାଗିବ। ନାମଧାରୀ ମୁଭମେଣ୍ଟ। ଠିକ ଅଛି ରେ, ଲେଖ ନାମଧାରୀ ମୁଭମେଣ୍ଟ। ନାମଧାରୀ ମୁଭମେଣ୍ଟର ପିଲାମାନେ ଫାଉଣ୍ଡର କିଏ ନା? ଠିକ ଅଛି ରେ, ବାବା ପିଲାମାନେ ବଲକ ସିଂ ନାଇଁ ରେ? ବା ୟାକୁ ପିଲାମାନେ ୟାକୁ ଆପଣଙ୍କର ଆଉ କ'ଣ ବୋଲି କୁହାଯାଏ? କୁକା ଦେବୀ ତତେ ଗୋଟିଏ ମୁଁ କୁକା, କୁକା ମୁଭମେଣ୍ଟ, କୁକା ମୁଭମେଣ୍ଟ ବି ପିଲାମାନେ କୁହାଯାଏ। ଠିକ ଅଛି ରେ, ଠିକ ଅଛି, ବାବା ବଲକ ସିଂ। ଠିକ ଅଛି ରେ, ନାମଧାରୀ ମୁଭମେଣ୍ଟର ପିଲାମାନେ ଆପଣଙ୍କର ଫାଉଣ୍ଡର ଆପଣଙ୍କର କିଏ ନା ବାବା ବଲକ ସିଂ ଆଉ ବାବା ପିଲାମାନେ ରାମ ସିଂ। ଠିକ ଅଛି ରେ, ବାବା ବଲକ ସିଂ, ବାବା ରାମ ସିଂ। ମାନେ ବାବା ରାମ ସିଂ ପିଲାମାନେ ଆକ୍ଚୁଆଲି କରିଥିଲେ ତାଙ୍କର, କିନ୍ତୁ ଗୁରୁ ଆପଣଙ୍କର ଥିଲେ ପିଲାମାନେ ଆପଣଙ୍କର ବାବା ଏଇ ଯୋଉ ବଲକ ସିଂ। ଠିକ ଅଛି ରେ, ଚଳିବ ଚଳିବ। ଠିକ ଅଛି, ହେଲା। ତ ଏଇଟା ପିଲାମାନେ ଆପଣଙ୍କର ନାମଧାରୀ ମୁଭମେଣ୍ଟ ଆପଣଙ୍କର। ଠିକ ଅଛି, ଚଳିବ। ଅକାଳି ମୁଭମେଣ୍ଟ ପିଲାମାନେ ଅଲରେଡି ଆମେ ପଢିଲେ, ବାବା ହରଦୟାଲ ପିଲାମାନେ ଆପଣଙ୍କର ଅକାଳି ମୁଭମେଣ୍ଟ ପଢିଲେ, ଅକାଳି ମୁଭମେଣ୍ଟ ବାବା ହରଦୟାଲ ପଢିଲେ ନା? ଅକାଳି ମୁଭମେଣ୍ଟ ପିଲାମାନେ, ଅକାଳି ମୁଭମେଣ୍ଟ ବାବା ହରଦୟାଲ। ଠିକ ଅଛି, ଏବେ ନେକ୍ସଟ ପିଲାମାନେ ଆପଣଙ୍କର ନାମଧାରୀ ମୁଭମେଣ୍ଟ ପରେ ଆପଣଙ୍କର, ଠିକ ଅଛି, ୱାହାବୀ ମୁଭମେଣ୍ଟ ନାଇଁ କି? ୱାହାବୀ ଦେଖ, ୱାହାବୀ ମୁଭମେଣ୍ଟ, ୱାହାବୀ ମୁଭମେଣ୍ଟ ଏଇଟା ପିଲାମାନେ ଗୋଟେ ଆପଣଙ୍କର ମୁସଲିମ ମାନଙ୍କର ଗୋଟେ ମୁଭମେଣ୍ଟ ଆପଣଙ୍କର ଥିଲା। ଠିକ ଅଛି, ଆଉ କିଏ ପିଲାମାନେ ତାର ଫାଉଣ୍ଡର? ସୈୟଦ ଅହମଦ, ସାର୍ ସୈୟଦ ଅହମଦ, ସାର୍ ସୈୟଦ ଅହମଦ, ସାର୍ ସୈୟଦ ଅହମଦ ପିଲାମାନେ ଆପଣଙ୍କର ୱାହାବୀ ମୁଭମେଣ୍ଟର ପିଲାମାନେ ଫାଉଣ୍ଡର ଆପଣଙ୍କର ଥିଲେ। ଏଇଟା ପିଲାମାନେ ଗୋଟେ ମୁସଲିମ ମୁଭମେଣ୍ଟ ଯୋଉଟାକି ଆପଣଙ୍କର ବାରେଲିରେ ଆପଣଙ୍କର ଆରମ୍ଭ ହେଇଥିଲା। ଠିକ ଅଛି ନା? ବାରେଲିରେ ଆପଣଙ୍କର ଏଇ ମୁଭମେଣ୍ଟ ଆପଣଙ୍କର ଆରମ୍ଭ ହେଇଥିଲା। ଠିକ ଅଛି, ଚଳିବ, କିଛି ଅସୁବିଧା ନାହିଁ ପିଲାମାନେ। ଠିକ ଅଛି ରେ, ନେକ୍ସଟ ପିଲାମାନେ ଟିକେ ଆମେ ଜିଜିୟୁ ମୁଭମେଣ୍ଟ ଆଡ଼କୁ ଆମେ ଯାଇନୁ ଯେ ଜିଜିୟୁ। ଠିକ ଅଛି, ଜିଜିୟୁ ମୁଭମେଣ୍ଟ ଆଡ଼କୁ ବି ଯିବା। ଏବଂ ଆଉ ଗୋଟେ ପିଲାମାନେ ଆପଣଙ୍କର ମୁସଲିମ ମାନଙ୍କର ଆଉ ଗୋଟେ ମଧ୍ୟ ପିଲାମାନେ ଆପଣଙ୍କର ମୁଭମେଣ୍ଟ ଆପଣଙ୍କର ଥିଲା। ଠିକ ଅଛି, ଦିଓବାନ୍ଦ ମୁଭମେଣ୍ଟ, ଠିକ ଅଛି। ପରୀକ୍ଷାରେ ପିଲାମାନେ ହୁଏତ ପଚାରିପାରେ ଯେ ଦିଓବାନ୍ଦ ମୁଭମେଣ୍ଟ ଏଇଟା ମଧ୍ୟ ପିଲାମାନେ ଗୋଟେ ମୁସଲିମ ପିଲାମାନେ ଆପଣଙ୍କର ମୁଭମେଣ୍ଟ ଆପଣଙ୍କର ଥିଲା, ଠିକ ଅଛି, ଠିକ ଅଛି। ସେମାନେ ଚାହୁଁଥିଲେ ପିଲାମାନେ କ'ଣ କିରେ କହିଲ, ଯୋଉ କୁରାନ ତାଙ୍କର ରହିଛି ନା, କୁରାନ କେମିତି ସମସ୍ତଙ୍କ ପାଖକୁ ପିଲାମାନେ ଆପଣଙ୍କର ପହଞ୍ଚି ପାରିବ, ତା ପାଇଁ ସେମାନେ ଏଇ ମୁଭମେଣ୍ଟଟା ଆପଣଙ୍କର କରୁଥିଲେ, ଦିଓବାନ୍ଦ ମୁଭମେଣ୍ଟ। ତ ପରୀକ୍ଷାରେ ପଚାରିବ ଯେ Deoband movement is associated with dash, then ଆପଣ କରିବେ ପିଲାମାନେ ଏହା ଗୋଟିଏ ମୁସଲିମ ମାନଙ୍କର ମୁଭମେଣ୍ଟ ଆପଣଙ୍କର ଅଟେ। ଚଳିବ। ଏବେ ନେକ୍ସଟ ପିଲାମାନେ, ନେକ୍ସଟ ତାହେଲେ ଆଉ ଗୋଟେ ଆପଣଙ୍କର ପିଲାମାନେ ଗୁରୁ ଘାସିଦାସ କଲେଜ ରେ, ଗୁରୁ ଘାସିଦାସ ଜିଜିୟୁ, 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 ଜିଜିୟୁ ମନେ ଅଛି ନା? ଜିଜିୟୁ ସତନାମୀ, ମାନେ ସତନାମୀ, ସତନାମୀ ମୁଭମେଣ୍ଟ। ଏଇ ଯୋଉ ସତନାମୀ ମୁଭମେଣ୍ଟ ପିଲାମାନେ ଆପଣଙ୍କର କୋଉଠି ଆରମ୍ଭ ହେଇଥିଲା ରେ? ସତନାମୀ ମୁଭମେଣ୍ଟ ପିଲାମାନେ ଆପଣଙ୍କର ଛତିଶଗଡ଼, ଛତିଶଗଡ଼ରେ ଆପଣଙ୍କର ପିଲାମାନେ ସତନାମୀ ମୁଭମେଣ୍ଟ ଆପଣଙ୍କର ହେଇଥିଲା। ଆଉ ତାର ଆପଣଙ୍କର ଫାଉଣ୍ଡର କିଏ ରେ? ଜିଜିୟୁ, ଗୁରୁ ଘାସିଦାସ ପିଲାମାନେ, ଗୁରୁ ଘାସିଦାସ, ଠିକ ଅଛି ନା? ଗୁରୁ ଘାସିଦାସ ଆପଣଙ୍କର ପିଲାମାନେ ଥିଲେ ଆପଣଙ୍କର, ଠିକ ଅଛି, ଚଳିବ। ଗୁରୁ ଘାସିଦାସ, ଜିଜିୟୁ କଲେଜ, ଜିଜିୟୁ ସତନାମୀ ମୁଭମେଣ୍ଟ ପିଲାମାନେ, ଠିକ ଅଛି, ଚଳିବ, ଚଳିବ, ବହୁତ ହି ବଢ଼ିଆ। ଏବେ ନେକ୍ସଟ ପିଲାମାନେ ଆପଣଙ୍କର ନେକ୍ସଟ, ନେକ୍ସଟ, ନେକ୍ସଟ ଦେଖ ଗୁରୁ ଗୁଲୁ ଗୁଲି। ନେକ୍ସଟ ପିଲାମାନେ ଗୋଟେ ଆପଣଙ୍କର ମନେ ଥିବରେ, ଗୋଟେ କେରଳରେ ପିଲାମାନେ ଗୋଟେ ଆପଣଙ୍କର ମୁଭମେଣ୍ଟ ଆପଣଙ୍କର ହେଇଥିଲା, ଠିକ ଅଛି, ଯୋଉଟାକୁ ପିଲାମାନେ ଆମେ SNDP ବୋଲି ଆମେ କହିଥାଉ। ବେଳେବେଳେ ପରୀକ୍ଷାରେ ପିଲାମାନେ ପଚାରିବ ଯେ SNDP ର ପିଲାମାନେ ଆପଣଙ୍କର ଫୁଲ ଫର୍ମ କ'ଣ ବୋଲି ପଚାରିବ। SNDP ର ଫୁଲ ଫର୍ମ ପିଲାମାନେ କ'ଣ ବୋଲି ପଚାରିବ, SNDP ର ଫୁଲ ଫର୍ମ, ଠିକ ଅଛି। ତ SNDP ର ପିଲାମାନେ ଫୁଲ ଫର୍ମ ହେଉଛି ଶ୍ରୀ ନାରାୟଣ, ଶ୍ରୀ ନାରାୟଣ, ଶ୍ରୀ ନାରାୟଣ ଗୁରୁ ଧର୍ମ ପାରିପାଲନ ୟଗମ, ଠିକ ଅଛି ରେ, ହେଲା। ପରୀକ୍ଷାରେ ପଚାରିବ ଯେ who was the founder of SNDP, ତା ନାଁଟା ପୁରା ପିଲା ଶ୍ରୀ ନାରାୟଣ, ଶ୍ରୀ ନାରାୟଣ, ତାଙ୍କର ପିଲାମାନେ ଫାଉଣ୍ଡର ଆପଣଙ୍କର କିଏ ରେ? ଶ୍ରୀ ନାରାୟଣ ଗୁରୁ। ନାଁଟା ହିଁ ପୁରା ଶ୍ରୀ ନାରାୟଣ ଗୁରୁ, ଶ୍ରୀ ନାରାୟଣ ଗୁରୁ, ଶ୍ରୀ ନାରାୟଣ ଗୁରୁ। ପରୀକ୍ଷାରେ ପିଲାମାନେ ପଚାରିବ ଯେ SNDP movement was started at dash, ଆପଣ କ'ଣ କରିବେ ପିଲାମାନେ? ସେମ୍ କେରଳରେ ଆପଣଙ୍କର ଏଇ ମୁଭମେଣ୍ଟ ଆପଣଙ୍କର ହେଇଥିଲା। ଏଇଟାକୁ ହିଁ ପିଲାମାନେ SNDP movement ବୋଲି ଆପଣଙ୍କର କୁହାଯାଏ, ଠିକ ଅଛି, ଚଳିବରେ, କିଛି ଅସୁବିଧା ନାହିଁ ପିଲାମାନେ। ତାହେଲେ ଗଲା ଶ୍ରୀ ନାରାୟଣ ଗୁରୁ ଆପଣଙ୍କର ମୁଭମେଣ୍ଟ ଆପଣଙ୍କର ଗଲା, ଠିକ ଅଛି। ଆଚ୍ଛା ପିଲାମାନେ, ଗୋଟେ ଆପଣଙ୍କର ମନେ ଅଛି ରେ? ଠିକ ଅଛି। ଆଉ ଗୋଟେ ପଏଣ୍ଟଟାକୁ ଆଉ ସେ କ'ଣ କହୁଥିଲେ ନା, ହଁ ଲେଖିଦିଅ, ୱାନ୍ କାଷ୍ଟ ୱାନ୍ ରିଲିଜିଅନ୍ ଆଉ ୱାନ୍ ଗଡ୍। ପରୀକ୍ଷାରେ ପଚାରିବ ୱାନ୍ କାଷ୍ଟ ୱାନ୍ ରିଲିଜିଅନ୍ ଆଉ ୱାନ୍ ଗଡ୍ କିଏ କହୁଥିଲେ ପିଲାମାନେ? ସେମ୍ ଆପଣଙ୍କର ଶ୍ରୀ ନାରାୟଣ ଗୁରୁ ଆପଣଙ୍କର କହୁଥିଲେ। କ'ଣ କହୁଥିଲେ ରେ? ୱାନ୍ କାଷ୍ଟ ୱାନ୍ ରିଲିଜିଅନ୍ ଆଉ ପିଲାମାନେ ୱାନ୍ ଗଡ୍ ଆପଣଙ୍କର କହୁଥିଲେ, ଠିକ ଅଛି। ଶ୍ରୀ ନାରାୟଣ ଗୁରୁ ଆପଣଙ୍କର କହୁଥିଲେ। ଚଳିବ, କିଛି ଅସୁବିଧା ନାହିଁ ପିଲାମାନେ, ଭେରି ଗୁଡ୍, ବହୁତ ହି ବଢ଼ିଆ। ତାହେଲେ 1903ରେ ଆପଣଙ୍କର ଏଇ ମୁଭମେଣ୍ଟ ଆପଣଙ୍କର ହେଇଥିଲା, ଠିକ ଅଛି, ଚଳିବରେ ହେଲା। ହଁ, ନେକ୍ସଟ ଆଗକୁ ପିଲାମାନେ ଆପଣଙ୍କର ଯିବା, ଆଗ ଆଡ଼କୁ ଆପଣଙ୍କର ଯିବା, ହେଲା। ଦେଖ, ତାହେଲେ ଏହା ଥିଲା ପିଲାମାନେ ଆପଣଙ୍କର ପୁରା ଫୁଲ୍ ନୋଟ୍ସ। ଏବେ ଯେମିତି ମୁଁ ଆପଣଙ୍କୁ କହିଲି କେମିତିକା ଇଜିଲି ଆପଣଙ୍କର ମନେ ରହିବ। ଏବେ ଆପଣ ଲାଷ୍ଟ 1 ଘଣ୍ଟା 10 ମିନିଟ୍ରେ ଆପଣ ଯାହା ଯାହା ବି ନୋଟ୍ସ କଲେ ସବୁ ସୁନ୍ଦର ଭାବରେ ଆପଣଙ୍କର ନୋଟ୍ସ ହେଇଗଲା, ବହୁତ ସୁନ୍ଦର ଭାବରେ ନୋଟ୍ସ କରିଥିବେ। ଏବେ ଆପଣ ପିଲାମାନେ ୟାକୁ ନେଇକି ଲାଷ୍ଟ ଆମର ଯେଉଁ 9 ବର୍ଷର କ୍ୱେଶ୍ଚନ୍ ଅଛି ନା, ତାକୁ ଆପଣ କରିବେ।
ଯେତେବେଳେ ଆପଣ କରିବେ ନା, ସେଇ ସମୟରେ ଆପଣ ଜାଣିପାରିବେ ଯେ ଯେଉଁ ଜିନିଷ ଗୁଡ଼ା ଆପଣ ପଢ଼ିଲେ ସେଇ ଭିତରୁ ହିଁ କ୍ୱେଶ୍ଚନ୍ ପଡ଼ୁଛି ନା ଆପଣଙ୍କର ବାହାରୁ ଆପଣଙ୍କର କ୍ୱେଶ୍ଚନ୍ ପଡ଼ୁଛି, କଲେ ଆପଣ ଜାଣିଯିବେ। ଠିକ୍ ଅଛି, ଭେରି ଗୁଡ୍। ଲକ୍ଷିତା ୱାଡ଼ି ବୋଲି ଆପଣଙ୍କର କାହାକୁ କୁହାଯାଏ? ଗୋପାଳ ହରି ଦେଶମୁଖକୁ ଆପଣଙ୍କର କୁହାଯାଏ। ରାଇଟ୍ ରେ ରାଇଟ୍। ଏବେ ଦେଖ, ସୋ କ୍ୱେଶ୍ଚନ୍ ନମ୍ବର ପିଲାମାନେ 1, ଆପଣଙ୍କର କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 1। ଠିକ୍ ଅଛି, ଦେଖ କ'ଣ ପଚାରିଛି ଆପଣଙ୍କର, ଫାଦର ଅଫ୍ ଇଣ୍ଡିଆନ୍ ରେନେସାନ୍ସ ବୋଲି ଆପଣଙ୍କର କାହାକୁ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ ରେନେସାନ୍ସ କାହାକୁ ପିଲାମାନେ ଆପଣଙ୍କର କୁହାଯାଏ ରେ କୁହ? ୟେସ୍ ପିଲାମାନେ, ଆରାମସେ କୁହ, ଆମେ କଲେ ପରା। ଆର୍ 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 ପିଲାମାନେ, ରାଜା ରାମମୋହନ ରୟଙ୍କୁ ଆମର କୁହାଯାଏ ଫାଦର ଅଫ୍ ଇଣ୍ଡିଆନ୍ ରେନେସାନ୍ସ। ଠିକ୍ ଅଛି, ଆଉ ପିଲାମାନେ ଯେତେବେଳେ କରିବ ଏଇଠି ଆରାମସେ ଲେଖିଦେବ କିଛି କିଛି ପଏଣ୍ଟ। ଯେମିତି ଆପଣ ଜାଣିଛନ୍ତି, ପୂର୍ବରୁ ପିଲାମାନେ ତାର ନାଁ ଥିଲା, 1815 ମସିହାରେ ତାର ନାଁ କ'ଣ ଥିଲା? ଆତ୍ମୀୟ ସଭା ଥିଲା। ପରବର୍ତ୍ତୀ ସମୟରେ ପିଲାମାନେ ତାକୁ ଚେଞ୍ଜ କରିକି ଆପଣଙ୍କର କରାଗଲା ବ୍ରାହ୍ମ ସମାଜ କରାଗଲା। ଏବଂ ଯାହା ବି ମନେ ପଡ଼ିବ, ଯେମିତି ମୁଁ ଆପଣଙ୍କୁ ମନେ ପକେଇ ଦେଉଛି, ସେମିତି ଆପଣ ଯେତେବେଳେ ଏଇ କ୍ୱେଶ୍ଚିନ୍ଟା କଲା ସମୟରେ ଆଉ କ'ଣ କ'ଣ ଆପଣଙ୍କର ମନେ ପଡ଼ୁଛି ତାକୁ କରିବେ। ଠିକ୍ ଅଛି ରେ? ସେମିତି ଆପଣଙ୍କର ମନେ ପଡ଼ିବ, ସାର୍ ତାର ଗୋଟେ ବର୍ଷ ପରେ ଆମର ସତୀଦାହ ପ୍ରଥାକୁ ମଧ୍ୟ ହଟେଇ ଦିଆଯାଇଥିଲା। କିଏ ହଟେଇଥିଲେ ନା ଲର୍ଡ ୱିଲିୟମ ବେଣ୍ଟିଂ ଆମର ହଟେଇଥିଲେ। ଏମିତି ମନେ ପଡ଼ିଯିବ ଆପଣଙ୍କର। ସେମିତି ସ୍ୱାମୀ ବିବେକାନନ୍ଦଙ୍କର ପିଲାମାନେ ନରେନ୍ଦ୍ରନାଥ ଦତ୍ତ, 1893 ପିଲାମାନେ ଚିକାଗୋ ସମ୍ମିଳନୀ, ତାଙ୍କର ଗୁରୁ ଆପଣଙ୍କର ଥିଲେ ସ୍ୱାମୀ ପିଲା ଏଇ ଯୋଉ ପିଲାମାନେ ଆପଣଙ୍କର ରାମକୃଷ୍ଣ ପରମହଂସ। ଏମିତି ମନେ ରହିଯିବ ନା? ଯୋଉ ଜାଗାରେ ବି ୱିଡୋ ରିମ୍ୟାରେଜ କହିଥିବ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ମୁଁ କରିବି। ୱିଡୋ ରିମ୍ୟାରେଜ ଆସୋସିଏସନ କହିଲେ ମୁଁ କରିବି ପିଲାମାନେ ଆପଣଙ୍କର ପଣ୍ଡିତ ବିଷ୍ଣୁ ଶାସ୍ତ୍ରୀ କରିବି। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଥିଲେ କ'ଣ କରିବି ନା ପିଲାମାନେ ଆର୍ଯ୍ୟ ସମାଜ ମୁଁ କରିବି। ଯୋଉ ଜାଗାରେ ବି କହିଥିବ ମୋତେ ଶୁଦ୍ଧି ମୁଭମେଣ୍ଟ ମୁଁ କରିବି। ଦେନ୍ ପିଲାମାନେ କହିଥିବ ଗୋ ବ୍ୟାକ୍ ଟୁ ବେଦସ୍ ମୁଁ କରିବି। ରାଇଟ୍ରେ? ଏମିତିକା ନା? ଏମିତିକା ଚିନ୍ତା କର, ଗୋଟେ ଜିନିଷଟାକୁ ଯଦି ଗୋଟେ ପିଲା ଏମିତି 12 ଥର 15 ଥର କରିକି ରିଭାଇଜ କରୁଥିବ, କୋଉ ଛୁଆଟା କୋଉ ଜିନିଷକୁ ଭୁଲିବ କହିଲ? ଭୁଲି ପାରିବ? ଭୁଲିବା ପାଇଁ ଚାହିଁଲେ ବି ଭୁଲି ପାରିବନି। ଆରେ ଭାଇ, ଗୋଟେ ଜିନିଷକୁ ସିଏ 12ରୁ 14 ଥର କହୁଛି, କେମିତି ଭୁଲିବ ସିଏ? ଠିକ ଅଛି, ତୁମେ ଦରକାର ପଡ଼ିଲେ ପିଲାମାନେ ଭାତ ଖାଇବା ପାଇଁ ଭୁଲିଯିବ, କିନ୍ତୁ ଫେବୃଆରୀ 18 ତାରିଖକୁ ତୁମେ ଭୁଲି ପାରୁଛ? ଭୁଲି ପାରୁନ। ଠିକ ଅଛି, ଯେମିତି ପିଲାମାନେ ଆମର DAV public ସ୍କୁଲର ପିଲାମାନେ ଆପଣଙ୍କର ଗୋଟିଏ ହାଗରେସାଙ୍ଗ ଚାକିରି ପାଇଛନ୍ତି, ହାଗଲିସ୍। ଦେଖ ତ, ବର୍ତ୍ତମାନ ଦେଖ, ସତୀଦାହ ପ୍ରଥା ପିଲାମାନେ ଆପଣଙ୍କର କିଏ ହଟେଇଥିଲେ ରେ? ସତୀଦାହ ପ୍ରଥା ଆପଣଙ୍କର କିଏ ହଟେଇଥିଲେ ପିଲାମାନେ କୁହ? ଏସ୍ ପିଲାମାନେ, ଲର୍ଡ ୱିଲିୟମ ବେଣ୍ଟିଂ। କେବେ ହଟେଇଥିଲେ ପିଲାମାନେ କୁହ? ଲର୍ଡ ୱିଲିୟମ ବେଣ୍ଟିଂ 1800 ପିଲାମାନେ ଆପଣଙ୍କର 29ରେ। ଆପଣଙ୍କର ଏଇଠି ମନେ ପଡ଼ିଯିବ, କ'ଣ ମନେ ପଡ଼ିବ କୁହ? ପ୍ରିଭିୟସ୍ କ୍ଲାସରେ ଆପଣ ପଢ଼ିଛନ୍ତି ସବୁ ଗଭର୍ଣ୍ଣର ଜେନେରାଲ, ସବୁ ଭାଇସରୟ ସମ୍ପର୍କରେ ଅଲରେଡ଼ି ଆପଣ ପଢ଼ିଛନ୍ତି ଏବଂ ତା ସହିତ ତାକୁ ନେଇକି ଲାଷ୍ଟ 9 ବର୍ଷରେ ଆପଣ ସବୁ କ୍ୱେଶ୍ଚନ୍ ସହିତ ଆନ୍ସରକୁ ବି ଲେଖିଛନ୍ତି। ପ୍ରଥମ ଭାଇସରୟ ଆମର କିଏ ଥିଲେ ରେ? ପ୍ରଥମ ଭାଇସରୟ କିଏ ଥିଲେ କୁହ? ଲର୍ଡ କେନିଂ ଆପଣଙ୍କର ଥିଲେ, ଲର୍ଡ କେନିଂ। ପରୀକ୍ଷାରେ ପଚାରିବ, railway line, post office, telegraph, doctrine of lapse ଏସବୁ ଆପଣଙ୍କର କିଏ ଆଣିଥିଲେ? ଲର୍ଡ ଡେଲାହାଉସି ଆଣିଥିଲେ। ପରୀକ୍ଷାରେ ପଚାରିବ ଯେ ପ୍ରଥମ ରେଲୱେ ଲାଇନ୍ କୋଉଠୁ କେତେ ପର୍ଯ୍ୟନ୍ତ ଆପଣଙ୍କର ଚାଲିଥିଲା, ଆପଣ କରିବେ ନା ବମ୍ବେରୁ ପିଲାମାନେ ଥାନେ ପର୍ଯ୍ୟନ୍ତ। ସେମିତି ଆପଣଙ୍କୁ ପଚାରିବ ଯେ ପିଲାମାନେ ଏଇ ଯୋଉ ଆପଣଙ୍କର ପିଲାମାନେ ରହିଲା ଆପଣଙ୍କର ପାର୍ମାନେଣ୍ଟ ସେଟେଲମେଣ୍ଟ ସିଷ୍ଟମ ବା ଜମିଦାରୀ ପ୍ରଥା ଆପଣଙ୍କର କିଏ ନେଇକି ଆସିଥିଲେ? ପାର୍ମାନେଣ୍ଟ ସେଟେଲମେଣ୍ଟ ସିଷ୍ଟମ ବା ଜମିଦାରୀ ପ୍ରଥା ଆପଣଙ୍କର କିଏ ନେଇକି ଆସିଥିଲେ? ପାର୍ମାନେଣ୍ଟ ସେଟେଲମେଣ୍ଟ ସିଷ୍ଟମ ବା ଜମିଦାରୀ ପ୍ରଥା ଲର୍ଡ କର୍ଣ୍ଣୱାଲିସ୍ ନା? ଏମିତିକା ଆପଣ ରିକଲ୍ କରିବେ, ଟିକେ ଆଖି ବନ୍ଦ କରିବେ ଆଉ ଚିନ୍ତା କରିବେ, ସାର୍ ମୁଁ କ'ଣ କ'ଣ ସବୁ ପଢ଼ିଛି, ମନେ ପଡ଼ିଯିବ ଯେ ଆପଣଙ୍କର ୱାରେନ୍ ହେଷ୍ଟିଂ ପିଲାମାନେ, ତାପରେ ଆପଣଙ୍କର କର୍ଣ୍ଣୱାଲିସ୍ ପିଲାମାନେ, ଡେଲାହାଉସି କ'ଣ କ'ଣ କରିଥିଲେ ମନେ ପଡ଼ିଯିବ ନା? ୱିଲିୟମ ବେଣ୍ଟିଂ କ'ଣ କରିଥିଲେ, ଲର୍ଡ କେନିଂ ପିଲାମାନେ, ଦେନ୍ ଆପଣଙ୍କର ପିଲାମାନେ ମନେ ପଡ଼ିଯିବ ପୁଣି ସେଠି ପିଲାମାନେ ହାଡ୍ରୁ ମନେ ପଡ଼ିଯିବ ନା? କିଏ ରିପନ୍ ହେଇଗଲେ ପିଲାମାନେ ଆପଣଙ୍କର, ଦେନ୍ ଏଇ ଯୋଉ ଲାଇଟନ୍ ହେଇଗଲେ ମନେ ପଡ଼ିଯିବ। ଆଉ ଜଣେ ଜଣଙ୍କୁ ହିଁ ପିଲାମାନେ ଭାରତରେ ମାରି ଦିଆଯାଇଥିଲା, ମନେ ଅଛି ନା? ମାୟକୁ, ମାୟ, ଲର୍ଡ ମାୟ। ଠିକ ଅଛି, ଆଗକୁ ଯିବା।
ଗୋ ବ୍ୟାକ୍ ଟୁ ବେଦସ୍, ପିଲାମାନେ ବେଦକୁ ଫେରିଯାଅ ବୋଲି ଆପଣଙ୍କର କିଏ କହୁଥିଲେ? ଗୋ ବ୍ୟାକ୍ ଟୁ ବେଦସ୍ ବା ବେଦକୁ ଫେରିଯାଅ ବୋଲି ଆପଣଙ୍କର କିଏ କହୁଥିଲେ? ଠିକ ଅଛି, ଗୋ ବ୍ୟାକ୍ ଟୁ ବେଦସ୍ ବା ବେଦକୁ ଫେରିଯାଅ ବୋଲି କିଏ କହୁଥିଲେ ରେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆପଣଙ୍କର କହୁଥିଲେ। ମନେ ପଡ଼ିଯିବ, ଭେରି ଗୁଡ୍। ଆକୁ ନେକ୍ସଟ ଦେଖ, ନେକ୍ସଟ କହୁଛି ପିଲାମାନେ, ଆଲିଗଡ଼ ମୁଭମେଣ୍ଟର ଫାଉଣ୍ଡର କିଏ? ଆଲିଗଡ଼ ମୁଭମେଣ୍ଟ, ଆଲିଗଡ଼ ମୁସଲିମ ୟୁନିଭର୍ସିଟି ପିଲାମାନେ, ଠିକ ଅଛି ରେ, ମହମ୍ମଦିଆନ। ଦେଖ, କର କର, ଆଲିଗଡ଼ ମୁଭମେଣ୍ଟ ପିଲାମାନେ ଆପଣଙ୍କର କିଏ? କିଏ ପିଲାମାନେ କୁହ? ସାର୍ ସୈୟଦ ଅହମଦ ଖାନ। କିଏ ପିଲାମାନେ? ସାର୍ ସୈୟଦ ଅହମଦ ଖାନ। ଠିକ ଅଛି, ଭେରି ଗୁଡ୍। ଆକୁ ଆପଣଙ୍କ ପାଇଁ ଯିବା ନେକ୍ସଟ। ନେକ୍ସଟ ଦେଖ, କହୁଛି ପିଲାମାନେ, ଫାଦର ଅଫ୍ ଇଣ୍ଡିଆନ ରେନେସାନ୍ସ, ଭାରତୀୟ ପୁନର୍ଜାଗରଣ ସଭାର ପୁରୋଧା ବା ଯାହାଙ୍କୁ ପିଲାମାନେ ବ୍ରାହ୍ମ ସମାଜର ପ୍ରତିଷ୍ଠାତା ବୋଲି ଆମେ କହିଥାଉ। ତ ବ୍ରାହ୍ମ ସମାଜର ପ୍ରତିଷ୍ଠାତା ଆପଣଙ୍କର କିଏ ରେ? ରାଜା ରାମମୋହନ ରାୟ ନା? ରାଜା ରାମମୋହନ ରାୟ, ଠିକ ଅଛି। କିନ୍ତୁ ଯଦି ଆପଣଙ୍କୁ ପିଲାମାନେ ପୁନା ସାର୍ବଜନିକ ସଭା କହିବ, ଆପଣ କ'ଣ କରିବେ? ଜଷ୍ଟିସ୍ ମହାଦେବ ଗୋବିନ୍ଦ ରାଣାଡେ କରିବେ। କ'ଣ କରିବେ? ପୁନା ସାର୍ବଜନିକ ସଭା ପଚାରିଲେ ଜଷ୍ଟିସ୍ ମହାଦେବ ଗୋବିନ୍ଦ ରାଣାଡେ କରିବେ। ସେମିତି ଦେଖ ପିଲାମାନେ, ଏଚ୍.ପି. ବ୍ଲାଭାଟ୍ସ୍କି ଆଉ ଆଲାନା ଆର୍ସନା, ଏମାନେ ପିଲାମାନେ କ'ଣ କରିଥିଲେ କିରେ କହିଲ? ଏଇ ମୁଭମେଣ୍ଟଟା କୋଉଠୁ ଆରମ୍ଭ ହେଇଥିଲା? ଆମେରିକାରୁ ଆପଣଙ୍କର ଆରମ୍ଭ ହେଇଥିଲା। କୋଉ ମୁଭମେଣ୍ଟ ପିଲାମାନେ କୁହ? ଏଚ୍.ପି. ବ୍ଲାଭାଟ୍ସ୍କି ଆଉ ଏଇ ଯୋଉ ପିଲାମାନେ ଅଲକଟ, ସେମାନେ କୋଉ ମୁଭମେଣ୍ଟ ଆପଣଙ୍କର କରିଥିଲେ? ଥିଓସଫିକାଲ ସୋସାଇଟି ପିଲାମାନେ ଆପଣଙ୍କର କରିଥିଲେ, ନାଇଁ କିରେ? ଥିଓସଫିକାଲ ସୋସାଇଟି। କିନ୍ତୁ ଭାରତରେ ତାର ନେତୃତ୍ୱ ଆପଣଙ୍କର କିଏ ନେଇଥିଲେ ନା ଆନି ବେସାନ୍ତ ଆପଣଙ୍କର ନେଇଥିଲେ। ସେମିତି ଯଦି ପିଲାମାନେ ଆପଣଙ୍କୁ ପଚାରିବ ସତ୍ୟ ଶୋଧକ ସମାଜ, ପିଲାମାନେ ମନେ ଅଛି ରେ? ସତ୍ୟ ଶୋଧକ ସମାଜ ପିଲାମାନେ ଜ୍ୟୋତିବା ଫୁଲେ। ମନେ ଅଛି ନା? ଆରାମସେ ଆରାମସେ ମନେ ରହିବ ଆପଣ। ଜ୍ୟୋତିବା ଫୁଲେ, ସେ ପିଲାମାନେ ଗୋଟେ ଆପଣଙ୍କର ବହି ବି ଲେଖିଥିଲେ, ଯୋଉ ବହିର ନାଁ ହେଉଛି ପିଲାମାନେ ଗୁଲାମଗିରି। ସେମିତି ୱିଡୋ ରିମ୍ୟାରେଜ ଆସୋସିଏସନ କହିଥିଲେ ପିଲାମାନେ ପଣ୍ଡିତ ବିଷ୍ଣୁ ଶର୍ମା, ପଣ୍ଡିତ ବିଷ୍ଣୁ ଶର୍ମା। ସେମିତି ତତ୍ତ୍ୱବୋଧିନୀ ସଭା ପିଲାମାନେ ଆପଣଙ୍କର କିଏରେ? ଦେବେନ୍ଦ୍ରନାଥ ଟାଗୋର। କିଏ ପିଲାମାନେ? ଦେବେନ୍ଦ୍ରନାଥ ଟାଗୋର ଆପଣଙ୍କର ତତ୍ତ୍ୱବୋଧିନୀ ସଭା। ମନେ ଅଛି ଆପଣଙ୍କର? ଦେଖ, ପ୍ରାର୍ଥନା ସମାଜର ପ୍ରତିଷ୍ଠାତା ଆପଣଙ୍କର କିଏ ବୋଲି ପଚାରିଛି, ଠିକ ଅଛି ରେ? ପ୍ରାର୍ଥନା ସମାଜର ପିଲାମାନେ ପ୍ରତିଷ୍ଠାତା ଆପଣଙ୍କର କିଏ ବୋଲି ପଚାରିଛି। ପଣ୍ଡିତ ବିଷ୍ଣୁ ଶାସ୍ତ୍ରୀ ତ। ଆଉ ମୁଁ କ'ଣ କହିଦେଲି କି ଏଇଟା ପିଲାମାନେ ପଣ୍ଡିତ ବିଷ୍ଣୁ ଶର୍ମା କହିଲେ କି? ଆଚ୍ଛା, ପଣ୍ଡିତ ବିଷ୍ଣୁ ଶାସ୍ତ୍ରୀ। ହଉ, ଠିକ ଅଛି, ପଣ୍ଡିତ ବିଷ୍ଣୁ ପିଲାମାନେ ଶାସ୍ତ୍ରୀ। ଆଉ ଠିକ ଅଛି। ତ ପ୍ରାର୍ଥନା ସମାଜ ଆପଣଙ୍କର କିଏ ରେ? ବାପା ରାସ ଆତ୍ମାରାମ ପାଣ୍ଡୁରାଙ୍ଗ। କିଏ ପିଲାମାନେ? ଆତ୍ମାରାମ ପାଣ୍ଡୁରାଙ୍ଗ। ଦେଖ, ୱିଡୋ ରିମ୍ୟାରେଜ ଆକ୍ଟ ପିଲାମାନେ ଆପଣଙ୍କର କେବେ ଆସିଲା ରେ? ୱିଡୋ ରିମ୍ୟାରେଜ ଆକ୍ଟ ଆପଣଙ୍କର କେବେ ଆସିଲା ପିଲାମାନେ କୁହ? ୱିଡୋ ରିମ୍ୟାରେଜ ଆକ୍ଟ ଆରାମସେ କହିବ ପିଲାମାନେ। ୱିଡୋ ରିମ୍ୟାରେଜ ଆକ୍ଟ ଆପଣଙ୍କର କେବେ ଆସିଲା? 1800 ପିଲାମାନେ 56ରେ। କିଏ ଆଣିଥିଲେ କୁହ ପିଲାମାନେ? କିଏ ଆଣିଥିଲେ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। କିଏ ପିଲାମାନେ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଆପଣଙ୍କର ଆଣିଥିଲେ। ସେମିତି ମୁସଲିମ ଲିଗ୍ ଆପଣଙ୍କର କେବେ ଗଠିତ ହେଇଥିଲା ରେ? ସଲିମୁଲ୍ଲା ଖାନ ଆଉ ପିଲାମାନେ ଆଗା ଖାନଙ୍କ ଦ୍ୱାରା ଢାକାରେ କେବେ ହେଇଥିଲା କୁହ? ମୁସଲିମ ଲିଗ୍ ଆପଣଙ୍କର କେବେ ଗଠିତ ହେଇଥିଲା? 1900 ପିଲାମାନେ ଆମର 6ରେ। ମନେ ଅଛି ନା? 1906ରେ ଆମର ମୁସଲିମ ଲିଗ୍ ଆମର ଗଠିତ ହେଇଥିଲା। ମନେ ଅଛି? Very good. Next କହୁଛି ପିଲାମାନେ ଆପଣଙ୍କର ଉମେନ୍ ମାନଙ୍କ ପାଇଁ ପିଲାମାନେ, ଉମେନ୍ ମାନଙ୍କ ପାଇଁ ଶାରଦା ସଦନ ପିଲାମାନେ, ଦେନ୍ ମହିଳା ଆର୍ଯ୍ୟ ସମାଜ ପିଲାମାନେ, ଦେନ୍ ପିଲାମାନେ ମୁକ୍ତି ମିଶନ, ଏସବୁ ଆପଣଙ୍କର କିଏ କରିଥିଲେ କୁହ? ଶାରଦା ସଦନ, ମହିଳା ଆର୍ଯ୍ୟ ସମାଜ ପିଲାମାନେ, ମୁକ୍ତି ମିଶନ, ଏସବୁ ଆପଣଙ୍କର ପଣ୍ଡିତା ରାମାବାଇ। କିଏ କରିଥିଲେ ରେ? ପଣ୍ଡିତା ରାମାବାଇ। ଦେଖିପାରୁଛ ରେ, ତୁମେ ଯୋଉ ଜିନିଷ ଗୁଡାକୁ ପିଲାମାନେ ଥିଓରିରେ ବର୍ତ୍ତମାନ ପଢିଲ ବା ଯୋଉ ଜିନିଷ ଗୁଡାକୁ ତୁମେ ନୋଟ୍ସ କଲ, ନିଜେ ନିଜେ ପିଲାମାନେ ବେନିଫିଟ୍ସକୁ ବୁଝିପାରିବ ହେଲା। ମାନେ ମୁଁ ଯେମିତି କହୁଛି ଆପଣ ଖାଲି ସେମିତି ୱେରେ ଖାଲି କରି କରି ଯିବେ। ସିଲାବସ୍ ୱାଇଜ୍ ନୋଟ୍ସ କଲେ, ଯେମିତି ମୁଁ କହି କହି ଗଲି, ଆଉ କିଛି କରିବେନି, ଖାଲି ତାକୁ ନେଇକି ହିଁ ଦେଖନ୍ତୁ। ଯେମିତି ଲାଷ୍ଟ 9 ବର୍ଷରେ କ୍ୱେଶ୍ଚନ୍ ଅଛି, ତାକୁ କରିବେ, ଆପଣ ଜାଣିପାରିବେ, ଆରେ ଭା, ମୁଁ ଯାହା ପଢ଼ୁଛି ସେଇ ଭିତରୁ ହିଁ ତ ସବୁ ପଢ଼ୁଛି, ତାହେଲେ ତ ମୁଁ ସବୁ ଜିନିଷ କରିପାରିବି ଦେଖୁ ଦେଖୁ ନା। ଏଇଟା ହେଉଛି ବେନିଫିଟ୍ସ, ଠିକ୍ ଅଛି ନା? ସେଥିପାଇଁ କୁହେ, ଯିଏ ପିଲାମାନେ କଲା ସଫଳତା ପାଇଲା, ଯିଏ ନ କଲା ପିଲାମାନେ ବିଫଳତା ପାଇଲା। ଆଉ ଦେଖ, ଫାଦର ଅଫ୍ ଇଣ୍ଡିଆନ୍ ରେନେସାନ୍ସ କାହାଙ୍କୁ ପିଲାମାନେ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ ରେନେସାନ୍ସ ଆପଣଙ୍କର କାହାଙ୍କୁ ପିଲାମାନେ ଆପଣଙ୍କର କୁହାଯାଏ? ଆରାମସେ କୁହ, ଏବେ ପରା କଲ, ରାଜା ରାମମୋହନ ରୟଙ୍କୁ ଆପଣଙ୍କର କୁହାଯାଏ। ନେକ୍ସଟ ପିଲାମାନେ ପୁଣି କହିଛି ଦେଖ, the pioneer of socio religious movement. Pioneer ମାନେ ଆରମ୍ଭ ପିଲାମାନେ। ଏଇ ଯୋଉ ସୋସିଓ ରିଲିଜିୟସ୍ ମୁଭମେଣ୍ଟ ସବୁ ନା, ସେସବୁର ପିଲାମାନେ ଆରମ୍ଭ କିଏ କରିଥିଲେ ବୋଲି ପଚାରିଛି। ସେସବୁର ଆରମ୍ଭ ଆପଣଙ୍କର କିଏ କରିଥିଲେ? ସେମ୍ ପିଲାମାନେ ରାଜା ରାମମୋହନ ରୟ ହିଁ ଆପଣଙ୍କର କରିଥିଲେ ନା, ମନେ ପଡୁଛି? ଦେଖରେ, ଦେଖ, ନେକ୍ସଟ ପିଲାମାନେ ଆପଣଙ୍କୁ ପଚାରିଛି ଯେ ସ୍ୱାମୀ ବିବେକାନନ୍ଦ ପିଲାମାନେ ରାମକୃଷ୍ଣ ମିଶନ ଆପଣଙ୍କର କେବେ ଗଠନ କରିଥିଲେ? ରାମକୃଷ୍ଣ ମିଶନ ଆପଣଙ୍କର କେବେ ଗଠନ କରିଥିଲେ ପିଲାମାନେ କୁହ, କେବେରେ? ରାମକୃଷ୍ଣ ମିଶନ ଭଲସେ କରିବ, 1800 ପିଲାମାନେ 93ରେ ନା, ଚିକାଗୋ ସମ୍ମିଳନୀ ପିଲାମାନେ, ଚିକାଗୋ ସମ୍ମିଳନୀ, ଠିକ ଅଛି। ତ 1897ରେ ପିଲାମାନେ ସେ ଆପଣଙ୍କର କରିଥିଲେ, ମନେ ଅଛି ରେ? Very good, very good. ଆଚ୍ଛା ପିଲାମାନେ, ତାଙ୍କର ନାଁ ସବୁ କ'ଣ କିରେ ଆପଣଙ୍କର? ଏଇ ଯୋଉ ଲୋକମାନେ ପିଲାମାନେ ଆପଣଙ୍କର ଆସିଥିଲେ ଭାରତରେ, ଯେମିତି ପରିବ୍ରାଜକ ଗୁଡ଼ା, କିଛି କିଛି ପରିବ୍ରାଜକଙ୍କର ନାଁ ଗୁଡ଼ା ଟିକେ ମନେ ପକେଇଲରେ। କିଛି କିଛି ପରିବ୍ରାଜ, ଯେମିତି ହୁଏନସାଙ୍ଗ ପିଲାମାନେ, ସେମିତି ଆଉ କ'ଣ କ'ଣ ସବୁ ପରିବ୍ରାଜକ ତାଙ୍କର ନାଁ ଗୁଡ଼ା କିଛି ମନେ ପକେଇଲ। ଏମିତି ହୁଏନସାଙ୍ଗ ପିଲାମାନେ ଆପଣଙ୍କର ଭାରତକୁ ଆପଣଙ୍କର ଆସିଥିଲେ, ସେମିତି ଆଉ କ'ଣ କ'ଣ ପରିବ୍ରାଜକଙ୍କର ନାଁ ଗୁଡ଼ା ମନେ ପକାଅ। ତୁମେମାନେ ଏତେ ମେଢା, ଖାଲି ଗୋଟେ କହିଲି ମାନେ ସେଇଟାକୁ ହିଁ ତୁମେମାନେ ଲଗେଇଥିବ। ଆଉ ଟିକେ ମାଇଣ୍ଡ ୟୁଜ୍ କର। ଭାରତୀୟ ପିଲାମାନେ ଭାରତରେ ବି ତ ଥିବେ ନା, ସେ ଗୋଟେଟାକୁ ହିଁ ଲଗେଇଥିବ। ଆରେ ମାଇଣ୍ଡଟାକୁ ପିଲାମାନେ କମେଇ ଦେଲେ କେମିତି ହବ? ମାଇଣ୍ଡଟାକୁ ୟୁଜ୍ କରିବ ନା ପିଲାମାନେ, ଠିକ ଅଛି। ଭାରତୀୟ ଆହୁରି ଥିବେ ନା। ଦେଖ, ରାମାନୁଜ ଜଣେ ଜଣେ କହିଲା, ଖାଲି ରାମାନୁଜ ଲଗାଅ। ଆଉ ପିଲାମାନେ କ'ଣ କ'ଣ ହେଇପାରିବ କୁହ? ଆଉ କ'ଣ କ'ଣ ହେଇପାରିବ କୁହ? ଚିନ୍ତା କରିବ ଟିକେ। ଜଣେ ଯଦି ରାମାନୁଜ କହିଲା, ଆଉ 100 ଜଣ ବି ଟିକେ ରାମାନୁଜ ପିଲାମାନେ କହିଦିଅ। ତାପରେ ଆଉ କିଛି ତ ନାହିଁ ଦୁନିଆରେ, ଆଉ ଦୁନିଆରେ କିଛି ଅଛି ନାହିଁ, ଠିକ ଅଛି। Very good, very good. Ramanuja, Shankaracharya, Harshvardhan, ମାନେ କ'ଣ କହିବି ପିଲାମାନେ, କ'ଣ ତୁମମାନଙ୍କୁ ଆଉ କ'ଣ କହିବି ରେ? ଆଉ କିଛି କହିବା ପାଇଁ ପିଲାମାନେ ଭାଷା ନାହିଁ ପିଲାମାନେ, ଠିକ ଅଛି ନା? ମାନେ ତୁମେ ମାଇଣ୍ଡଟାକୁ ପିଲାମାନେ ଷ୍ଟାଟିକ୍ କରିଦେଉଛ। ମାନେ କିଏ ପିଲାମାନେ କ'ଣ କ'ଣ ସବୁ ଭାରତରେ କ'ଣ ମୁନି ଋଷିଙ୍କର କ'ଣ ଅଭାବ ପଡ଼ିଛି ନା କ'ଣ? ଠିକ ଅଛି, ତ ମାଇଣ୍ଡଟାକୁ ଷ୍ଟାଟିକ୍ କରିଦେଉଛ, ଠିକ ଅଛି। ତୁମର ସିଲାବସରେ ଗୋଟେ ପିଲାମାନେ, ଭେରି ଗୁଡ୍, ଚୈତନ୍ୟ, ଏଇ ଛୁଆଟା କିଏ ଆମ ନାଁଟା ଏଇଟା ଏମିତିକା ମୋର ଛୁଆ ଦରକାର। ଚୈତନ୍ୟ କହିଲା, ଶୁଭଶ୍ରୀ ଜେନା, ଭେରି ଗୁଡ୍ ମା, ଶୁଭଶ୍ରୀ ଜେନା ଭେରି ଗୁଡ୍, ଠିକ ଅଛି। ଚୈତନ୍ୟ ପିଲାମାନେ ଯେମିତି ଚୈତନ୍ୟ ଆପଣଙ୍କର ହେଇଗଲେ, ସେମିତି ପିଲାମାନେ ଆପଣଙ୍କର ଆଉ କିଏ କିଏ ମନେ ପକାଅ, ଠିକ ଅଛି। ଗୁରୁ ନାନକ ମନେ ପକେଇଲ, ଆଉ କ'ଣ କ'ଣ ହେଇପାରେ କୁହ, ମନେ ପକାଅ, ଆଉ କ'ଣ କ'ଣ ହେଇପାରେ? ସେଇ କଥା ମୁଁ ତୁମକୁ କହୁଛି, ସେଗୁଡ଼ା ତୁମକୁ କହିଲେ ତୁମେ ତ ପିଲାମାନେ କ'ଣ ମନେ ପକେଇଲେ କ'ଣ ହେଲା? ଏବେ ତୁମେ ଜଣକୁ ମନେ ପକେଇଲ ପିଲାମାନେ, ଠିକ ଅଛି, ଗୌତମ ବୁଦ୍ଧ ହେଇଗଲା, ଭେରି ଗୁଡ୍। ଆଉ କ'ଣ କ'ଣ ହେଇପାରେ ମନେ ପକାଅ, ଆଉ କ'ଣ କ'ଣ ହେଇପାରେ? Very good, very good, very good, ଠିକ ଅଛି। ତାକୁ ପିଲାମାନେ ଆପଣଙ୍କର କ'ଣ ବୋଲି କୁହାଯାଏ ରେ? ଭକ୍ତି ମୁଭମେଣ୍ଟ ବୋଲି ପିଲାମାନେ କୁହାଯାଏ। କ'ଣ ବୋଲି କୁହାଯାଏ? ଭକ୍ତି ମୁଭମେଣ୍ଟ। କବୀର, ଗୁରୁ ନାନକ, ଚୈତନ୍ୟ ପିଲାମାନେ, ଠିକ ଅଛି ରେ, ଏଗୁଡ଼ା ଆପଣଙ୍କର ନା, ଠିକ ଅଛି, ଭକ୍ତି ମୁଭମେଣ୍ଟ ସହିତ ସେମାନେ ଆପଣଙ୍କର ଜଡ଼ିତ। ସୁରଦାସ ପିଲାମାନେ, ତୁଳସୀ ଦାସ, ଆଉ ପିଲାମାନେ ମନେ ଅଛି ନା ରେ? ଠିକ ଅଛି, ସୁରଦାସ, ତୁଳସୀ ଦାସ। ଏଇଠି ଆପଣଙ୍କର ମାନେ ବେସିକ ଭକ୍ତି ମୁଭମେଣ୍ଟରେ ପିଲାମାନେ ବେଳେବେଳେ ଆପଣଙ୍କୁ ସେ ପ୍ରଶ୍ନ ପଚାରେ, ଯେମିତି ପଚାରୁଛି ଯେ ରାମଚରିତ ମାନସ ପିଲାମାନେ, ଠିକ ଅଛି ରେ, ରାମଚରିତ ମାନସ, ରାମଚରିତ ମାନସ ଏଇଟା ପିଲାମାନେ ଆପଣଙ୍କର କିଏ କରିଥିଲେ? ରାମଚରିତ ମାନସ କିଏ ପିଲାମାନେ କୁହ? ରାମଚରିତ ମାନସ କାହାଙ୍କର? ଠିକ ଅଛି, ତୁଳସୀ ଦାସଙ୍କର ପିଲାମାନେ ଆପଣଙ୍କର ରାମଚରିତ ମାନସ। ଠିକ ଅଛି, ମନେ ରହିଯିବ ପିଲାମାନେ ଆପଣଙ୍କର। ଠିକ ଅଛି, ସେମିତି ପିଲାମାନେ ଆପଣଙ୍କର କବୀରଙ୍କର ପିଲାମାନେ ଚୌପାଇ ଗୁଡ଼ା ବି ଆପଣଙ୍କର ପ୍ରାୟତଃ କିଛି କିଛି ମନେ ଥିବ ଆପଣଙ୍କର। କବୀରଙ୍କର ଚୌପାଇ ଗୁଡ଼ା ବି ଆପଣଙ୍କର ମନେ ଥିବ। ଏସବୁ ଆପଣଙ୍କର ମେଡିଭାଲ ହିଷ୍ଟ୍ରିରେ ଆପଣଙ୍କର ପିଲାମାନେ ଆସିଯାଏ। ଠିକ ଅଛି, ଦେଖ, ଲେଖ, ଆଗ ଲେଖ, ଆଗ ଲେଖ ହେଲା। ଠିକ ଅଛି, ଆଗ ଲେଖ ପିଲାମାନେ, ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ, ଠିକ ଅଛି। କେବେ ପିଲାମାନେ? 788ରୁ ଆପଣଙ୍କର 820 ଆପଣଙ୍କର ମଧ୍ୟରେ। ଠିକ ଅଛି, ଠିକ ଅଛି। ସେ ପିଲାମାନେ କୋଉଠି ଆପଣଙ୍କର ଜନ୍ମଗ୍ରହଣ କରିଥିଲେ ନା କେରଳ। କେରଳରେ ପିଲାମାନେ ସେ ଆପଣଙ୍କର କାଲାଡି, କେରଳର କାଲାଡିରେ ସେ ଆପଣଙ୍କର ଜନ୍ମଗ୍ରହଣ କରିଥିଲେ। ଠିକ ଅଛି, ହେଲା। ଏବଂ ସେ ପିଲାମାନେ ଆପଣଙ୍କର କ'ଣ କରିଥିଲେ ନା ସେ ଆପଣଙ୍କର ଅଦ୍ୱୈତା, ଠିକ ଅଛି, ଠିକ ଅଛି, ହେଲା। ସେ ପିଲାମାନେ କୋଉ ଆପଣଙ୍କର ପଚାରିବ, ସେ ଆପଣଙ୍କର କୋଉ ଫିଲୋସଫିକୁ ପିଲାମାନେ ପ୍ରପାଉଣ୍ଡ କରିଥିଲେ? ଠିକ ଅଛି, ଅଦ୍ୱୈତା ଏହା ମାନେ ପିଲାମାନେ କ'ଣ କିରେ? ମନିଜିମ୍। ଠିକ ଅଛି, ମାନେ ସେ କ'ଣ କହୁଥିଲେ ନା ସେ ପିଲାମାନେ କହୁଥିଲେ ଯେ, ଠିକ ଅଛି, ଯେ ବ୍ରାହ୍ମଣ ହେଉଛି ପିଲାମାନେ ଆପଣଙ୍କର, ଠିକ ଅଛି, ବ୍ରାହ୍ମଣ ମାନେ ହେଉଛନ୍ତି ଖାଲି ଗୋଟିଏ ମାତ୍ର ରିଏଲିଟି ବୋଲି କହୁଥିଲେ। ସେ କ'ଣ କହୁଥିଲେ ରେ? କେବଳ ପିଲାମାନେ ବ୍ରାହ୍ମଣ ମାନେ ହେଉଛନ୍ତି ଆପଣଙ୍କର ମାନେ ଆକ୍ଚୁଆଲ ଜିନିଷ, ବ୍ରାହ୍ମଣ ମାନେ ହିଁ ସବୁ କିଛି ସେ କହୁଥିଲେ ଆପଣଙ୍କର। ଆଉ ଠିକ ଅଛି, ହେଲା, ଚଳିବ। ଏବଂ ତାଙ୍କ ପରେ ପିଲାମାନେ ଆପଣଙ୍କର ରାମାନୁଜ, ଠିକ ଅଛି ରେ, ରାମାନୁଜ, ଠିକ ଅଛି, ରାମାନୁଜ ପିଲାମାନେ ଆପଣଙ୍କର ଆସିଥିଲେ। ହେଲା, ଏବେ ଦେଖ, ଏବଂ ଆପଣ ଜାଣିଛନ୍ତି ପିଲାମାନେ ଶଙ୍କରାଚାର୍ଯ୍ୟଙ୍କର ଆଦିଗୁରୁ ପିଲାମାନେ ଶଙ୍କରାଚାର୍ଯ୍ୟଙ୍କର ମଠ ଗୁଡ଼ା ପିଲାମାନେ ଆମର ପୁରୀରେ ବି ଅଛି ନା? ପୁରୀରେ ପିଲାମାନେ ଆପଣଙ୍କର ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ମଠ ଅଛି ପୁରୀରେ, ଦ୍ୱାରକାରେ ଆପଣଙ୍କର ଅଛି, ଶ୍ରୀନଗରୀରେ ଅଛି ଏବଂ ବଦ୍ରିନାଥରେ ତାଙ୍କର ପିଲାମାନେ ମଠ ସବୁ ଆପଣଙ୍କର ରହିଛି। ଠିକ ଅଛି ରେ, ଚଳିବ, ହେଲା। ନେକ୍ସଟ ପିଲାମାନେ ଆପଣଙ୍କର ରାମାନୁଜ। ରାମାନୁଜ, ଠିକ ଅଛି। ରାମାନୁଜ ପିଲାମାନେ ସେ ଆପଣଙ୍କର କ'ଣ କ'ଣ ସବୁ ଲେଖିଥିଲେ ନା କିଛି କିଛି ବୁକ୍ସର ନାଁ ଗୁଡ଼ାକୁ ଲେଖିଦିଅ ଖାଲି, ଠିକ ଅଛି। ଯେମିତି ଆମର ଶ୍ରୀ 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 ଭସ୍ୟା, ଶ୍ରୀ ଭସ୍ୟା ପିଲାମାନେ, ବେଦାନ୍ତ ଦୀପ, ବେଦାନ୍ତ ଦୀପା, ଠିକ ଅଛି, ଗୀତା ଭାଷ୍ୟା ଏବଂ ବେଦାନ୍ତ ସାର, ଏସବୁ ବୁକ୍ ଗୁଡ଼ାକ ଆପଣଙ୍କର ରାମାନୁଜ ପିଲାମାନେ ଆପଣଙ୍କୁ ଲେଖିଥିଲେ। ଠିକ ଅଛି ରେ, ଚଳିବ। ତୁକାରାମ, ରାମାନନ୍ଦ, କବୀର, ଗୁରୁ ନାନକ, ତୁଳସୀଦାସ, ସୁରଦାସ, ଚୈତନ୍ୟ, ଗଲା। ଆସ ଚାର ଗୀତା ଭାଷ୍ୟ, 4 ନମ୍ବରଟା ହେଉଛି ଗୀତା ଭାଷ୍ୟ, ଆଉ 5 ନମ୍ବର, ସରି, ତାର ବେଦାନ୍ତ ସାର, ଶ୍ରୀଭାଷ୍ୟ, ବେଦାନ୍ତ ଦୀପ, ଗୀତା ଭାଷ୍ୟ, ବେଦାନ୍ତ ସାର। ଠିକ ଅଛି ରେ, ଏଗୁଡ଼ା। ଠିକ ଅଛି ରେ, ଚଳିବ। ଆସ ଏବେ ନେକ୍ସଟ ପିଲା, ନେକ୍ସଟ ଆପଣଙ୍କୁ ଯିବା। କୁଆଡ଼େ ଗଲାରେ ଆମର? ଦେଖ, ସୋ ଆପଣଙ୍କୁ ପିଲାମାନେ ପଚାରିଛି ନେକ୍ସଟ ଆପଣଙ୍କର କିଏରେ ଯେ ପ୍ରାର୍ଥନା ସମାଜର ପିଲାମାନେ ଆପଣଙ୍କର ଫାଉଣ୍ଡର କିଏ ବୋଲି ପଚାରିଛି। କ'ଣ ପଚାରିଛି ପିଲାମାନେ? ପ୍ରାର୍ଥନା ସମାଜର ଫାଉଣ୍ଡର ଆପଣଙ୍କର କିଏ ବୋଲି ପଚାରିଛି। କରିପାରିବ? ପ୍ରାର୍ଥନା ସମାଜର ଫାଉଣ୍ଡର ଆରାମସେ ବାପା ରାସୋ। ଠିକ ଅଛି ରେ, କିଏ ପିଲାମାନେ? ଆତ୍ମାରାମ ପାଣ୍ଡୁରାଙ୍ଗ, ଆତ୍ମାରାମ ପାଣ୍ଡୁରାଙ୍ଗ। ଠିକ ଅଛି, ଭେରି ଗୁଡ। ଆକୁ ଆପଣଙ୍କ ପାଇଁ କହୁଛି ଦେଖ, ୱିଡୋ ରିମ୍ୟାରେଜ ଆସୋସିଏସନ, ଯୋଉ ଜାଗାରେ ପିଲାମାନେ ୱିଡୋ ରିମ୍ୟାରେଜ ଆସୋସିଏସନ ପଚାରିବ, ଆପଣ କ'ଣ କରିବେ? ୱିଡୋ ରିମ୍ୟାରେଜ ଆକ୍ଟ କଲେ ପିଲାମାନେ ଆପଣ କରିଥାନ୍ତେ ଆପଣଙ୍କର ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, କିନ୍ତୁ ଏଠି ପଚାରିଛି ୱିଡୋ ରିମ୍ୟାରେଜ ଆସୋସିଏସନ, ତ ଆପଣ କ'ଣ କରିବେ? ବିଷ୍ଣୁ ଶାସ୍ତ୍ରୀ ପଣ୍ଡିତ ବା ପଣ୍ଡିତ ବିଷ୍ଣୁ ଶାସ୍ତ୍ରୀ ଆପଣ କରିବେ। ଦେଖ କହୁଛି ପିଲାମାନେ, ସତ୍ୟାର୍ଥ ପ୍ରକାଶ ଏଇ ବହିଟାକୁ ଆପଣଙ୍କର କିଏ ଲେଖିଛନ୍ତି? ସତ୍ୟାର୍ଥ ପ୍ରକାଶ ଏଇ ବହିଟାକୁ ଆପଣଙ୍କର କିଏ ଲେଖିଛନ୍ତି? ସତ୍ୟାର୍ଥ ପ୍ରକାଶ ଏଇ ବହିଟାକୁ ଆପଣଙ୍କର କିଏ ଲେଖିଛନ୍ତି ରେ? ସତ୍ୟାର୍ଥ ପ୍ରକାଶ। ଏସ୍ ପିଲାମାନେ, ଆରାମସେ କରିବ ରେ, ଆରାମସେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କିଏ ପିଲାମାନେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏଇଟା ୱିଡୋ ରିମ୍ୟାରେଜ ଆକ୍ଟ ଆପଣଙ୍କୁ ପଚାରିଛି, ମାନେ ଆପଣ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଆପଣ କରିବେ। ପଚାରିଛି ମହମ୍ମଦିଆନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ, ଯୋଉଟାକୁ ପିଲାମାନେ ପରବର୍ତ୍ତୀ ସମୟରେ ଆମର କ'ଣ କରାଗଲା ରେ? ପରବର୍ତ୍ତୀ ସମୟରେ ପିଲାମାନେ ଆମର କରାଗଲା ଏଇ ଯୋଉ ଆଲିଗଡ଼ ମୁସଲିମ ୟୁନିଭର୍ସିଟି ଆପଣଙ୍କର କରାଗଲା। କିଏ କରିଥିଲେ? ସେମ୍ ନା, ସାର୍ ସୈୟଦ ଅହମଦ ଖାନ। କିଏ ପିଲାମାନେ? ସାର୍ ସୈୟଦ ଅହମଦ ଖାନ ଆପଣଙ୍କର କରିଥିଲେ। ଆକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର ସେ କ'ଣ ପଚାରିଛି? କହୁଛି ଦେଖ ପିଲାମାନେ, ମହିଳାମାନଙ୍କ ପାଇଁ ଗୋଟେ ୟୁନିଭର୍ସିଟି, ଡେଡିକେଟେଡଲି ମହିଳାମାନଙ୍କ ପାଇଁ ଗୋଟେ ୟୁନିଭର୍ସିଟି ଆପଣଙ୍କର କିଏ କରିଥିଲେ ନା ଧଣ୍ଡ କେଶବ କାର୍ଭେ କରିଥିଲେ। ଏବଂ ସେ ପିଲାମାନେ ପ୍ରଥମ ପୁରୁଷ ଯିଏକି ଜଣେ ଆପଣଙ୍କର ବିଧବାକୁ ଆପଣଙ୍କର ବିବାହ କରିଥିଲେ। କିଏରେ? ଶ୍ରୀ ଧଣ୍ଡ କେଶବ କାର୍ଭେ। ଧଣ୍ଡ କେଶବ କାର୍ଭେ। ମନେ ଅଛି ପିଲା? ମନେ ଅଛି ରେ? ଭେରି ଗୁଡ୍, ବହୁତ ହି ବଢ଼ିଆ। ଠିକ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ ପଚାରିଛି ଆପଣଙ୍କର? ନେକ୍ସଟ କହିଛି ଦେଖ ପିଲାମାନେ, ଗୋ ବ୍ୟାକ୍ ଟୁ ବେଦସ୍, ଏଇ କଥାଟା ଆପଣଙ୍କର କିଏ କହୁଥିଲେ? ଗୋ ବ୍ୟାକ୍ ଟୁ ବେଦସ୍, ବେଦକୁ ଫେରିଯାଅ, କାହିଁକି ନା ବେଦ ହେଉଛି ପିଲାମାନେ ସକଳ ଜ୍ଞାନର ସମାହାର। କିଏ କହୁଥିଲେ ଆପଣଙ୍କର? ସ୍ୱାମୀ, ଏସ୍ ପିଲାମାନେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆପଣଙ୍କର କହୁଥିଲେ। ମନେ ଅଛି ନା? ଭେରି ଗୁଡ୍, ବହୁତ ହି ବଢ଼ିଆ। ଆକୁ ପିଲାମାନେ ନେକ୍ସଟ କହିଛି ରାଜା ରାମମୋହନ ରୟ ପିଲାମାନେ ଏଇ ଭିତରୁ ଆପଣଙ୍କର କୋଉଟାକୁ ଆପଣଙ୍କର କରିଛନ୍ତି? ରାଜା ରାମମୋହନ ରୟ ଏଇ ଭିତରୁ ଆପଣଙ୍କର କୋଉ ସମାଜକୁ ଆପଣଙ୍କର ପ୍ରତିଷ୍ଠା ଆପଣଙ୍କର କରିଛନ୍ତି? ରାଜା ରାମମୋହନ ରୟ ଏଇ ଭିତରୁ କୋଉ ସମାଜକୁ? ଅବଭିୟସଲି ପିଲାମାନେ ବ୍ରାହ୍ମ ସମାଜ। ବ୍ରାହ୍ମ ସମାଜ ପିଲାମାନେ ଆପଣଙ୍କର ରାଜା ରାମମୋହନ ରୟ, ରାଇଟ୍ରେ? ଚଳିବ। ଏମିତି ସବୁ ଗୁଡ଼ାକ ତୁମେ ନିଜେ ନିଜେ କରିବ, ଆଉ ଅଲରେଡ଼ି ଆପଣଙ୍କର କରା ବି ହେଇଛି। ଠିକ ଅଛି, ତ ବର୍ତ୍ତମାନ ପିଲାମାନେ ତୁମେ ଯାଅ, ଏକ୍ଜାକ୍ଟଲି ତୁମେ 10ଟା ବେଳକୁ ଆସିବ। 10ଟା ବେଳେ ଆମେ ମ୍ୟାଥମେଟିକ୍ସ, ରିଜନିଂ, ଦେନ୍ ପିଲାମାନେ କମ୍ପ୍ୟୁଟର ଆମେ କରିବା। ଏକ୍ଜାକ୍ଟଲି 10ଟା ବେଳେ ଆସିବ। ଅଲରେଡ଼ି ଆମର ପିଲାମାନେ 2 ଘଣ୍ଟା ହେଇଗଲା। 10ଟା ବେଳେ ଆସିବ, ଠିକ ଅଛି। ମ୍ୟାଥମେଟିକ୍ସ, ରିଜନିଂ ଆମେ କରିବା ଆଉ କମ୍ପ୍ୟୁଟର। ଠିକ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank.